ମାଧବ କୁଞ୍ଜ ବିହାରୀ ଜୟ ରାଧା। ଗୋପୀଜନ ବଲ୍ଲଭ ଗିରିବରଧାରୀ ଜୟ ଗୋପୀଜନ ବଲ୍ଲଭ ଜୟ ଗୋପୀଜନ ବଲ୍ଲଭ ଗିରିବରଧାରୀ ଜୟ ଗୋପୀଜନ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ ଯଶୋଦାନନ୍ଦନ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ ଯଶୋଦାନନ୍ଦନ ଯମୁନା ତୀରା ବନଚାରୀ ଯମୁନା ତୀରା ବନ ଜୟ ରାଧା ମାଧବ କୁଞ୍ଜ ବିହାରୀ ଜୟ ରାଧା ଜୟ ରାଧା ମାଧବ କୁଞ୍ଜ ବିହାରୀ ଜୟ ରାଧା। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଗୌର ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ।
ଜଣ କିଭଳି ସ୍ୱତନ୍ତ୍ର ଏବଂ ତା ଭିତରେ ଭକ୍ତ ହେଉଛନ୍ତି ପରମ ସ୍ୱତନ୍ତ୍ର। ପରମ ସ୍ୱତନ୍ତ୍ର ମାନେ କି ଭୁଲ ବୁଝିବା ଉଚିତ ନୁହେଁ ଯେ ଭଗବାନଙ୍କର ଶକ୍ତି ନାହିଁ କାହାକୁ ଡାଇରେକ୍ଟ ଭକ୍ତି ଦେବାର। ଭଗବାନଙ୍କର ଶକ୍ତି ଅଛି, ଭଗବାନ ଚାହିଁଲେ ଯେକୌଣସି ଜୀବକୁ ଭକ୍ତି ଦେଇପାରିବେ, କିନ୍ତୁ ଭଗବାନ ଏ ନିୟମ କରିଛନ୍ତି ଭକ୍ତ ବିନା, ଭକ୍ତର କୃପା ବିନା କେହି କେବେ ଭକ୍ତି ପ୍ରାପ୍ତ ହେଇପାରିବେ ନା। କାଲି ଆମେମାନେ ଶୁଣୁଥିଲେ ଭକ୍ତି ସନ୍ଦର୍ଭରେ ଜୀବ ଗୋସ୍ୱାମୀ କିଭଳି କହୁଛନ୍ତି ଯେ ତିନି ପ୍ରକାର ଭକ୍ତ କୃପାରେ ଭକ୍ତି ଲାଭ ହୁଏ। ଆଧୁନିକ କେହି ଏଇ ଜନ୍ମରେ ଅଜ୍ଞାତ ସାରରେ ଭକ୍ତ କୃପା ପାଇଛି, କିମ୍ବା ପ୍ରାକ୍ତନ ପୂର୍ବ ଜନ୍ମରେ ସେ କୌଣସି ଭକ୍ତର କୃପା ପାଇଛି, ସେଥିପାଇଁ ସେ ଭକ୍ତି ପ୍ରାପ୍ତ ହେଇଛି, କିମ୍ବା ପାରମ୍ପରିକ ପରମ୍ପରାରୁ କାହା ମୁଖରୁ ଶୁଣି ଭକ୍ତର ମାହାତ୍ମ୍ୟ, ଭକ୍ତିର ମାହାତ୍ମ୍ୟ, ସିଏ ଭକ୍ତି ଯାଜନ କରିକି ଭକ୍ତି ପାଇଛି। କେହି ସ୍ୱତନ୍ତ୍ର ଭାବରେ ଭକ୍ତି ଏଭଳି ଭଗବାନ କାହାକୁ ପ୍ରଦାନ କରିବେ ନା। ପ୍ରଦାନ କରିବା ମାନେ ନୁହେଁ ଯେ ଭାବିବା ଉଚିତ ନୁହେଁ ଯେ ଭକ୍ତ ବଡ଼ ହେଇଗଲେ ଭଗବାନ ଛୋଟ ହେଇଗଲେ। ନା, ଭଗବାନ ବଡ଼ ହେଲେ ସୁଦ୍ଧା ସେ ଭକ୍ତକୁ ବଡ଼ କରିଦିଅନ୍ତି। ଏ ପ୍ରେମର ସ୍ୱଭାବ। ଭକ୍ତ ଏତେ ଚାଲାକ, ଭକ୍ତ ଭଗବାନଙ୍କ ନିକଟରୁ ଭକ୍ତି ପ୍ରାପ୍ତ ହୁଏ, ସେଇ ଭକ୍ତି ଦ୍ୱାରା ଭଗବାନଙ୍କୁ ବାନ୍ଧି ଦିଏ ଏବଂ ଭଗବାନ ନିଜେ ବନ୍ଧା ପଡ଼ିଯାଆନ୍ତି। ତେଣୁ ଗତକାଲି ଆମେମାନେ ଶୁଣୁଥିଲେ, ଜୀବ ଗୋସ୍ୱାମୀ ସିଦ୍ଧାନ୍ତ ଦେଉଛନ୍ତି ଯେ ଭଗବାନ ସ୍ୱତନ୍ତ୍ର ହେଲେ କାହାକୁ କେବେ ହେଲେ ଭକ୍ତି ପ୍ରଦାନ କରନ୍ତି ନା। ଏ ଶକ୍ତି ଥାଇ ମଧ୍ୟ ସେ ନିୟମ କରିଛନ୍ତି, ମୋ ଭକ୍ତ ମାଧ୍ୟମରେ ମୁଁ କେବଳ ଭକ୍ତି ପ୍ରଦାନ କରିବି। ଭଗବାନଙ୍କର ଏ ନିୟମ। ତେବେ ଆପଣ କହିବେ, ଇଏ କ'ଣ ଭାଗବତର କୌଣସି ପ୍ରମାଣ ଏଥିରେ ଅଛି କି? ହଁ, ଭଗବାନ ବି, ଗୁରୁଦେବ ସତ୍ସଙ୍ଗରେ ଗୋଟେ କଥା କୁହନ୍ତି, ଭକ୍ତ କାହାକୁ ଭକ୍ତି କରେ? ଭକ୍ତ ଭଗବାନଙ୍କୁ ଭକ୍ତି କରେ। ଭକ୍ତ ହେଉଛି ଭଗବାନ ଭକ୍ତିମାନ, ଆଉ ଭଗବାନ ହେଉଛନ୍ତି ଭକ୍ତ ଭକ୍ତିମାନ। ଜଗତରେ ସମସ୍ତେ ଭଗବାନଙ୍କୁ ଭକ୍ତି କରୁଛନ୍ତି, ଭଗବାନ କାହାକୁ ଭକ୍ତି କରନ୍ତି? ବାବା, ଭଗବାନ ବି ଜଣଙ୍କୁ ଭକ୍ତି କରନ୍ତି ଜଗତରେ, ଭକ୍ତକୁ। ଭକ୍ତ ଭଗବାନଙ୍କୁ ଭକ୍ତି କରେ। ଜଗତରେ ସମସ୍ତେ ଭଗବାନଙ୍କୁ ଭକ୍ତି କରନ୍ତି, କିନ୍ତୁ ଭଗବାନ ଭକ୍ତି କରନ୍ତି ଭକ୍ତକୁ। ପ୍ରମାଣ, ଭଗବାନ ଏକାଦଶ ସ୍କନ୍ଧରେ ଉଦ୍ଧବଙ୍କୁ କହୁଛନ୍ତି, ଉଦ୍ଧବ, ମୋର ଭକ୍ତ କେତେ ପ୍ରିୟ ଦେଖ, ମୁଁ କ'ଣ କରେ? ନିରପେକ୍ଷମ ମୁନି ଶାନ୍ତ ନିର୍ବେର୍ୟମ ସମଦର୍ଶନମ ଅନୁବ୍ରଜାମି ଅହଂ ନିତ୍ୟମ ପୂୟୟତ ଅଙ୍ଘ୍ରିରେଣୁଭି। ହେ ଉଦ୍ଧବ, ମୁଁ କ'ଣ କରେ? ମୁଁ ନିଜେ ସ୍ୱୟଂ ଭଗବାନ ହେଇ ମୁଁ କିଭଳି ଭକ୍ତ ଭକ୍ତିମାନ, ମୋ ଭକ୍ତକୁ ଭକ୍ତି କରେ। ଏଠି କହୁଛନ୍ତି ନିରପେକ୍ଷ ମୁନିଶାନ୍ତ ନିର୍ବେରମ ସମଦର୍ଶନମ। କେହି ଭାବିବା ଉଚିତ ନୁହେଁ ଯେ ଭଗବାନ ସବୁ ଭକ୍ତକୁ ଭକ୍ତି କରନ୍ତି, ସବୁ ଭକ୍ତଙ୍କ ପଛରେ ଯାଆନ୍ତି। ନା ନା ନା, ଇଏ ଉତ୍ତମ ଅଧିକାରୀ ଯିଏ ସମ୍ପୂର୍ଣ୍ଣ ଭକ୍ତିମାନ, ତାଙ୍କର କଥା କହୁଛନ୍ତି। ନିରପେକ୍ଷ ମୁନି ଶାନ୍ତମ, ଯିଏ ଶାନ୍ତ ସ୍ୱଭାବରେ ନିରପେକ୍ଷ, କୌଣସି ଜୀବକୁ ଦ୍ୱେଷ କରେ ନା। ନିର୍ବେରମ ସମଦର୍ଶନ, ତାର ବୈରୀ ଭାବ କାହା ପ୍ରତି ନାହିଁ, ଆଉ ସମଦର୍ଶନ, ପ୍ରତ୍ୟେକ ବସ୍ତୁରେ ଭଗବତ ସତ୍ତାକୁ ସେ ଦର୍ଶନ କରୁଛି। ସେଭଳି ଭକ୍ତ ପଛରେ ମୁଁ କ'ଣ କରେ? ଅନୁବ୍ରଜାମି ଅହଂ ନିତ୍ୟମ। ଯେବେଠୁ ଭକ୍ତ ଭକ୍ତି ଶିଖିଲା, ଭଗବାନଙ୍କୁ ଡାକିଲା, ସେ କାହା ପଛରେ ଧାଇଁଛି? ଆମେ କାହା ପଛରେ ଧାଇଁଛେ? ଭଗବାନଙ୍କ ପଛରେ ନା ଆଉ? କିନ୍ତୁ ଭଗବାନ ଭକ୍ତ ପଛରେ ଧାଇଁଛନ୍ତି ସବୁ ସମୟରେ। ଆମେ ଭକ୍ତ ଯେଭଳି ଭଗବାନ ପଛରେ ଧାଇଁଛନ୍ତି, ଭଗବାନ ସେଭଳି ଭକ୍ତ ପଛରେ ଧାଇଁଛନ୍ତି। ଭଗବାନ ନିଜ ମୁଖରେ କହୁଛନ୍ତି, ଅନୁବ୍ରଜାମି ଅହಂ ନିତ୍ୟମ, ପ୍ରତିଦିନ ମୋର ଡ୍ୟୁଟି ହେଲା ମୋ ଭକ୍ତ ପଛରେ ଧାଇଁବା। ଏବଂ କାହିଁକି? ଭକ୍ତର କିଛି ପାଇବାର ଅଛି, ଭକ୍ତର ଭକ୍ତି ପାଇବାର ଅଛି, ସେଥିପାଇଁ ସେ ଭଗବାନଙ୍କ ପଛରେ ଧାଉଁଛି। ଭଗବାନଙ୍କର କ'ଣ ପାଇବାର ଅଛି? ଭଗବାନ ଏହା କହୁଛନ୍ତି, ପୂୟୟତି ଅଙ୍ଘ୍ରି ରେଣୁଭି, ମୁଁ ପବିତ୍ର ହୁଏ ମୋ ଭକ୍ତର ପଦରେଣୁରେ। ଭଗବାନ ଭକ୍ତର ପଦରେଣୁକୁ ନେବା ପାଇଁ ଭଗବାନ ନିତ୍ୟ, ଇଏ ଭାଗବତର ଶ୍ଲୋକ, ଏକାଦଶ ସ୍କନ୍ଧରେ ଉଦ୍ଧବ କହୁଛନ୍ତି, ମୁଁ ପ୍ରତିଦିନ ଭ୍ରମଣ କରୁଛି, ପ୍ରତିଦିନ ଭକ୍ତ ପଛେ ପଛେ ଯାଉଛି। ଶୁଦ୍ଧ ଭକ୍ତ ଯେଉଁଠି ଭ୍ରମଣ କରୁଛି, ତାର ପଛରୁ ମୁଁ କିଭଳି ଅଙ୍ଘ୍ରି ରେଣୁ ବି ପୂୟୟତେ, ପାଦରେଣୁ ନେବି, କାହିଁକି ନା ମୁଁ ପବିତ୍ର ହେବି। ଦେଖନ୍ତୁ, ସାଧାରଣ ଲୋକ ଶୁଣିଲେ ସେ ତ କହିବ ଏ ତ ପୁରା ବିରୁଦ୍ଧ ସିଦ୍ଧାନ୍ତ। ଏ ବିରୁଦ୍ଧ ସିଦ୍ଧାନ୍ତ ନାହିଁ, ଭଗବାନ ନିଜ ମୁଖରେ ଉଦ୍ଧବଙ୍କୁ କହୁଛନ୍ତି। ଶ୍ରୀଧର ସ୍ୱାମୀ ଏ ଶ୍ଲୋକ ଉପରେ ବହୁତ ସୁନ୍ଦର ଟୀକା ରଚନା କରିଛନ୍ତି ଏବଂ ଜୀବ ଗୋସ୍ୱାମୀ ସେ ଆଉ ଗୋଟେ ମତ ଦେଇଛନ୍ତି। ଶ୍ରୀଧର ସ୍ୱାମୀ କହୁଛନ୍ତି, ଭଗବାନ ଯେଉଁ ଭକ୍ତ ପଛରେ ଧାଆନ୍ତି ପଦରେଣୁ ପାଇଁ, କାହିଁକି? ଭଗବାନଙ୍କର କ'ଣ ଦରକାର? ଭଗବାନଙ୍କର ଏ ମନୋଭାବ, ପୂୟତେ ମଦ ଅନ୍ତର୍ବତୀ ବ୍ରହ୍ମାଣ୍ଡିନାମ ପବିତ୍ର କୁର୍ଯ୍ୟାମ ଇତି ଭାବେନ ଇତି। କାରଣ ଭଗବାନଙ୍କର ଅନ୍ତର ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି।
ଏଇ ଭାବନା, ମୋ ଭକ୍ତର, ଶୁଦ୍ଧ ଭକ୍ତର ପଦରେଣୁକୁ ମୁଁ ନେଇଗଲା ପରେ, ମୁଁ ଗ୍ରହଣ କଲା ପରେ ମସ୍ତକରେ, ମୋ ଅନ୍ତର ଭିତରେ ଯେତେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି ସବୁ ପବିତ୍ର ହେଇଯିବ। ଏ ଭାଗବତରେ ସ୍ୱାମୀପାଦ ଲେଖୁଛନ୍ତି ଏଇ ଶ୍ଲୋକ ଉପରେ ଟୀକା। ମୋର ଏଠି କହିବାର ତାତ୍ପର୍ଯ୍ୟ, ପୂର୍ବ ଯେଉଁ ସମ୍ବନ୍ଧ ଥିଲା, ଆରେ ଭଗବାନ ତ ପରମ ସ୍ୱତନ୍ତ୍ର, ଭକ୍ତ କେମିତି ତାଙ୍କଠାରୁ ବଡ଼ ହେଲା? ଯେ ଭଗବାନ ନିଜକୁ ପବିତ୍ର କରିବା ପାଇଁ, ନିଜକୁ ମାନେ ସେ ଅପବିତ୍ର ନୁହନ୍ତି। ଭଗବାନଙ୍କର ଏଇ ମନୋଭାବ, ମୋ ଅନ୍ତର ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି, ମୁଁ ଆକୁ ପବିତ୍ର କିଭଳି କରିବି ନା ମୋ ଭକ୍ତ ରେଣୁ ଦ୍ୱାରା। କିନ୍ତୁ ଜୀବ ଗୋସ୍ୱାମୀ କହୁଛନ୍ତି ଭଗବାନଙ୍କର ଆଉ ଗୋଟିଏ ମନୋଭାବ ନା କ'ଣ? ମଦଭକ୍ତ ଅନକ୍ଷୀକୃତମ ଦୋଷାତ ପବିତ୍ରିତ ସ୍ୱୟଂ ଇତି ଭାବେନ। ମୋ ଭକ୍ତ ମୋ ପାଇଁ ଏତେ ଭଜନ କରୁଛି, ମୁଁ ତା ଋଣ ତ କେବେ ହେଲେ ଶୁଝିପାରିବିନି, କେବେ ହେଲେ କୌଣସି ଜନ୍ମରେ ଶୁଝିପାରିବିନି। ଭଗବାନଙ୍କର ଏଇ ଭାବନା, ସାଧାରଣ ଜଣେ ଦୀନ ଭକ୍ତ ଯେଭଳି ଚିନ୍ତା କରେ, ଭଗବାନଙ୍କର ଅନ୍ତର ଭାବନା ସେଭଳି, ମୁଁ କେବେ ହେଲେ ମୋ ଭକ୍ତ ଋଣକୁ ଶୁଝିପାରିବିନି। ସେଥିପାଇଁ ଭଗବାନ ଭକ୍ତର ରେଣୁକୁ ନେବା ପାଇଁ ପଛେ ପଛେ ଥାଆନ୍ତି। ତେଣୁ କେହି ବିରୁଦ୍ଧ ଭାବିବେ ନା। ଗତକାଲି ଯେଉଁ ଡିସ୍କସନ୍ ପଡ଼ିଥିଲା, ଟିକେ କଷ୍ଟ ଜିନିଷ, କାରଣ ଏଇ ଭକ୍ତମାନଙ୍କୁ ଏଇଭଳି ଭାବରେ ଟ୍ରେନିଂ ହେବାକୁ ପଡ଼ିବ। ଭକ୍ତମାନଙ୍କର ଜିନିଷ ଗୋଟେ ନୁହେଁ ଯେ ବହୁତ ମୌଜ ମଜଲିସ ଜିନିଷ। ଆମେ ବାହାର ଲୋକକୁ ଯେମିତି ମୌଜ ମଜଲିସ ଗପ କହିବୁ, ଭକ୍ତମାନଙ୍କୁ ସେଇ ଜିନିଷ କୁହାଯିବ ନା। ଭକ୍ତମାନେ ଆଟଲିଷ୍ଟ ଜାଣିବା ଦରକାର ସିଦ୍ଧାନ୍ତଟା କ'ଣ। ଆଉ ସିଦ୍ଧାନ୍ତରେ ସ୍ଥିର ହେଲେ ବି, ଜଣେ ଭକ୍ତିରେ ଭକ୍ତି ପ୍ରାପ୍ତ ନହେଲେ ବି, ସେ ସାଧୁଗୁରୁଙ୍କ ଚରଣର ଭକ୍ତି ଚରଣରେ କେବେ ଅପରାଧ କରିବ ନା। ସେ ଜାଣିଦେବ ମୁଁ ଅକ୍ଷମ ଲୋକ, କିନ୍ତୁ ଅପରାଧରୁ ବଞ୍ଚିଯିବ। ତେଣୁ ଭଗବାନ ଭକ୍ତି କାହାକୁ ସ୍ୱତନ୍ତ୍ର ଭାବରେ ପ୍ରଦାନ କରନ୍ତି ନା। ଜୀବ ଗୋସ୍ୱାମୀ ଭକ୍ତି ସନ୍ଦର୍ଭରେ ପ୍ରମାଣ ଦେଲେ, ହୁଏତ ଆଧୁନିକ ଭାବରେ କିମ୍ବା ପ୍ରାକ୍ତନ ଭାବରେ କିମ୍ବା ପରମ୍ପରାରେ ସେ ସାଧୁର କୃପା ପାଇକି ଭକ୍ତି ପ୍ରାପ୍ତ ହେବ। ଯେଉଁଠି ଆମେ ଦେଖୁଛେ ଏ ଜନ୍ମରେ କେଉଁ ସାଧୁ ସଙ୍ଗ କରିନି, କେମିତି ଭକ୍ତି ହେଲା? ନିଶ୍ଚିତ ତାର ପୂର୍ବ ଜନ୍ମର ଭକ୍ତି ଅଛି, ସାଧୁ ସଙ୍ଗର କୃପା ଅଛି। ଭକ୍ତି ମାନେ ସାଧୁ ସଙ୍ଗର କୃପା ଅଛି। ଇଏ ସିଦ୍ଧାନ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଜୀବ ଗୋସ୍ୱାମୀ କିନ୍ତୁ ଭକ୍ତି ସନ୍ଦର୍ଭରେ ସାଧୁଙ୍କର କୃପାଟାକୁ ସୌରୀ କୃପା କହିଲେ। ଭଗବାନଙ୍କର କୃପାଟା ଇଚ୍ଛାମୟ କୃପା ନୁହେଁ। ତା ମାନେ ନୁହେଁ ଯେ ଭଗବାନ ଇଚ୍ଛା କଲେ କାହାକୁ କୃପା କରିପାରିବେ ନା। ଭଗବାନଙ୍କର ଶକ୍ତି ଅଛି, କିନ୍ତୁ ଭକ୍ତ କୃପା ସାପେକ୍ଷ। ଭକ୍ତ ଯାହାକୁ କୃପା କରିବେ, ପ୍ରଭୁପାଦଜୀ ମହାରାଜ ଗୋଟେ ସୁନ୍ଦର ଜିନିଷ କହିଛନ୍ତି। ପ୍ରଭୁପାଦ କହିଛନ୍ତି, ଭଗବାନ ଚାହାନ୍ତି ମୋ ଗୋଲୋକ ବୃନ୍ଦାବନକୁ ସମସ୍ତେ ଯାଇକି ମୋତେ ଡିଷ୍ଟର୍ବ ନ କରନ୍ତୁ। କାରଣ ସମସ୍ତେ ଯଦି ଗୋଲୋକ ବୃନ୍ଦାବନ, କାରଣ କିଏ ଭଗବାନ ପାଇଁ ନ କାନ୍ଦୁଛି? କିଏ ବି ଟିକେ କାନ୍ଦିଦେଲେ ସମସ୍ତେ ଯଦି ଗୋଲୋକ ବୃନ୍ଦାବନକୁ ପଳେଇବେ, ସେଠି ଯାଇ ପୁଣି ଭଗବାନ କିଏ ଧନ ମାଗିବ, କିଏ ଜନ ମାଗିବ। ଆଟଲିଷ୍ଟ ଭଗବାନ ଭକ୍ତକୁ ପଠେଇ ଦେଇଛନ୍ତି, ତୁମେ ଯାହା ସବୁ ଟେଷ୍ଟ କରିକି ସବୁ ସିରିୟସ୍ ଷ୍ଟୁଡେଣ୍ଟ ମାନଙ୍କୁ ମୋ ପାଖକୁ ପଠାଅ, ଯିଏକି ମୋତେ ଡିଷ୍ଟର୍ବ କରିବେନି। ପ୍ରଭୁପାଦ ଗୋଟେ କମନ ଏକ୍ଜାମ୍ପଲ ଦିଅନ୍ତି, ମାୟା ଏଇ କାମ ହିଁ କରୁଛି। ମାୟା ଗୋଟେ କାମ କରୁଛି ଆଉ ଭକ୍ତ ଗୋଟେ କାମ କରୁଛି। ମାୟା ଜଗତରେ ଜୀବକୁ ଟେଷ୍ଟ କରୁଛି, କଷ୍ଟ ଦେଇକି ଭକ୍ତି ଅଭିମୁଖୀ କରୁଛି। ଆଉ ଶୁଦ୍ଧ ଭକ୍ତ ମାୟା ଦ୍ୱାରା ପ୍ରତାରିତ ହେଇ ଯେଉଁ ଭକ୍ତ ଆସୁଛି, ଭକ୍ତି ରାଜ୍ୟକୁ ଆସୁଛି, ଶୁଦ୍ଧ ଭକ୍ତ ତାକୁ ଦେଖୁଛି, ଇଏ କେତେ ଦ୍ୱାରା ମାୟାର କେତେ ପରସେଣ୍ଟ ଇଏ ମାୟାର ନାତ ଖାଇଛି, ଇଏ ଠିକ ଭାବରେ ଚିଙ୍ଖିଛି କି ନାହିଁ, ନହେଲେ ଆଉ ଟିକେ ତାକୁ ମାୟାକୁ ଠେଲିବାକୁ ପଡ଼ିବ। ଶୁଦ୍ଧ ଭକ୍ତ ଯେତେବେଳେ ସାର୍ଟିଫିକେଟ୍ ଦେବେ, ସେତେବେଳେ ଜଣେ ଭକ୍ତି ପ୍ରାପ୍ତ ହେବ, ତାକୁ କେହି କାଟି ପାରିବେନି। ଜୀବ ଗୋସ୍ୱାମୀ କହୁଛନ୍ତି, ଦେଖନ୍ତୁ କ୍ରମ ସନ୍ଦର୍ଭରେ ଏ ଗୋଟିଏ ଶ୍ଲୋକ। ତେଣୁ ଭକ୍ତର କୃପାଟାକୁ ସୌରୀ କୃପା କୁହାଯାଏ। ସୌରୀ ମାନେ ସେ ଇଚ୍ଛା। ଭକ୍ତ କୃପାର କୌଣସି କାରଣ ନାହିଁ। ଭକ୍ତ କାହାକୁ କୃପା କରିବେ, ଭଗବାନ କାହାକୁ କୃପା କରିବେ, ତାପରେ କଣ୍ଡିସନ ଅଛି। ପ୍ରମାଣ ଭଗବାନ ଗୀତାରେ କହିଲେ। ଭଗବାନ ଯେତେବେଳେ ଗୀତାରେ ପ୍ରବଚନ ଲାଷ୍ଟରେ ଶେଷ କରୁଛନ୍ତି, ସେ କଣ୍ଡିସନ ଦେଇଛନ୍ତି, ହେ ଅର୍ଜୁନ, ମୋର ଏଇ ଗୀତାର ବାଣୀକୁ ସମସ୍ତଙ୍କୁ କହିବ ନା, ଅଭକ୍ତଙ୍କୁ କହିବ ନା, ଯେଉଁମାନେ ମୋର ଉପାସନା କରୁନାହାନ୍ତି ସେମାନଙ୍କୁ କହିବ ନା। ଭଗବାନ କଣ୍ଡିସନ ରଖିଛନ୍ତି। କିନ୍ତୁ ଗତକାଲି ଆମେମାନେ ଶୁଣୁଥିଲେ ସାଧବ ଦୀନ ବତ୍ସଳ, ସାଧୁଙ୍କର କଣ୍ଡିସନ ନାହିଁ। ତାହେଲେ ବର୍ତ୍ତମାନ ଯୁକ୍ତି ଆସିବ, ସାଧୁ ଯଦି ସାଧୁଙ୍କର କୌଣସି କଣ୍ଡିସନ ନାହିଁ, ସାଧୁ ଯଦି ଆସିଛନ୍ତି ଏଠି କୃପା କରିବା ପାଇଁ, ଭଗବାନଙ୍କ କୃପାକୁ ଧାରଣ କରିଛନ୍ତି, ସେ ସମସ୍ତଙ୍କୁ କାହିଁକି ପ୍ରଦାନ କରୁନାହାନ୍ତି? ଭଗବାନ କୃଷ୍ଣ କୃପା ଶ୍ରୀମୂର୍ତ୍ତିଙ୍କୁ ଏଠି ପଠେଇ ଦେଇଛନ୍ତି ଭକ୍ତଙ୍କୁ, ତାହେଲେ ଭକ୍ତ କାହିଁକି ସମସ୍ତଙ୍କୁ କୃପା କରନ୍ତି ନା? ପ୍ରକୃତରେ ଭକ୍ତ ସମସ୍ତଙ୍କୁ କୃପା କରୁଛନ୍ତି, କିନ୍ତୁ ଗୋଟିଏ ଜିନିଷ ବାଧକ ରହିଛି, ଜୀବ ଗୋସ୍ୱାମୀ କହୁଛନ୍ତି। ସେ ବାଧକଟି କ'ଣ ବର୍ତ୍ତମାନ ଆମେ ଜାଣିବା। ଇଏ ହେଉଛନ୍ତି ତୃତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ 45 ଶ୍ଲୋକ। ଯେତେବେଳେ ଦେବତାମାନେ ବ୍ରହ୍ମାଙ୍କ ନିକଟରେ ସବୁ ସୃଷ୍ଟି ହେଇଛନ୍ତି, ମହତ୍ତତ୍ଵ ସୃଷ୍ଟି ହେଇଛନ୍ତି ଏବଂ ମହତ୍ତତ୍ଵରୁ ବିଭିନ୍ନ ଭିନ୍ନ ଉପାଦାନ ମାନେ ସୃଷ୍ଟି ହେଇଛନ୍ତି, କିନ୍ତୁ କେହି ପରସ୍ପର ମିଳୁନାହାନ୍ତି, ସୃଷ୍ଟି ହେଇପାରୁନି। ଯେତେବେଳେ ସୃଷ୍ଟି ହେଇପାରୁନି, ସେତେବେଳେ ଦେବତାମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ପ୍ରଭୁ ଆପଣଙ୍କ ଇଚ୍ଛାରେ ବ୍ରହ୍ମାଜୀ ସବୁ ସୃଷ୍ଟି କଲେ, କିନ୍ତୁ ବର୍ତ୍ତମାନ କୌଣସି କୌଣସି ଉପାଦାନ ମିଳୁନାହାନ୍ତି। ଉପାଦାନ ଯଦି ନ ମିଳେ, ବାୟୁ, ଜଳ, ଅଗ୍ନି, ପଞ୍ଚମହାଭୂତ, ଏଗୁଡ଼ିକ ପରସ୍ପର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପରସ୍ପର ନ ମିଳିଲେ ସୃଷ୍ଟି କିଭଳି ହେବ? ସେଥିପାଇଁ ଦେବ ସ୍ତୁତି ଅଛି ଏ ତୃତୀୟ ସ୍କନ୍ଧରେ। ଦେବତାମାନେ ସ୍ତୁତି କରୁଛନ୍ତି, ବହୁତ ସୁନ୍ଦର ସ୍ତୁତି। ଏଇ ସ୍ତୁତିରେ ଜଣାପଡ଼ୁଛି କାହିଁକି ଆମେ ଭଗବାନଙ୍କ କୃପା, ଏ ସାଧୁଙ୍କର କୃପା ପାଇପାରୁନୁ। ସାଧୁ ସମସ୍ତଙ୍କ କୃପା କରିପାରିବେ, କିନ୍ତୁ କାହିଁକି ଆମେ ସାଧୁଙ୍କ କୃପା ପାଇପାରୁନୁ? ସାଧୁ କୃପା କରିସାରିଛନ୍ତି ଅଲରେଡ଼ି। ଏଠି କହୁଛନ୍ତି ତାନଭି ଅସତ୍ ବୃତ୍ତିଭି ଅକ୍ଷିଭି ଯେ ପରାହୃତାନ୍ତಂ ମନସଃ ପରେଶ ଅଥୋ ନ ପଶ୍ୟନ୍ତି ଉରୁଗାୟ ନ୍ୟୁନಂ ଯେତେ ପଦନାସ୍ୟ ବିଳାସ ଲକ୍ଷ୍ୟ। ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ, କେଉଁମାନେ ଆପଣଙ୍କ ଭକ୍ତର କୃପା ପାଇପାରନ୍ତି ନା। ଏଭଳି ଭାଗବତର ଗୋଟିଏ ସ୍ତୁତି ନାହିଁ ଯେଉଁ ସ୍ତୁତିରେ ଭକ୍ତର ମାହାତ୍ମ୍ୟ କୁହାଯାଇନି। ସମସ୍ତେ ସ୍ତୁତି କରିଛନ୍ତି, ଭକ୍ତର ମାହାତ୍ମ୍ୟଟାକୁ ନିଶ୍ଚିତ ରଖିଛନ୍ତି। ଯେଉଁଠି ଭକ୍ତର ମର୍ଯ୍ୟାଦା କଟି ଯାଉଛି, ସେଠି ଶୁଦ୍ଧ ଭକ୍ତିର ସ୍ଥାନ ନାହିଁ, ସେଠି କର୍ମ ମିଶ୍ରା ଭକ୍ତି, ଜ୍ଞାନ ମିଶ୍ରା ଭକ୍ତି ଅଛି। ଦେବତାମାନେ କହୁଛନ୍ତି, ହେ ପ୍ରଭୁ, ତାନଭି ଅସତ୍ ବୃତ୍ତି ବି ଅକ୍ଷି ଯେ, ସେଇମାନଙ୍କର ଅକ୍ଷି ବି ଇନ୍ଦ୍ରିୟମାନେ କ'ଣ ହେଇଛନ୍ତି ନା ପରାହୃତାନ୍ତମ ମନସଃ ପରେଶ। ହେ ପରେଶ, ହେ ପ୍ରଭୁ, ତାଙ୍କର ଅନ୍ତର ମନଟା ଏ ଇନ୍ଦ୍ରିୟମାନଙ୍କ ଦ୍ୱାରା, ଇନ୍ଦ୍ରିୟର ଯେଉଁ ଅନ୍ତର, ଇନ୍ଦ୍ରିୟର ଦୁଇଟା ବୃତ୍ତି ଅଛି, ଟିକେ ବୁଝିବା କଷ୍ଟ ଆପଣଙ୍କୁ, ଆଜି ଟିକେ କଷ୍ଟ ଲାଗିବ। ଇନ୍ଦ୍ରିୟର ଗୋଟେ ଅନ୍ତର୍ବୃତ୍ତି, ଗୋଟେ ବହିବୃତ୍ତି। ଆପଣ ଦେଖିଥିବେ ଇନ୍ଦ୍ରିୟ ଗୋଟେ କାର୍ଯ୍ୟ କରିବା ପାଇଁ ଚାହୁଁଥିବ, କିନ୍ତୁ ଭିତରେ ଗୋଟେ ବୃତ୍ତି ଅଛି, ସେ ଟାଣି ଆଣୁଥିବ। ଯେମିତି ମନର ଦୁଇଟା ବୃତ୍ତି ଅଛି ଏବଂ ଦୁଇଟା ମନ ହିଁ ଅଛି, ଗୋଟେ ଅନ୍ତର୍ମନ, ଗୋଟେ ବହିର୍ମନ। ଗୋଟେ ବାହ୍ୟ ମନକୁ ନେଇ ଅନ୍ତର ଗୋଟେ ବୃତ୍ତି ତିଆରି ହେଇଯାଏ, ସେଟାକୁ ଅନ୍ତର୍ମନ କୁହାଯାଏ। ଯେଭଳି ଇନ୍ଦ୍ରିୟମାନେ ଗୋଟେ ବସ୍ତୁର ଅଭ୍ୟସ୍ତ ହେଇଗଲେ, ମନେ କରନ୍ତୁ ପ୍ରତିଦିନ ଆପଣ ଲଙ୍କା ଖାଉଛନ୍ତି, ଆପଣଙ୍କୁ ସୁଇଟ୍ ରାଇସ୍, ପନିର ସବୁ ଦିଆହେଲା ପରେ ବି ମନ କହୁଥିବ, ବାହ୍ୟ ମନ କହୁଥିବ, ଆରେ ଭକ୍ତମାନେ ତ ବସିଛନ୍ତି, ମୁଁ ଏଠି ଏଇ ଜିନିଷ ସହିତ ଲଙ୍କା ଖାଇବା ଉଚିତ ନୁହେଁ। କିନ୍ତୁ ଅନ୍ତର ମନରେ ବୃତ୍ତି ମାନେ, ଇନ୍ଦ୍ରିୟ ବୃତ୍ତି ମାନେ ଏଭଳି ହେଇଛନ୍ତି, ସେ ସବୁବେଳେ ପ୍ରେରଣା ଦେଉଥିବ ନା ମୋର ଏଇ ଜିନିଷଟା ଦରକାର, ଲଙ୍କା ନହେଲେ ମୋତେ ଏଟା ଭଲ ଲାଗିବନି, ରୁଚି ଲାଗିବନି। ଅନ୍ତର ମନରେ ଗୋଟେ ବୃତ୍ତି ଅଛି। ତେଣୁ ଦେବତାମାନେ କହୁଛନ୍ତି, ପ୍ରଭୁ, ଯେଉଁମାନେ ଅସତ୍ ବୃତ୍ତି ଦ୍ୱାରା, ଅସତ୍ ବୃତ୍ତି ମାନେ ନୁହେଁ ପାପ ଚୋର ଏ କାର୍ଯ୍ୟ ନୁହେଁ, ପାପ ଚୋରି କାର୍ଯ୍ୟ, ପାପ କାର୍ଯ୍ୟ, ଅସତ୍ କାର୍ଯ୍ୟ ଏଇଟା କିଏ ନ କରୁଛି ଜଗତରେ? ସାଧୁ ସଙ୍ଗ ପୂର୍ବରୁ ସମସ୍ତେ ଜଗତରେ କାର୍ଯ୍ୟ କରିଛନ୍ତି। କୁହନ୍ତୁ, କିଏ ସାଧୁ ନ ହେବା ପୂର୍ବରୁ କିଏ ଖରାପ କାମ ନ କରିଛି? କେହି ତ ମା ପେଟରୁ ଶୁକଦେବ ଗୋସ୍ୱାମୀ ନୁହନ୍ତି ନା। ଦେବତାମାନେ ଏଠି ପାପ କଥା କହୁନାହାନ୍ତି, ଅପରାଧ କଥା କହୁଛନ୍ତି। ହେ ପ୍ରଭୁ, ଯେଉଁମାନେ ଅପରାଧ କରି କ'ଣ କରିଛନ୍ତି ନା ଅସତ୍ ବୃତ୍ତି ବି ଅକ୍ଷି ବି, ତାଙ୍କର ପାପ ଦ୍ୱାରା ଇନ୍ଦ୍ରିୟମାନେ କ'ଣ ହେଇଛନ୍ତି ନା ପରାହୃତାନ୍ତ ମନସ ପରେଶ, ଅନ୍ତର୍ବୃତ୍ତି ଯେଉଁ ମନଟା ସେ ପରାହୃତ, ଅପହୃତ ହେଇଯାଇଛି। ସେମାନେ ଇନ୍ଦ୍ରିୟର ବୃତ୍ତି ଦ୍ୱାରା କେବେ ହେଲେ ଆପଣଙ୍କୁ ଚିନ୍ତା କରୁନାହାନ୍ତି, ଆପଣଙ୍କ ଭଜନ ହିଁ କରୁନାହାନ୍ତି। ଆଉ ସବୁଠୁ ବଡ଼ ଦୁଃଖର କଥା ଦେବତାମାନେ କହୁଛନ୍ତି, ଅଥୋ ନ ପଶ୍ୟନ୍ତି ଉରୁଗାୟ ନ୍ୟୁନମ୍। ନିଶ୍ଚିତ ଭାବରେ ଯେଉଁମାନେ ଅପରାଧ କରିଛନ୍ତି ସେମାନଙ୍କର ଅନ୍ତର୍ବୃତ୍ତି ଇନ୍ଦ୍ରିୟମାନଙ୍କ ଦ୍ୱାରା ଅପହୃତ ହେଇଯାଇଛି। ନ୍ୟୁନମ୍, ହେ ଉରୁଗାୟ, ହେ ପ୍ରଭୁ, ନିଶ୍ଚିତ ଭାବରେ ସେମାନେ ଆପଣଙ୍କର ଯେତେ ପଦନାସ୍ୟ ବିଳାସ ଲକ୍ଷ୍ୟ, ଆପଣଙ୍କ ପାଦ ପଦ୍ମରେ ଯେଉଁମାନେ ବିଳାସ କରୁଛନ୍ତି, ଯେଉଁ ଭକ୍ତମାନେ, ତାଙ୍କର କୃପା ସେମାନେ ପ୍ରାପ୍ତ ହେଇପାରନ୍ତି ନା। ଯେଭଳି ମୁଁ ଗତକାଲି କହୁଥିଲି, ଯେତେବେଳେ ଗୁରୁଦେବଙ୍କୁ ପଚରାଯାଏ, ଗୁରୁଦେବ କୃପା କରନ୍ତୁ, ଗୁରୁଦେବ କହିବେ ଆମେ କୃପା ତ କରିସାରିଛୁ। ସାଧୁ କୃପା କରିସାରିଛନ୍ତି, ଜଣେ ଶୁଦ୍ଧ ଭକ୍ତ କୃପାର ଭଣ୍ଡାର ଖୋଲିଛନ୍ତି, କିନ୍ତୁ ଆମେ ପାଇପାରୁନୁ। ଏଇଥିପାଇଁ ଏଠି କହୁଛନ୍ତି ଅସତ୍ ବୃତ୍ତି ଭି, ଜୀବ ଗୋସ୍ୱାମୀ ୟା ଉପରେ ବହୁତ ସୁନ୍ଦର ଟୀକା ଦେଇଛନ୍ତି। ଏ ଟିକେ ବୁଝିବା ପାଇଁ କଷ୍ଟ, କଷ୍ଟ ନାହିଁ, ଟିକେ ଧ୍ୟାନ ଦେବେ, ଅନ୍ୟ ମନସ୍କ ହେଲେ ବୁଝିହେବ ନା। ଜୀବ ଗୋସ୍ୱାମୀ କହୁଛନ୍ତି ସାଧୁର କୃପା ଦୁଇ ପ୍ରକାର। କ୍ରମ ସନ୍ଦର୍ଭରେ ଏଇ ଶ୍ଲୋକର ଟୀକା ଲେଖୁଛନ୍ତି। ସାଧୁ ଯଦି କୃପାର ଶ୍ରୀମୂର୍ତ୍ତି, ତାହେଲେ ସାଧୁ ସଙ୍ଗରେ ବହୁତ ଲୋକ ଯୁକ୍ତି କରନ୍ତି ନା, ସାଧୁ ଯେ ମଳୟ ପବନ କାଷ୍ଠକୁ କରଏ ଚନ୍ଦନ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়। ଆମେ ତ ବହୁତ ଦିନ ସାଧୁ ସଙ୍ଗ କଲୁଣୁ, ସାଧୁ ପାଖରେ ବସିଲୁଣୁ, ବ୍ୟାଧ ନାରଦ ମୁନି କି ଦେଖିଦେଲା ପରେ ପରିବର୍ତ୍ତନ ହେଇଗଲା। ଆମେ ତ ଏତେ କିଛି କରୁଛୁ, କାହିଁକି ସାଧୁଙ୍କର କୃପା ପାଇପାରୁନୁ? ଏହାର କାରଣ କ'ଣ? ଜୀବ ଗୋସ୍ୱାମୀ ଜଣେ ଆଚାର୍ଯ୍ୟ, ସେଥିପାଇଁ ସେ ସନ୍ଦର୍ଭ ରଚନା କଲେ କେବଳ ଭକ୍ତମାନଙ୍କ ପାଇଁ, ବହୁ କଷ୍ଟରେ ରଚନା କରିଛନ୍ତି। ଆଜିକାଲି ତ ଲାଇଟ୍ ଅଛି, ଫ୍ୟାନ୍ ଅଛି, ଡିକ୍ଟର ଫୋନ୍ ଅଛି, କମ୍ପ୍ୟୁଟର ଅଛି। ବୃନ୍ଦାବନରେ ଗୋଟିଏ ବୃକ୍ଷ ମୂଳେ ରହୁଥିଲେ, ରାତିରେ ଦିନ ବେଳେ ପତ୍ରକୁ ଗୋଠେଇକି ରଖୁଥିଲେ ଏବଂ କୌଣସି ଦିଆସିଲି ନଥିଲା। ଦିବା ସମୟରେ ମଥୁରାବାସୀ ବା ଯେତେବେଳେ ମାଧୁଗିରି କରିବା ପାଇଁ ଯାଉଥିଲେ, କିଛି କାଷ୍ଠର ଅଗ୍ନି ଆଣି କାଷ୍ଠ ସଂଯୋଗ କରି ଦିନମାନ ରଖୁଥିଲେ ଏବଂ ଶୀତ ଦିନରେ ସେଇ କାଠ ଦୂର ତାପ ପାଉଥିଲେ ଏବଂ ଦିନମାନ ଯେଉଁ ପତ୍ର ରଖିଥିବେ, ରାତିରେ ସେ ପତ୍ରକୁ ପକେଇବେ, ପତ୍ରଟା ଯେତିକି ସମୟ ଉଠି ପଡ଼ିବ ସେଥିରେ ଲେଖୁଥିଲେ। କାହା ପାଇଁ ଲେଖିଛନ୍ତି? ବୈଷ୍ଣବମାନଙ୍କ ପାଇଁ। ଏତେ କଷ୍ଟ କରିଛନ୍ତି। ଏବଂ ତାଙ୍କ ରଚନାରେ ଯେଭଳି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ଜୀବ ଗୋସ୍ୱାମୀ ଆଚାର୍ଯ୍ୟମାନେ ଭାଗବତ ଏଭଳି ରଚନା କରିଛନ୍ତି, ତାଙ୍କ ଜୀବନ ଚରିତ୍ରରେ ଅଦ୍ଭୁତ ଜିନିଷ ଘଟିଛି। ଜୀବ ଗୋସ୍ୱାମୀ ଗୋଟିଏ ପେଜ୍ କେବେ ଏମିତି ଲେଖନ୍ତି ନା। ଗୋଟିଏ ପେଜ୍, ପ୍ରଥମ ପେଜ୍ ଲେଖି ଦେଇଗଲେ, ଦ୍ୱିତୀୟ ପେଜ୍ ଲେଖିଲେ ସାଇ ଯେଉଁ ନୁହେଁ ସାଇ, ସେଟା ତ ଚରିଯାଏ ନା, ଆର ପେଜ୍କୁ ଉଠିଯିବ। ଏ ପେଜ୍ଟା ଶୁଖିବା ପାଇଁ ହେଲେ ଏ ପେଜ୍ରେ ଯାହା ଲେଖିବାକୁ ଥିବ, ମନେ କରନ୍ତୁ ଗୋଟିଏ ପେଜ୍ରେ 5ଟା ଶ୍ଲୋକ ରହୁଛି, ଦ୍ୱିତୀୟ ପେଜ୍ରେ ଆଉ 5ଟା ଶ୍ଲୋକ ରହିବେ, 10ଟା ଶ୍ଲୋକ। ସେଇ 5ଟି ଶ୍ଲୋକକୁ ସେ ଛାଡ଼ି ଦେଇକି 11 ନମ୍ବର ଶ୍ଲୋକ ରଚନା କରୁଥିଲେ। ଏଇ 5ଟି ଶ୍ଲୋକ କ'ଣ ଲେଖିବେ ସେ ବିଚାର କରିନାହାନ୍ତି ସନ୍ଦର୍ଭ ରଚନା କରିବା ସମୟରେ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଯେତେବେଳେ ଟୀକା ରଚନା କରୁଥିଲେ, ତାଙ୍କର ଟୀକାକୁ ଯଦି ଜଳ ଭିତରେ ପକେଇ ଦିଆଯାଏ ବି ସେ ଓଦା ହେଉନଥିଲା ସେ କାଗଜ। ଭଗବାନ ସ୍ୱୟଂ ଆବିର୍ଭାବୀ ତାଙ୍କର ଦ୍ୱାରା ରଚନା କରିଛନ୍ତି ଏ ଜିନିଷକୁ। ଜୀବ ଗୋସ୍ୱାମୀଙ୍କର ଟୀକା, ଚକ୍ରବର୍ତ୍ତୀଙ୍କର ଟୀକାକୁ ଥରେ ରାଧାକୁଣ୍ଡରେ ପକେଇ ପଡ଼ିଗଲେ ଜଳରେ, ଭକ୍ତମାନେ ସବୁ ବିଚଳିତ ହେଇଗଲେ। ଆଣିକି ଟୀକାକୁ ଦେଖିଲେ ଯେମିତି ସେମିତି ଜଳ ସ୍ପର୍ଶ ହିଁ କରେନି। ଭଗବାନ ସ୍ୱୟଂ ରଚନା କରନ୍ତି ତାଙ୍କ ଦ୍ୱାରା। ଇଏ ଫ୍ୟାକ୍ଟ ଜଣେ ରିଏଲାଇଜ କରିବ ଆମେ କାହିଁକି ସାଧୁ କୃପା ପାଉନି। ସେ କହୁଛନ୍ତି ଯଦି ଜଣଙ୍କର ଅପରାଧ ଥାଏ ତାର କ'ଣ ଅବସ୍ଥା, ଆଉ ଯଦି ଜଣଙ୍କର ନିରପରାଧ ଥାଏ ତାର କ'ଣ ଅବସ୍ଥା। ଏଠି କହୁଛନ୍ତି ଯଦ୍ୟପି ଅପରାଧ ସମ୍ଭବ ବର୍ତ୍ତତେ ପୁରୁଷ ତଦା ତଦ୍ଦୋଷେଣ, ଯଦି କୌଣସି ପୁରୁଷର ଅପରାଧ ଦୋଷ ଅଛି, ଅପରାଧ ମାନେ ନାମ ଅପରାଧ ହଉ, ଧାମ ଅପରାଧ ହଉ, ସେବା ଅପରାଧ ହଉ ବା ବୈଷ୍ଣବ ଅପରାଧ ହଉ, କିନ୍ତୁ ଏଠି ବୈଷ୍ଣବ ଅପରାଧ କଥା କୁହାଯାଉଛି। ଭକ୍ତ ନିକଟ ଯଦି ଅପରାଧ ଥାଏ, ସତ୍ସୁ ନିରାଦରଣ ସାଧାରଣ ମନ୍ୟାଦି ଦୃଷ୍ଟି ନାମଚ, ସେ ଯେହେତୁ ତାର ଅପରାଧ ଅଛି, ସେ ସାଧୁଙ୍କୁ ଦେଖିଲେ ସାଧାରଣ ମନେ କରେ, ହଁ ଇଏ ବି ଜଣେ ସାଧାରଣ ବ୍ୟକ୍ତି, ଇଏ ବି ଜଣେ ସାଧାରଣ ମନୁଷ୍ୟ, ଏଇ ଦୃଷ୍ଟି ତାର ଆସିଯାଏ। ସାଧୁଙ୍କୁ ଯାହାର ଅପରାଧ ଥାଏ ସେ ସାଧୁଙ୍କୁ ଦର୍ଶନ କଲେ ତାର ମନୁଷ୍ୟ ଜ୍ଞାନ ଆସେ। ଏଠି ଜୀବ ଗୋସ୍ୱାମୀ କହୁଛନ୍ତି ସାଧାରଣ ମନ୍ୟାଦି ଦୃଷ୍ଟି ନାମଚ, ଯେହେତୁ ଅପରାଧ ଅଛି ତାର ସାଧାରଣ ଦୃଷ୍ଟି ଆସିଯାଏ, ସେଥିପାଇଁ ସେ କୃପାଟା ପାଇପାରେ ନା। ଏବଂ ସେ କୃପା କିଭଳି ପାଇବ ଏଠି କହୁଛନ୍ତି ତତ୍ ଦୋଷ ଶାନ୍ତାର୍ଥମ ସତ୍ସଙ୍ଗସ୍ୟ ଭଗବତ ସାମୁଖ୍ୟ କାରଣତ୍ୱେ ତତ୍କୃପା ସାହାଯ୍ୟମ ଅପେକ୍ଷିତମ। ସାଧୁ ଚାହୁଁଛନ୍ତି ତାକୁ କୃପା ଦେବା ପାଇଁ, କିନ୍ତୁ ସେ ସାଧୁଙ୍କୁ ତ ମନୁଷ୍ୟ ଜ୍ଞାନ କରିଦେଲେ ନା। ତେଣୁ ସାଧୁ କ'ଣ କରିବେ? ବର୍ତ୍ତମାନ ସାଧୁର କୃପା ଉପରେ ନିର୍ଭର କଲେ। ସାଧୁ ଯଦି ଇଚ୍ଛା କରିବେ ଏଇଟା କୃପା ପ୍ରାପ୍ତ ହଉ, ତାହେଲେ ତାଙ୍କୁ କୃପା ମିଳିବ, ନହେଲେ ମିଳିବ ନା। ଯେଭଳି ଜୀବ ଗୋସ୍ୱାମୀ ଦେଖନ୍ତୁ କେତେ ପରଫେକ୍ଟ ଏକ୍ଜାମ୍ପଲ ଦେଉଛନ୍ତି, କେହି ଡିଫେକ୍ଟ କରିପାରିବେନି, କେତେ ବି ଯୁକ୍ତି କରନ୍ତୁ। ଗୋସ୍ୱାମୀମାନେ ଯାହା ରଚନା କରିଛନ୍ତି ଗୋଟେ ବିଜ୍ଞାନ। ଭଗବାନ ନାରଦ ମୁନି ନଳକୁବେର ମଣିଗ୍ରୀବକୁ ଉଦ୍ଧାର କଲେ। ଆଚ୍ଛା ଆପଣ ବିଚାର କରନ୍ତୁ, ଜୀବ ଗୋସ୍ୱାମୀ କହୁଛନ୍ତି, ଆଚ୍ଛା ନଳକୁବେର ମଣିଗ୍ରୀବ କ'ଣ ସେଇଦିନ ମଦ୍ୟପାନ କରିକି ଅପ୍ସରାଙ୍କ ସହିତ ସେ କ୍ରୀଡ଼ା କରୁଥିଲେ ନା ସବୁଦିନ କରନ୍ତି? ସବୁଦିନ କରନ୍ତି। ନାରଦ ମୁନି ତ ପ୍ରତି ବ୍ରହ୍ମାଣ୍ଡରେ, ପ୍ରତି ଲୋକରେ ପ୍ରତିଦିନ ଦେବତାମାନଙ୍କୁ ଦର୍ଶନ କରନ୍ତି, ନଳକୁବେର ମଣିଗ୍ରୀବକୁ ନାରଦ ମୁନି ପ୍ରତିଦିନ ଦର୍ଶନ କରୁଛନ୍ତି। ସେଇଦିନ କାହିଁ କୃପା କଲେ? ଜୀବ ଗୋସ୍ୱାମୀ କହୁଛନ୍ତି, ପ୍ରତିଦିନ ନଳକୁବେର ମଣିଗ୍ରୀବକୁ ଦେଖିଲେ ସୁଦ୍ଧା ନାରଦ ମୁନି ଆଜି ଇଚ୍ଛା କଲେ, ଇଏ ଅପରାଧୀ, ଆକୁ ଆଜି ମୁଁ ସ୍ୱତନ୍ତ୍ର ଭାବରେ କୃପା କରିବି। ଏ ଇଚ୍ଛା କଲା ପରେ କୃପାଟା କାର୍ଯ୍ୟ କରିବ ଏବଂ ଡାଇରେକ୍ଟ କାର୍ଯ୍ୟ କରିବ ନା। ଅପରାଧୀ ନିକଟରେ କୃପାଟା ଡାଇରେକ୍ଟ କାର୍ଯ୍ୟ କରିବ ନା। ମୁଁ ଆପଣଙ୍କୁ ଶ୍ଲୋକ କରି ପଢ଼ି କହୁନି, ସଂକ୍ଷେପ ପଏଣ୍ଟରେ ଯେତିକି ମୁଁ ସାଧୁଗୁରୁଙ୍କ କୃପାରୁ ମନେ ରଖିଛି ମୁଁ କହୁଛି। ସେ କହୁଛନ୍ତି, ଦେଖ, ଯେତେବେଳେ ଅପରାଧ କରିଛି ତାକୁ ଅଭିଶାପ ଦେଲେ। କିଏ ଅଭିଶାପ ଦେଲେ? ନାରଦ ମୁନି ଅଭିଶାପ ଦେଲେ ନା, ତୁମେ ବୃକ୍ଷ ଯୋନି ପ୍ରାପ୍ତ ହୁଅ। ଅଭିଶାପ ପରେ ତାଙ୍କର ଏ ସାଧୁ ଜ୍ଞାନ ବୋଲି ଆସିଲା, ଅଭିଶାପ ପୂର୍ବରୁ ନୁହେଁ। ଯେ ନିରପରାଧ ବ୍ୟକ୍ତି ଯେ ଏମିତି ସାଙ୍ଗେ ସାଙ୍ଗେ ସାଧୁଗୁରୁଙ୍କୁ ମନୁଷ୍ୟ ଜ୍ଞାନ କରୁଛି, ସାଧୁଗୁରୁ କହିବାକୁ କୃପା ମିଳିଯାଉ, ସାଙ୍ଗେ ସାଙ୍ଗେ ମିଳିଯିବ ନା, ୱିଦାଉଟ୍ ପନିଶମେଣ୍ଟରେ ମିଳିବ ନା। ତାକୁ ପନିଶମେଣ୍ଟ ସାଧୁଗୁରୁ ଦେବେ। ଯେତେବେଳେ ଦଣ୍ଡଟା ମିଳିଯିବ ସେଟା ବିଚାର କରିବେ, ଏଇ ଦଣ୍ଡର କାରଣଟା କ'ଣ? ନଳକୁବେର ମଣିଗ୍ରୀବଙ୍କୁ ଅଭିଶାପ ପରେ ତାଙ୍କର ଜ୍ଞାନ ଆସିଲା, ଆମେ ଅପରାଧ କରିଥିଲୁ, ତାପରେ କ୍ଷମା ପ୍ରାର୍ଥନା କଲେ। କିନ୍ତୁ ଜୀବ ଗୋସ୍ୱାମୀ ଏ ପ୍ରଭୁପାଦଜୀ ଦେଖନ୍ତୁ, ଆପଣ ଭାବୁଥିବେ ଏସବୁ ସନ୍ଦର୍ଭ ଆମେ କେତେବେଳେ ପଢ଼ିବା, ଆମେ ତ ପ୍ରଭୁପାଦଙ୍କ ଗ୍ରନ୍ଥ, ପ୍ରଭୁପାଦଙ୍କ ଗ୍ରନ୍ଥରେ ସବୁ କିଛି ଅଛି। ଆପଣ ଏଇ ଶ୍ଲୋକ ଖୋଲିବେ, ଯାହା ସନ୍ଦର୍ଭରେ ନାହିଁ ପ୍ରଭୁପାଦ ତାର ଏକ୍ଜାମ୍ପଲ ଥୋଇଛନ୍ତି। ମୁଁ ତ ମନେ ମନେ ଚିନ୍ତା କରୁଥିଲି ଏମିତି ଏମିତି କେମିତି ହେଲା, କେମିତି ହେଲା। ପ୍ରଭୁପାଦଙ୍କ ପରପଟ ଖୋଲିଦେଲି, ପ୍ରଭୁପାଦ ଦେଇଛନ୍ତି ମୃଗାରୀ। ମୃଗାରୀକୁ ନାରଦ ମୁନି ସ୍ୱତନ୍ତ୍ର କୃପା କରିବା ପାଇଁ ଗୋଟେ ପ୍ଲାନ୍ ପ୍ରୋଜେକ୍ଟ କରିକି ଯାଇନାହାନ୍ତି। ମୃଗାରୀ ଯେହେତୁ ନିରପରାଧ, ନାରଦ ମୁନିଙ୍କ ସଙ୍ଗ ମାତ୍ରେ ତାକୁ ସ୍ୱତନ୍ତ୍ର କୃପା ମିଳିଗଲା। ଦେଖନ୍ତୁ ସାଧୁ କୃପା କିଭଳି ଅପରାଧୀ ପାଇଁ ଆଉ ନିରପରାଧୀ ପାଇଁ ସମାନ ନୁହେଁ। ନଳକୁବେର ମଣିଗ୍ରୀବକୁ ବୃକ୍ଷ ଜନ୍ମ ହେବାକୁ ପଡ଼ିଲା, ଅପେକ୍ଷା କରିବାକୁ ପଡ଼ିଲା, ଭଗବତ କୃପାର ଅପେକ୍ଷା ପୁଣି ରହିଲା। ଭଗବାନ କୃପା କଲା ପରେ ସେ ଦେବଲୋକକୁ ଗଲେ। କିନ୍ତୁ ପ୍ରଭୁପାଦ କହୁଛନ୍ତି ବ୍ୟାଧକୁ ତା ହେଲାନି ନା, ବ୍ୟାଧକୁ ଅପରାଧ ନାହିଁ ବୋଲି ନାରଦ ମୁନି ତାକୁ ମନ୍ତ୍ର ଦେଲେ, ତାକୁ ଶରୀର ପରିବର୍ତ୍ତନ କରିବାକୁ ପଡ଼ିଲାନି, ଏଇ ଭଜନ କଲା, ଏଇ ଶରୀରରେ ବୈକୁଣ୍ଠକୁ ଚାଲିଲା। ନିରପରାଧ ବ୍ୟକ୍ତିରେ ଏଇ ପାର୍ଥକ୍ୟ। ତେଣୁ ଅପରାଧ ଥିଲେ ସାଧୁ କୃପାଟା ଯେହେତୁ ସୌରୀ କୃପା, ସେ ଇଚ୍ଛା କରିବେ ଏଇ ବ୍ୟକ୍ତିକୁ ମୁଁ କୃପା ଦେବି। ଅପରାଧୀକୁ ଯଦି ଇଚ୍ଛା କରିବେ ସେ କୃପା ଦେବେ। କିନ୍ତୁ କେହି ଜଣେ ଭାବିବ ଠିକ୍ ଅଛି, ମୁଁ ତ ଅପରାଧ କରୁଛି, ଯଦି ଗୁରୁଦେବ ଚାହିଁବେ ମୋତେ କୃପା ଦେଇଦେବେ। ଜୀବ ଗୋସ୍ୱାମୀ କହୁଛନ୍ତି ନା ନା, ଏଠି କହୁଛନ୍ତି ଯତ୍ର ତୁ ସାପରାଧେ ଅପି ସୌରିତ ଏବ କୃପାಂ କୁର୍ବନ୍ତି ତସ୍ୟୈବ ତତମତି ସ୍ୟାତ୍ ନ ମନ୍ୟସଃ। କେହି ଭାବିବା ଉଚିତ ନୁହେଁ ଯେ ସାଧୁ କୃପା ତ ଇଚ୍ଛାମୟ କୃପା, ମୁଁ ଅପରାଧ କଲେ ସୁଦ୍ଧା ଜୀବନ ସାରା ମୋତେ କେଉଁ ଦିନ ଇଚ୍ଛା କରିକି କୃପା କରିଦେଇକି ମୋତେ ପାର କରିଦେବେ। ନା ନା, ଏଟା ହେଉଛି ସ୍ପେଶାଲ କେସ୍। ନଳକୁବେର ଆଉ ମଣିଗ୍ରୀବର ଏଟା ହେଉଛି ସ୍ପେଶାଲ କେସ୍। ଏଇଟାକୁ କେହି ଭାବିକି ସବୁବେଳେ ବୈଷ୍ଣବ ନିନ୍ଦା ବୈଷ୍ଣବ ଅପରାଧ କରି ଭାବିବେନି ମୋତେ ସାଧୁ ପାର କରିନେବେ ବୋଲି। ଏଇଟା ଆମ ପାଇଁ ନୁହେଁ। କିନ୍ତୁ ଆମ ପାଇଁ କ'ଣ ଏଠି କହୁଛନ୍ତି ନିରପରାଧ ପାଇଁ, ଯେଉଁମାନେ ନିରପରାଧ ପ୍ରକୃତରେ ସେମାନେ କହୁଛନ୍ତି ନିରପରାଧ ସତୀ ତତ୍ସଙ୍ଗେନୈବ ଜାତ ପରମ ଉତ୍ତମ ଦୃଷ୍ଟିନାନ୍ତୁ ତେଷାಂ ତେଷୁ ମନ ଅବଧାନ ଅଭାବେ ଅପି ସତ୍ସଙ୍ଗ ମାତ୍ରେ ତତ୍ର କାରଣମ ମିତି। ଜୀବ ଗୋସ୍ୱାମୀ ଏତେ ସୁନ୍ଦର କଥା ଲେଖିଛନ୍ତି। ନାରଦ ମୁନି ଇଚ୍ଛା କଲେ ଏଇ ନଳକୁବେର ମଣିଗ୍ରୀବ ଏମାନେ କୁବେରର ପୁତ୍ର ଏତେ ଉଦ୍ଧତ ହେଇଛନ୍ତି, ଏମାନଙ୍କୁ ଟିକେ କୃପା ମିଳୁ। କିନ୍ତୁ ଯିଏ ନିରପରାଧ ବ୍ୟକ୍ତି, ସାଧୁ ତାଙ୍କୁ ଉତ୍ତମ ଦୃଷ୍ଟି ନ କଲେ ସୁଦ୍ଧା ସେ ସାଧୁ ସଙ୍ଗରେ, ସାଧୁ ସଙ୍ଗର ଅର୍ଥ ଯେଭଳି ଗୋଟେ ବେଷ୍ଟ ଏକ୍ଜାମ୍ପଲ ବିଦେଶୀମାନେ ଏତେ ଶୀଘ୍ର ଭକ୍ତ ହେଇଗଲେ, କୃଷ୍ଣ ଚେତନା ଭଳି ଗୋଟିଏ ଏତେ ଉନ୍ନତ ବିଜ୍ଞାନକୁ ପ୍ରଭୁପାଦଜୀ ମହାରାଜଙ୍କ ନିକଟରୁ ଗ୍ରହଣ କରି ନେଇଗଲେ, କେବଳ ସେମାନେ ନିରପରାଧ ସାଧୁ ସଙ୍ଗରେ, କାରଣ ସେମାନେ ନିରପରାଧ। କୁହନ୍ତୁ କେତେ ସୁନ୍ଦର ପ୍ରସାଦ, କେତେ ବଡ଼ ଭକ୍ତକୁ ବିଶ୍ୱରେ ଅଛନ୍ତି ଡାକନ୍ତୁ, ସେ ଡାକି ଗୋଟେ ଅପରାଧ ବ୍ୟକ୍ତି ଖାଇବାକୁ ଦେବ, ଦେଖିବା ସେମିତି ତା ଅନ୍ତର କେମିତି ପରିବର୍ତ୍ତନ ହେଇଯିବ, ହେଇପାରିବ ନା? ମୁଁ ତ ଶୁଣିଛି ଏ ପ୍ରଭୁପାଦ ଥିଲାବେଳେ ମାୟାପୁରରେ ମୁସଲମାନ ଭାଇମାନେ ତ ଆମର ସେଠି ପ୍ରସାଦ ପାଆନ୍ତି।
ପ୍ରଭୁପାଦ ବହୁତ ମୁସଲମାନ ମାନଙ୍କୁ ବହୁତ ହାଲୁଆ ଦେଇଛନ୍ତି ସନ୍ଧ୍ୟା ସମୟରେ, ପୁଣି ତ ସେମାନେ ବି ଭକ୍ତ ହେଇନାହାନ୍ତି। ସେଇ ଶୁଦ୍ଧ ଭକ୍ତ ସେଇ ପ୍ରସାଦ ଦେଲେ, ସିଏ ଭକ୍ତ ହେଇପାରିଲେ ନା, ସେମାନେ କେମିତି ଭକ୍ତ ହେଇଗଲେ? ନିରପରାଧ ପ୍ରସାଦ ପାଇଦେଲେ, ସଙ୍ଗରେ ବସିଲେ, ନାମ କୀର୍ତ୍ତନ କଲେ। ଏଠି ଜୀବ ଗୋସ୍ୱାମୀ କହୁଛନ୍ତି ନିରପରାଧୀ ବ୍ୟକ୍ତି ପାଇଁ ସାଧୁ ଆଉ ଉତ୍ତମ ଦୃଷ୍ଟି ଦରକାର ନାହିଁ। ସାଧୁ ଇଚ୍ଛା ନ କଲେ ସୁଦ୍ଧା ଆକୁ କୃପା ମିଳୁ ଏଇ ଇଚ୍ଛା ନ କରନ୍ତୁ। ନିରପରାଧ ସତୀ ତତ୍ସଙ୍ଗେ ନୈବ ଜାତ ପରମ ଉତ୍ତମ ଦୃଷ୍ଟି ନାନ୍ତୁ ତେଷାମ ମନ ଅନବଧାନ ଅପି। ସାଧୁର ମନ ନାହିଁ, ସାଧୁର ମନ ଇଚ୍ଛା କରୁନି ସାଧୁ ଯେ ଏଇ ଲୋକ କୃପା ପାଉ ବୋଲି, ଅନବଧାନରେ ବସିଛି ଏମିତି ସାଧୁ, ତା ସାଙ୍ଗରେ କିଏ ନାମ କୀର୍ତ୍ତନ କରିଦେଲା, କିଏ ପ୍ରସାଦ ନେଇଗଲା, ଯେହେତୁ ନିରପରାଧ ସାଙ୍ଗେ ସାଙ୍ଗେ କୃପା ପାଇଯିବ, ସାଙ୍ଗେ ସାଙ୍ଗେ। ତେଣୁ ଆମେ ଯେଉଁ ଦେବତାମାନେ ଯେଉଁ ସ୍ତୁତି କରୁଛନ୍ତି, ଜୀବ ଗୋସ୍ୱାମୀ ଏଇ କ୍ରମ ସନ୍ଦର୍ଭରେ ଟୀକାଟିକି ରଚନା କରିଛନ୍ତି ଯେ ହେ ପ୍ରଭୁ, ଯେଉଁମାନେ ଅପରାଧ କରୁଛନ୍ତି ସେମାନେ କେବେ ହେଲେ ଆପଣଙ୍କ ଭକ୍ତଙ୍କର କୃପା ପ୍ରାପ୍ତ ହେଇପାରିବେ ନା। ଅପରାଧ ଖଣ୍ଡନ ନହେଲା ପର୍ଯ୍ୟନ୍ତ କେବେ ହେଲେ କେହି ଭକ୍ତର କୃପା ପାଇପାରିବେ ନା। ଏବଂ ଭକ୍ତର କୃପା କେହି ପ୍ରାପ୍ତ ନହେଲେ ଦୁଇଟି ଜିନିଷ ତାକୁ ମିଳିବ ନା, ଭକ୍ତିରେ ଶ୍ରଦ୍ଧା ଆଉ ସ୍ୱୟଂ ଭକ୍ତି, ଏଇଟା କେବେ ମିଳିବ ନା। ଭକ୍ତିରେ ଶ୍ରଦ୍ଧା ଆସିବ ନା। ଆପଣ କହିବେ ତାହେଲେ ମହତ, କାଲି କଥା ପଡ଼ିଥିଲା ନା ଶ୍ରବଣ କୀର୍ତ୍ତନ କଥା, ଆପଣ କିଏ ଯୁକ୍ତି କରିପାରନ୍ତି ତାହେଲେ ମହତ କୃପା ସାଧୁ କୃପା ଯଦି ସବୁ କିଛି, ତାହେଲେ ଶ୍ରବଣ କୀର୍ତ୍ତନ କ'ଣ ଦରକାର ନା? ଚକ୍ରବର୍ତ୍ତୀ କାଲି କହିଲେ ନା, ଶୁଶ୍ରୂଷୋ ସଦାଦାନସ୍ୟ ବାସୁଦେବ କଥା ରୁଚି ସ୍ୟାତ୍ ମହତ ସେବୟା ବିପ୍ର ପୁଣ୍ୟ ତୀର୍ଥ ନିଷେବଣା। ଶ୍ରବଣ କୀର୍ତ୍ତନ ଭକ୍ତିର ମୁଖ୍ୟ ଅଙ୍ଗ। ଶ୍ରବଣ କୀର୍ତ୍ତନର ପରିପାକ ଦଶାରେ ରୁଚି ଆସିଲେ ଭକ୍ତି ହେବ, କିନ୍ତୁ ରୁଚିଟା କେବଳ ମହତ ସେବାରେ ପୁଣ୍ୟ ତୀର୍ଥ ନିଷେବଣା। ଗୁରୁଦେବ ଯେଉଁ ଆଦେଶ ଦେଇଛନ୍ତି ତାକୁ କଡ଼ାକଡ଼ି ଭାବେ ପାଳନ କରି ଶ୍ରବଣ କୀର୍ତ୍ତନ ଲାଗି ରହିବାକୁ ପଡ଼ିବ, ତାହେଲେ ରୁଚି ଆସିବ। ଆଉ ଶ୍ରବଣ କୀର୍ତ୍ତନ ବିନା ଗୁରୁଦେବ ଯାହା କୁହନ୍ତି ସବୁ ସମୟରେ, ଏଇଟା ପାଣି ବାଡ଼େଇବା କାମ। ପାଣି ବାଡ଼ଉଥିବ, ଜାଲ ପକେଇଥିବ, ଏ ଜାଲ ନଥିବ, କ'ଣ ମାଛ ଧରା ପଡ଼ିବେ? ଏ ପାଣି ବାଡ଼େଇବା କାମ। କେହି ଯଦି ଭକ୍ତି ନାଁରେ ଶ୍ରବଣ କୀର୍ତ୍ତନ କରୁନି, ଶ୍ରବଣ କୀର୍ତ୍ତନକୁ ଗୌଣ ଅଙ୍ଗ ଭକ୍ତିରେ କରିଦେଉଛି, ସେ କେବେ ଭକ୍ତି ପ୍ରାପ୍ତ ହେଇପାରିବ ନା। ଆଉ ଗୁରୁଦେବ ତାଙ୍କର କଥାରେ ବାର ବାର ହିଁ ଗୋଟିଏ କଥା ଗୁରୁତ୍ୱ ଦିଅନ୍ତି ଏବଂ ମୋତେ ବହୁତ ସେଟା ଗମ୍ଭୀର ଲାଗେ। ଗୁରୁଦେବ କୁହନ୍ତି, ଦୀର୍ଘ ଦିନ ଆଶ୍ରମବାସ କରିବା ପରେ ମଧ୍ୟ ବହୁ ଅର୍ଚ୍ଚନ କରାଗଲା, ନାମଭୋଜନ କରାଗଲା, ଶ୍ରବଣ କରାଗଲା, ସାଧୁର ସେବା ହିଁ ମଧ୍ୟ କରାଗଲା, କିନ୍ତୁ ଅନ୍ତରରେ କିଛି ଆମର ଭକ୍ତି ଆସୁନି, କିଛି ପରିବର୍ତ୍ତନ ହଉନି। ୟାର କାରଣ କ'ଣ? ୟାର ଦୁଇଟି କାରଣ। ଗୋଟିଏ କାରଣ, ଆମେ ନିର୍ଗୁଣ ହରିକଥା ପ୍ରତି ସମୟ ଦେଇନେ। ଭଗବାନ କଥା ଛାଡ଼ି ଆମେ ଯାହା କିଛି ଅନୁଷ୍ଠାନ କରୁଛେ, ଯାହା କିଛି ସେବା କରୁଛେ, ଯଦି ଭଗବତ କଥା ପ୍ରତି ରତି ନ ଆସିଲା, ଶ୍ରମ ଏବ ହି କେବଳମ। କାରଣ ଭଗବତ କଥାର ମହିମାଟା ନ ଜାଣିଲେ ଯେଉଁଟା ସେବା କରିବା ସେଟା କର୍ମ ଜ୍ଞାନ ହେଇଗଲା। କ'ଣ ଖଟିବି ଏଠି ମଠରେ ଏତେ ଦିନ, କ'ଣ ମୋ ଘରେ ତ କାମ କରୁଥିଲି, ଏଠି ମଠରେ ଆସିକି ମୁଁ କାମ କରୁଛି, ଘରେ ତ ରୋଷେଇ କରୁଥିଲି, ମୁଁ ମଠରେ ରୋଷେଇ କରୁଛି, ଝାଡ଼ୁ ମାରୁଛି, ଏଇ ଜ୍ଞାନ ଆସିବ, ସେବା ଜ୍ଞାନ ଆସିବ। କି ସେବା ହେଲା ନା, ହୁଏତ କିଛି ପୁଣ୍ୟ ମିଳିପାରେ, ବାସ୍, ଏ ଭକ୍ତିର ଅଙ୍ଗ ହେଲା ନା। କିନ୍ତୁ ଶ୍ରବଣ କୀର୍ତ୍ତନ ଥିବା ସମୟରେ ଚେତନା ଠିକ୍ ଥିଲାବେଳେ, ଏପରିକି ଜଣେ ସାଧକ ଯଦି ବି ରୋଷେଇ କରେ, କେଉଁଠିକି ଯାଏ, ଶ୍ରବଣ ଅଙ୍ଗ ବିନା ସେ ଯାହା କିଛି କରୁଛି ତାକୁ ଭକ୍ତିରେ ଗଣନ କରାଯିବ, କାରଣ ତାର ଚେତନା ଶୁଦ୍ଧ ଅଛି। ସେ ଜାଣେ ମୁଁ ପ୍ରସାଦ ଭୋଜନ କଲେ ସୁଦ୍ଧା ଇଏ ଭଗବାନଙ୍କର ସେବା। ତେଣୁ ମହତ୍ଵ କୃପାଟା ସବୁଥିର ମୂଳ କାରଣ, ସବୁଥିର ମୂଳ କାରଣ। ତେଣୁ ଏଇ ବୈଷ୍ଣବ ଅପରାଧରେ ଆମେ ଯେଉଁ ଆଲୋଚନା କରିବା, ଏଥିରେ ମୁଖ୍ୟ କାରଣ ହେଲା ଯେ ମହତ୍ତର କୃପା ହେଉଛି ଭକ୍ତିର କାରଣ ଏବଂ ଭକ୍ତିର ବିନାଶ ହେଉଛି ମହତ ଚରଣରେ ଅପରାଧ, ସାଧୁ ଚରଣରେ ଅପରାଧ। ତେବେ ବର୍ତ୍ତମାନଠୁ ଆମେ ଆରମ୍ଭ କରିବା ବୈଷ୍ଣବ ଅପରାଧ ସମ୍ବନ୍ଧରେ। ତ ଆମ ମନରେ ତ ବହୁତ ଯୁକ୍ତି ଅଛି, ବହୁତ ଭକ୍ତଙ୍କର ଏଭଳି ମତ ଥାଏ ଯେ ଅପରାଧଟା କାହା ପ୍ରତି ଲାଗୁ ହୁଏ? ଯେଉଁମାନେ ବୈଷ୍ଣବ, ଯାହାର ବୈଷ୍ଣବର ଗୁଣ ନାହିଁ ତା ପ୍ରତି କ'ଣ ଅପରାଧ ଲାଗୁ ହବ? ଆମର ତ ଏଇ ଭାବନା ଅଛି। ଆଉ କେତେ ଭକ୍ତ ବି ଯୁକ୍ତି କରନ୍ତି ନା, ସାଧୁ ମହତ ମାନେ କୁହାଯାଇଛି ମାନେ ସାଧୁ ଗୁରୁ, କେବଳ ଗୁରୁଦେବଙ୍କ ଚରଣରେ ଅପରାଧ ହିଁ ଅପରାଧ, ଆଉ କାହା ଚରଣରେ ଅପରାଧ ହିଁ ଅପରାଧ ଗଣନା କରାଯିବନି ନା। ଯଦିଓ ଶାସ୍ତ୍ରରେ ମହତ୍ କଥା କୁହାଯାଇଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଶିକ୍ଷାରେ ବହୁତ ଉଦାରତା ଅଛି। ମହାପ୍ରଭୁଙ୍କ ଶିକ୍ଷାରେ ଯେଉଁ ବୈଷ୍ଣବ ଭଗବାନଙ୍କର ଯେତେ ପ୍ରିୟ, ସେ ଯେତେ ଭଜନ କରୁଛି, ତାର ମାନସ ତା ନିକଟରେ ଅପରାଧ କଲା ମାନେ ତୁମକୁ ସେତିକି ପରସେଣ୍ଟ ଅପରାଧ ଭୋଗିବାକୁ ପଡ଼ିବ। ଭକ୍ତିର ସେତିକି ପରସେଣ୍ଟ ବାଧକ। ଆମେ ଶୁଣିବା ଗୋଟେ ପରେ ଗୋଟେ। ଏସବୁ ବହୁତ ଆମର ଯାହା କୁହନ୍ତି ସିଦ୍ଧାନ୍ତ ବିରୁଦ୍ଧ ଜିନିଷ ମନ ଭିତରେ ଅଛି, ମୋର ବି ଥିଲା। ଆପଣ ଭାବନ୍ତୁ ନା ମୁଁ ଯେ ଅପରାଧରୁ ମୁକ୍ତ। ମୁଁ ଏଠି କହିବାର ତାତ୍ପର୍ଯ୍ୟ ଯେ ମୁଁ ଏଇଥିପାଇଁ ଏଇ ଜିନିଷକୁ କହିବା ପାଇଁ ଚାହୁଁଛି, ନିଜେ ମୁଁ ସତର୍କ ହେବି, କିନ୍ତୁ ଭକ୍ତିର ସବୁଠୁ ବଡ଼ ପ୍ରତିବନ୍ଧକ ହେଉଛି ଏ ଜିନିଷ ମହାପ୍ରଭୁଙ୍କ ଶିକ୍ଷାରେ। ଶୁଣିବେ ଆପଣମାନେ, ବୈଷ୍ଣବ ଅପରାଧ କିଏ କରିପାରିବ? ଏମିତି ଲୋକ ଭାବନ୍ତି, ହଁ ମୁଁ କ୍ୱାଲିଫାଏଡ଼ ହେଇଗଲି, ମୁଁ ଗୋଟେ ଉନ୍ନତ ଭକ୍ତ ହେଲେ ମୁଁ ଯେ ଅପରାଧ କରିଦେଇପାରିବି, ଏମିତି କେହି ଭାବିପାରନ୍ତି। ଏବଂ ପ୍ରତ୍ୟେକ ବୈଷ୍ଣବଙ୍କ ନିକଟରେ ଅପରାଧ କ'ଣ ଆମକୁ ଲାଗୁ ହୁଏ କି, ଏମିତି ବିଚାର କେହି କେହି ଭାବନ୍ତି। ଆଉ ବୈଷ୍ଣବ ନିନ୍ଦୁକ, ଯେଉଁମାନେ ବୈଷ୍ଣବଙ୍କୁ ନିନ୍ଦା କରୁଛନ୍ତି, ଅପରାଧ କରୁଛନ୍ତି, ତାଙ୍କ ସହିତ ଆମେ କିଭଳି ବ୍ୟବହାର କରିବା ଏବଂ ବୈଷ୍ଣବ ଅପରାଧ କିଭଳି ନ ହେବ, ସେଥିପାଇଁ ଆମେ କିଭଳି ଆମର ମୁଡ୍ ରଖିବା, କିଭଳି ଆମର ଜୀବନଧାରାକୁ ଆମେ ଗଢ଼ିବା, ଏହି ସମ୍ବନ୍ଧରେ ଆମେ ଆଲୋଚନା କରିବା। ତେବେ ଅପରାଧ ଶବ୍ଦର ଅର୍ଥଟା ହେଉଛି ଆରାଧନାତ୍ ଅପଗତ, ଅପରାଧ ଯିଏ ଆମକୁ ଆରାଧନା ଠାରୁ ଦୂରେଇ ନିଏ, ଭଗବତ ଆରାଧନାରୁ ଯେଉଁଟା ଦୂରେଇ ନିଏ ସେ ହେଉଛି ଅପରାଧ। ଭଗବତ ଆରାଧନାରେ ନାମ, ଭକ୍ତ ଆଉ ଭଗବାନ। ନାମ ନିକଟରେ ଅପରାଧ, ତାକୁ ଅପରାଧ ବୋଲି ନିଆଯିବ, ଭକ୍ତ ନିକଟରେ ଏବଂ ଭଗବାନ ନିକଟରେ। ଅପରାଧ ଶବ୍ଦର ଅର୍ଥ ଯାହା ଆମକୁ ଭଗବତ ଆରାଧନାରୁ ଦୂରେଇ ନିଏ। କିନ୍ତୁ ପାପଟା ଆମକୁ ଭଗବତ ଆରାଧନାରୁ ଦୂରେଇ ନିଏନି। ପାପୀ ଲୋକ ଭଗବାନଙ୍କୁ ଆରାଧନା କରିପାରିବ, ଅପରାଧୀ ଭଗବାନଙ୍କୁ ଆରାଧନା, ଅପରାଧୀ ଲୋକ ବି ଭଗବାନଙ୍କୁ ଆରାଧନା କରିପାରିବ, କିନ୍ତୁ ଡିଫରେଣ୍ଟ ଅଛି। ପାପ ଆଉ ଅପରାଧ ଭିତରେ ପାର୍ଥକ୍ୟ, ଚାରୋଟି ପାର୍ଥକ୍ୟ ମୁଖ୍ୟତଃ ଅଛି। ପାପ କାହା କୁହାଯାଏ? ପାପ ମାନେ ଏଇ ଶରୀରର ସୁଖ ପାଇଁ ଇନ୍ଦ୍ରିୟକୁ ଆମେ ବଶ କରିପାରୁନେ, ସେଥିପାଇଁ ଶରୀରର ଇନ୍ଦ୍ରିୟମାନଙ୍କର ସୁଖକୁ ମେଣ୍ଟେଇବା ପାଇଁ ଆମେ ପାପ କରୁଛେ ଶରୀର ପାଇଁ। ପାପଟା ଆତ୍ମାକୁ ଯେ ଆବୃତ କରେ ନା, ଆତ୍ମାର ଚେତନା ପ୍ରତି ଆବୃତ କରେ ନା, କାରଣ ଇଏ ଇନ୍ଦ୍ରିୟର ବୃତ୍ତି। ଇନ୍ଦ୍ରିୟମାନେ ପୂର୍ବ ଅଭ୍ୟାସ ବଶତଃ ବା ସଙ୍ଗବଶତଃ କୁ ଅଭ୍ୟାସ କରିଦେଇଛନ୍ତି, ତେଣୁ ପାପ କରିଦେଉଛି। ଆପଣ କୁହନ୍ତୁ, କିଏ ଜୀବ ଗୋସ୍ୱାମୀ ପ୍ରଶ୍ନ ଉଠାଉଛନ୍ତି, ତା ପ୍ରଶ୍ନ ଉଠାଉଛନ୍ତି, କିଏ ସାଧୁସଙ୍ଗ ପୂର୍ବରୁ ପାପୀ ନୁହେଁ? ଯଦି ପାପଟାକୁ ଅପରାଧ ହିସାବରେ ଗଣା ହେବ, ତାହେଲେ ଜଗତରେ ତ କେହି ଭକ୍ତ ହେଇପାରିବେନି। ଭଗବାନ ପାପୀ ପ୍ରତି ଏତେ ଦୃଷ୍ଟି ଦିଅନ୍ତିନି, ଅପରାଧୀ ପ୍ରତି ବହୁତ ଦୃଷ୍ଟି ଦିଅନ୍ତି। ଏବଂ ପାପଟା କିଭଳି କ୍ଷୟ ହେଇଯାଏ ନା, ପାପଟା ଯଦି ଦୁଃଖ ଜଣେ ଭୋଗି ଦିଏ, ପାପଟା କ୍ଷୟ ହେଇଯିବ। ପାପୀ ଲୋକ ଦୁଃଖ ଭୋଗି ଦେଲେ ପାପ କ୍ଷୟ ହେଇଯିବ। କିନ୍ତୁ ଅପରାଧୀ ଲୋକ, ଅପରାଧୀ ଯେଉଁମାନେ ଭଗବାନଙ୍କ ଚରଣରେ ଅପରାଧ କରୁଛନ୍ତି, ଭକ୍ତ ଚରଣରେ ଅପରାଧ କରୁଛନ୍ତି, ସେ କ୍ଷୟ ବିନା ହେବ ନା, ତାକୁ ଭୋଗ ବିନା କ୍ଷୟ ହେବ ନା। ବୈଷ୍ଣବ ଚରଣରେ ଅପରାଧ କରୁଛେ ମାନେ ଅପରାଧୀଙ୍କ ନିକଟରୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ ଏବଂ ଅନୁତାପ ବିନା ବି କେବଳ କ୍ଷମା ପ୍ରାର୍ଥନା କରିଦେଲେ ଗୋଟେ ଯାହା କହନ୍ତି ଅଫିସିଆଲ ମୁଡ୍ରେ ତା ନିକଟରୁ ଅପରାଧ କରୁଛି, ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ପତିତାନାଂ ପାବନେଭ୍ୟୋ ବୈଷ୍ଣବ, ଏଇଟା କେମିତି ଶୀଘ୍ର ସରିବ, କିନ୍ତୁ ଅନ୍ତରରେ କୌଣସି ପରିବର୍ତ୍ତନ ହେଇନି। ବା ଏଇଟା ଆମେ ଗୋଟେ ପରିସ୍ଥିତି ଦୃଷ୍ଟିରୁ କହିଦେଉଛେ, କିନ୍ତୁ ମନ ଭିତରେ ଆମର ଭାବନା ଅଛି, ମୁଁ ପରିସ୍ଥିତି ଦୃଷ୍ଟିରେ ଏଟା କହିଦେଲେ, କିନ୍ତୁ ମୁଁ ତାଠାରୁ ବଡ଼, ମୁଁ ଭୁଲଟା କରିଦେଇଛି ତ, ଏଥିରେ ଶୋଧନ ହୁଏ ନା ଅପରାଧ। ତେଣୁ ପାପଟାକୁ କ୍ଷୟ କରିଦେଲେ, ଦୁଃଖ ଭୋଗିଦେଲେ ପାପ କ୍ଷୟ ହେଇଯିବ। ଅପରାଧଟାକୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ, ଅନୁତାପ କରିବାକୁ ପଡ଼ିବ, ନିଜର ଦୈନ୍ୟ ଭାବ ଆଣିବାକୁ ପଡ଼ିବ। ଏବଂ ଦ୍ୱିତୀୟରେ ପାପର ଲସ୍ କ'ଣ? ପାପର ଲସ୍ ହେଉଛି ପାପ କଲେ ସୁଖ ଭୋଗରେ ବାଧାଟା ସୃଷ୍ଟି ହେବ। ଜଣେ ପାପୀ ଲୋକ ସେ ସୁଖ ଭୋଗ କରିପାରିବ, ତାର ଏତିକି ଲସ୍। କିନ୍ତୁ ଯେଉଁମାନେ ବୈଷ୍ଣବ ଚରଣରେ ଅପରାଧ କରୁଛନ୍ତି, ଭଗବତ ଚରଣରେ ଅପରାଧ କରୁଛନ୍ତି, ତାଙ୍କର ତ ବହୁତ ଲସ୍, ତିନିଟା ଲସ୍। ତାଙ୍କର ଅନ୍ତରରେ ପାପର ବୀଜ, ପାପର ପାପ, ପାପର ବୀଜ, ପାପର ଯେଉଁ ବାସନା, ଏଗୁଡ଼ିକ ଅଧିକ ଅଧିକ ସୃଷ୍ଟି ହେବ ଏବଂ ସେ ବହିର୍ମୁଖ ପୁରା ହେଇଯିବ, ଭଗବତ ବିଦ୍ୱେଷ ହେଇଯିବ। ଇଏ ଅପରାଧ କଲା ମାନେ ଇଏ ଅବସ୍ଥା। ଏବଂ ତୃତୀୟରେ ପାପୀ ଲୋକ କିଛି ପୁଣ୍ୟକର୍ମ କରିପାରିବ, ଭଗବାନଙ୍କୁ ଆରାଧନା କଲେ ବି ତାକୁ କିଛି ଫଳ ମିଳିବ। କିନ୍ତୁ ଅପରାଧୀ ଯିଏ ଭଗବତ ଚରଣରେ, ବୈଷ୍ଣବ ଚରଣରେ ଅପରାଧ କରୁଛି, ସେ ଭଗବାନଙ୍କୁ ଯେତେ ପ୍ରକାର ଆରାଧନା କଲେ ସୁଦ୍ଧା ଭଗବାନ ସେଟା ଗ୍ରହଣ କରନ୍ତି ନାହିଁ। ତାକୁ ଭଗବତ ଆରାଧନାର, ବୈଷ୍ଣବ ଆରାଧନାର ଫଳ କିଛି ମିଳିବ। ଏବଂ ପାପ ଶରୀରକୁ ଆବୃତ କରେ, ଅପରାଧ ଆତ୍ମାକୁ ଆବୃତ କରେ। ଆତ୍ମାର ବୃତ୍ତି ସେ ଯେଉଁ ପରମାତ୍ମାଙ୍କର ସେବା କରିବାକୁ ଚାହେଁ, ଏ ବୃତ୍ତିକୁ ଆବରଣ କରେନି। ଏ ହେଉଛି ପାପ ଆଉ ଅପରାଧ ଭିତରେ ପାର୍ଥକ୍ୟ। ଏବଂ ଅପରାଧ ଭିତରେ ସବୁଠୁ ବଡ଼ ଅପରାଧ କ'ଣ? ବିଷୟ ଜାତୀୟ ଅପରାଧ ଠାରୁ ଆଶ୍ରୟ ଜାତୀୟ ଅପରାଧ ହେଉଛି ଶ୍ରେଷ୍ଠ। ବିଷୟ ଜାତୀୟ ଅପରାଧ ମାନେ ଭଗବତ ଅପରାଧ। ଭଗବାନଙ୍କ ଚରଣରେ ଅପରାଧ କଲେ ଭଗବାନଙ୍କ ନାମ କ୍ଷୟ ହେଇଯିବ। ସେଥିପାଇଁ ଯେଉଁମାନେ ପୂଜାରୀ, ତାଙ୍କୁ ଅଧିକ ନାମ କରିବା ପାଇଁ କୁହାଯାଏ। ପୂଜାରୀ ମାନେ ପ୍ରତିଦିନ କିଛି ସ୍ତୁତି ପଢ଼ିବା ଦରକାର। ସେଥିପାଇଁ ଅର୍ଚ୍ଚନ ବିଧିରେ ହିଁ ଅଛି, ଯେଉଁମାନେ ଅର୍ଚ୍ଚନ କରନ୍ତି ତାଙ୍କୁ ସେଇ ଅର୍ଚ୍ଚନ ସମୟରେ, ଭଗବାନଙ୍କୁ ଶୃଙ୍ଗାର କରିବା ସମୟରେ ସେମାନେ ସବୁ ସ୍ତୁତି ପଢ଼ିବା ଦରକାର। ଭଗବାନଙ୍କର ଲୀଳା, ଅଷ୍ଟକ ଏଗୁଡ଼ା ସବୁ ପଢ଼ିବା ଦରକାର। ତେଣୁ ଭଗବତ ଅପରାଧଟା ନାମରେ, ସ୍ତୁତିରେ ଏଗୁଡ଼ିକ କ୍ଷୟ ହେଇଯାଏ। କିନ୍ତୁ ତାଠୁ ଆଶ୍ରୟ ଜାତୀୟ ଅପରାଧ, ଭକ୍ତ ଅପରାଧ, ବୈଷ୍ଣବ ଅପରାଧ ତାଠୁ ଶ୍ରେଷ୍ଠ। ଏବଂ ବୈଷ୍ଣବ ଅପରାଧଠାରୁ ଶ୍ରେଷ୍ଠ କେଉଁ ଅପରାଧ ବୈଷ୍ଣବମାନଙ୍କ ଭିତରେ? ଗୁରୁବା ଅପରାଧ, ଗୁରୁଦେବଙ୍କ ଚରଣର ଅପରାଧ। ଏବଂ ଗୁରୁଦେବଙ୍କ ନିକଟରେ ଅପରାଧ ଭିତରେ ଜଣେ ଗୁରୁଦେବଙ୍କର ଆଦେଶକୁ ପାଳନ କରିପାରୁନାହିଁ ତ ଅପରାଧ। ଗୁରୁଦେବ ଏଥିପାଇଁ ଯଦି ଦୁଃଖ କରନ୍ତି ନା, ତା ଭିତରେ ସବୁଠୁ ଗୁରୁ ଅପରାଧ ଭିତରେ ସବୁଠୁ ବଡ଼ ଅପରାଧ ଯେତେବେଳେ ଗୁରୁଦେବଙ୍କୁ ମନୁଷ୍ୟ ଜ୍ଞାନ ହେଇଯାଏ, ଏ ସବୁଠୁ ବଡ଼ ଅପରାଧ। ଭକ୍ତିର ବୀଜ ପୁରା ଉପୁଡ଼ିଯିବ, ଶେଷ। ମନେ କୁଞ୍ଜର ଶୌଚବ, ପ୍ରହ୍ଲାଦ ମହାରାଜ କହୁଛନ୍ତି, ଯେତେବେଳେ ଶିକ୍ଷା ଦେଉଛନ୍ତି ସେ କହୁଛନ୍ତି, ଯାହାର ଗୁରୁଦେବଙ୍କ ପ୍ରତି ମନୁଷ୍ୟ ଜ୍ଞାନ ଅଛି, ତାର ଯେତେ ତପ ଜ୍ଞାନ ଯାହା କିଛି ଅଛି ସବୁ କୁଞ୍ଜର ଶୌଚବତ। ଦୁଇଟା ଜାଗାରେ ଏଟାକୁ କୁଞ୍ଜର ଶୌଚବତ, ଅଜାମିଲ ଚରିତ୍ରରେ କୁଞ୍ଜର ଶୌଚବତ ଅଛନ୍ତି, ପ୍ରହ୍ଲାଦ ମହାରାଜ ବି କହୁଛନ୍ତି ହସ୍ତି ସ୍ନାନ ସଦୃଶ। ତେଣୁ ଆଶ୍ରୟ ଜାତୀୟ ଅପରାଧ ଭିତରେ ଗୁରୁଦେବଙ୍କୁ ଜଣେ ମନୁଷ୍ୟ ଜ୍ଞାନ କରିଦେବ ମାନେ ତାର ଭକ୍ତିର ଆଉ କୌଣସି ଲେଶ ହିଁ ରହିବ ନାହିଁ, ସବୁ ନଷ୍ଟ ହେଇଯିବ। ତେବେ ବୈଷ୍ଣବ କିଏ? କାରଣ ଆମର ତ ବହୁତ ବ୍ୟକ୍ତି, ସେ କ'ଣ ବୈଷ୍ଣବ ହେଇଛି, ସେ ଏଭଳି କାମ କରୁଛି, ଆମେ ତାକୁ କହିଲୁ କ'ଣ ଅସୁବିଧା ହେଇଗଲା, ସେ କ'ଣ ବୈଷ୍ଣବ ହେଇଛି? ତେଣୁ ବୈଷ୍ଣବ କାହାକୁ କୁହାଯାଏ? ମହାପ୍ରଭୁଙ୍କ ଶିକ୍ଷାରେ ଆପଣ ତ ହରିନାମ ଚିନ୍ତାମଣି ଶୁଣିଥିଲେ, ମହାପ୍ରଭୁ କହୁଛନ୍ତି ଯିଏ ଗୋଟିଏ ନାମ କରେ ଭଗବାନଙ୍କର, ଯିଏ କୃଷ୍ଣ ନାମ ଥରେ କରୁଛି ସେ ହେଉଛି ବୈଷ୍ଣବ। ପ୍ରଭୁପାଦ ବୈଷ୍ଣବର ସଂଜ୍ଞାକୁ ମୁଁ ଦେଖୁଥିଲି, ପ୍ରଭୁପାଦ ତ କେତେ ପ୍ରକାର ଦେଇଛନ୍ତି, କିନ୍ତୁ ଲାଷ୍ଟରେ ଗୋଟିଏ କଥା କହିଛନ୍ତି, Jiva is the part and parcel of Krishna, he is original the devotee of Krishna. ତେଣୁ ଜୀବ ହେଉଛନ୍ତି ଭଗବାନଙ୍କର ଅଂଶ, ସେ ବାସ୍ତବରେ କୃଷ୍ଣଙ୍କର ଭକ୍ତ। ତେଣୁ ପ୍ରଭୁପାଦ କହୁଛନ୍ତି ସମସ୍ତେ ହେଉଛନ୍ତି ବୈଷ୍ଣବ। କେହି ପ୍ରଭୁପାଦ ବହୁତ କୋଟ୍ କହିଛନ୍ତି। ମୁଁ ଗୋଟେ ପ୍ରଭୁପାଦଙ୍କର ଏଠି ପ୍ରଭୁପାଦ କହୁଛନ୍ତି, any engagement for Krishna, he is Vaishnava. ଯିଏ କୃଷ୍ଣଙ୍କ ପାଇଁ କିଛି କାମ କରୁଛି ହେଉଛି ବୈଷ୍ଣବ। And if he is under the guidance of his spiritual master and doing business according to the direction of the spiritual master, he is Vaishnava. ଯିଏ ଗୁରୁଦେବଙ୍କ ଆଦେଶରେ କିଛି କାର୍ଯ୍ୟ କରୁଛି ହେଉଛି ବୈଷ୍ଣବ। ଏଠି ବି ପ୍ରଭୁପାଦ ବୈଷ୍ଣବରେ ସଂଜ୍ଞା ଦେଲେ, ପୁଣି ପ୍ରଭୁପାଦ ସଂଜ୍ଞା ଦେଇଛନ୍ତି ଜୀବ ହେଉଛି କୃଷ୍ଣଙ୍କର ଭକ୍ତ, ତେଣୁ ସିଏ ବୈଷ୍ଣବ। କେହି ଭାବିବେନି ପ୍ରଭୁପାଦ ଏଠି ଏ କଥା କହିଛନ୍ତି, ଏଠି ଏ କଥା କହିଛନ୍ତି, ଏଠି ଏ କଥା କହିଛନ୍ତି। ମହାପ୍ରଭୁଙ୍କ ଶିକ୍ଷାର ଶେଷ ନିର୍ଯାସ ହେଉଛି ଜୀବ ମାତ୍ର ହିଁ ବୈଷ୍ଣବ। ତେଣୁ ଜୀବ ଦୁଇ ପ୍ରକାର, ଗୋଟେ ଅନ୍ତର୍ମୁଖୀ ଜୀବ, ଗୋଟେ ବହିର୍ମୁଖୀ ଜୀବ। ଭକ୍ତି ବିନୋଦ ଠାକୁର ଭଜନ ରହସ୍ୟରେ ଶିକ୍ଷା ଦେଉଛନ୍ତି, ବହିର୍ମୁଖ ଜୀବ ତିନି ପ୍ରକାର। ବହିର୍ମୁଖ ଜୀବ ତିନି ପ୍ରକାର। ଗୋଟିଏ ହେଉଛନ୍ତି କର୍ମୀ। କର୍ମୀର କେବଳ ତାର ରହୁଛି ସୁଖ ଭୋଗ କରିବା, ଏ ଇନ୍ଦ୍ରିୟକୁ କିଭଳି ସୁଖ ଦେବି। ଇନ୍ଦ୍ରିୟ ସୁଖ କେବଳ ଏଇ କାଳ ନୁହେଁ, ଏଇ କାଳର ଇନ୍ଦ୍ରିୟ ସୁଖ ଦେବି ପରକାଳ ପାଇଁ। ଏଠି ସୁଖ ରହିବି, ଇନ୍ଦ୍ରିୟ ଭୋଗ କରିବି, ପର ଜନ୍ମରେ ଜନ୍ମ ହେଲେ ବି ଇନ୍ଦ୍ରିୟ ସୁଖ ଭୋଗ କରିବି। ଏମାନେ ବହିର୍ମୁଖ ଜୀବ କର୍ମୀ। ଆଉ ଗୋଟେ ବିଷୟ, ବିଷୟ ମାନେ କେବଳ ଇନ୍ଦ୍ରିୟ ତର୍ପଣରେ ଜନ୍ମ ଜନ୍ମ ଲାଗିକି ରହିଛି। ଏବଂ ତୃତୀୟ ହେଉଛି ଜ୍ଞାନୀ, ଯିଏ କେବଳ ଚେଷ୍ଟା କରୁଛି ମୋ ଦୁଃଖକୁ ମୁଁ ଦୂର କରିବି। ଏ ତିନି ଜଣ ବହିର୍ମୁଖ। ଏଇ ତିନୋଟି ପଦ ଅତିକ୍ରମ କଲା ପରେ ଜୀବ ଅନ୍ତର୍ମୁଖୀ ହୁଏ। ଏଇ ତିନି ଜଣଙ୍କର ଅନ୍ତର୍ମୁଖୀ ହେଉଛନ୍ତି ତିନି ଜଣ, ମଧ୍ୟମ, କନିଷ୍ଠ, ମଧ୍ୟମ, ଉତ୍ତମ। ଏଇମାନଙ୍କୁ ବୈଷ୍ଣବ ଜ୍ଞାନ କରିବେ। ଏଇ ତିନି ଅନ୍ତର୍ମୁଖୀ ଯେକୌଣସି ଜୀବ ସେ ହେଉଛି ବୈଷ୍ଣବ। ମହାପ୍ରଭୁ କହିଲେ ଯିଏ କୃଷ୍ଣ ନାମ କରୁଛି ସେ ବୈଷ୍ଣବ। ଭକ୍ତିବିନୋଦ ଠାକୁର ସେଇଟା ପ୍ରତିପାଦନ କରୁଛନ୍ତି। କନିଷ୍ଠ କିଏ? ଯିଏ ଦେବାଦେବୀଙ୍କର ଉପାସନା କରୁନି, ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧ୍ୟ ବୋଲି ଜାଣିଛି, କିନ୍ତୁ ନିଜର ତତ୍ତ୍ୱ ଜାଣେ ନା, ଭକ୍ତି ତତ୍ତ୍ୱ ଜାଣେ ନା, ଭଗବତ ତତ୍ତ୍ୱ ଜାଣେ ନା, ଭଗବାନଙ୍କ ସ୍ୱରୂପ ଜାଣେ ନା, କିନ୍ତୁ ଭଗବାନଙ୍କୁ ପୂଜା ସେବା କରୁଛି, ଭଗବାନଙ୍କ ନାମ କରୁଛି, ସେ ବୈଷ୍ଣବ। ଏବଂ ଦ୍ୱିତୀୟରେ ମଧ୍ୟମ, ମଧ୍ୟମ ଜୀବ, ମଧ୍ୟମ ଅନ୍ତର୍ମୁଖୀ ଜୀବ, ସେ ମୂଢ଼ ହେଇପାରେ। ମୂଢ଼ ମାନେ ତାର ଶାସ୍ତ୍ର ଜ୍ଞାନ ନଥାଇପାରେ, କିନ୍ତୁ ଅପରାଧୀ ନୁହେଁ। ଏ ତାଠୁ ସେ ବି ବୈଷ୍ଣବ, ଅପରାଧୀ ନୁହେଁ, କିନ୍ତୁ ଭଗବତ ଚରଣରେ ଦୃଢ଼ ବିଶ୍ୱାସ। ଏବଂ ତୃତୀୟ ଜୀବ ଉତ୍ତମ, ତୃତୀୟ ଅନ୍ତର୍ମୁଖୀ ଜୀବ ଯେ ଉତ୍ତମ, ନାମ ପ୍ରତି ରୁଚି, ବୈଷ୍ଣବ ପ୍ରତି ରୁଚି, ଶାସ୍ତ୍ର ପ୍ରତି ରୁଚି ଏବଂ ସମସ୍ତଙ୍କୁ ଶ୍ରଦ୍ଧା କରନ୍ତି। ତେଣୁ ଅନ୍ତର୍ମୁଖୀ ଜୀବ, ଏଇ ତିନି ପ୍ରକାର ଜୀବ, ଏମାନଙ୍କୁ ଆମେ ପୂର୍ଣ୍ଣ ବୈଷ୍ଣବ ଜ୍ଞାନ କରିବା ଉଚିତ। ଆଉ ଅଲଗା ଜୀବ ଯେ ବୈଷ୍ଣବ ନୁହନ୍ତି ତା ନୁହେଁ, ସେମାନେ ବୈଷ୍ଣବ, କିନ୍ତୁ ବିଶେଷ କରି ଏମାନଙ୍କ ପ୍ରତି ଆମେ ସତର୍କ ହେବା ଦରକାର। ଆମର ଶିକ୍ଷା ହେଉଛି ବହିର୍ମୁଖ ଜୀବ ପ୍ରତି ଯଦି କିଛି ଅପରାଧ ହେଇଯାଏ ହିଁ, ତାକୁ ଭଗବାନ ଯେତେ ଗଣନା କରନ୍ତି ନା, ଅନ୍ତର୍ମୁଖୀ ଜୀବ ପ୍ରତି ସେତିକି ଅପରାଧରେ ଗ୍ରହଣ କରନ୍ତି। ଏ ଭଜନରେ ବହୁତ ବଡ଼ ବାଧକ ସୃଷ୍ଟି ହେଇଯାଏ। ତେଣୁ ଭକ୍ତର ପୋଜିସନ, ଯେକୌଣସି ଭକ୍ତ ଯିଏ ଭଗବାନଙ୍କର ନାମ ଭଜନ କରୁଛି ମାନେ ସେ କେହି ସାଧାରଣ ନୁହନ୍ତି। ଯେକୌଣସି ଭକ୍ତ ଯଦି କେବଳ ଇସ୍କନକୁ ଆସିକି ହରେ କୃଷ୍ଣ ମହାମନ୍ତ୍ର କରି ସନ୍ଧ୍ୟାବେଳେ ଯାଇଛି, ସେ ଗୋଟେ ସାଧାରଣ ଜୀବ ନୁହେଁ। ଆମେ ଯାହା କୁହନ୍ତି, କ'ଣ କୁହନ୍ତି, ମର୍କଟ ବେକରେ ମୁକ୍ତାମାଳା ପକେଇଲେ ସେ କ'ଣ ବୁଝିପାରିବେ ମୁକ୍ତାମାଳାର ମୂଲ୍ୟ କ'ଣ? ସେ ବୁଝିପାରିବେ ନା। ସମାଜର ଲୋକମାନେ ନାମ କ'ଣ, ଭକ୍ତି କ'ଣ, ଆକୁ ବୁଝିପାରୁନାହାନ୍ତି। କିନ୍ତୁ ଗୋସ୍ୱାମୀମାନେ ନାମକୁ ଏତେ ବଡ଼ ଶ୍ରେଷ୍ଠ ଦେଇଛନ୍ତି। ବୃନ୍ଦାବନ ଦାସ ଠାକୁର ତ କହୁଛନ୍ତି, ଯିଏ ଘୁଷୁରୀ ଚରାଏ, ଡମ ହେଇଥିବ, ସିଏ ଘୁଷୁରୀ ଚରଉଥିବ, କିନ୍ତୁ କୃଷ୍ଣ ନାମ କରୁଥିବ, ମୁଁ ତ ତା ଚରଣ ବନ୍ଦନା କରିବି ନିଶ୍ଚିତ, କାହିଁକିନା ସେ ନାମ କରୁଛି, ଭଗବାନଙ୍କର ନାମ କରୁଛି। କୌଣସି ଜୀବ ଯଦି ଗୋଟିଏ ଦିନ ପାଇଁ, ବାସ୍ତବିକ ଆମର ଏ ସ୍ତର ନୁହେଁ ଆମେ କହିବା ପାଇଁ, କିନ୍ତୁ ଶାସ୍ତ୍ରରେ ଅଛି ବୋଲି ମୁଁ କହୁଛି, ଆମେ ଏଇ ସ୍ତର ଯାଇନୁ, ଆମେ ସମସ୍ତଙ୍କୁ ଏ ଦୃଷ୍ଟିରେ ଦେଖିପାରୁନୁ। ଯେକୌଣସି ଜୀବ ଥରେ କୃଷ୍ଣ ନାମ କହୁଛି ମାନେ ତାକୁ ଆମେ କ'ଣ ଭାବିବା ଉଚିତ ନା, ହିମାଳୟରେ କୋଟି ବର୍ଷ ତପସ୍ୟା କଲା ପରେ ଗୋଟିଏ ଯୋଗୀର ଯାହା ଗୁଣ ଅଛି, ଥରେ ଯିଏ ଶ୍ରଦ୍ଧାରେ ହାତ ଟେକି ଭଗବାନ କୃଷ୍ଣଙ୍କର ନାମ କରୁଛି, ସେ ତାଠୁ ବହୁତ ବଡ଼ ଜ୍ଞାନ, ବହୁତ ବଡ଼ ଶ୍ରେଷ୍ଠ, କୋଟି କୋଟି ଗୁଣରେ ଶ୍ରେଷ୍ଠ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯାହାର ଏଇ ଜ୍ଞାନ ଆସିବ ସେ ନାମ କରିପାରିବ। ଯେତେବେଳେ ଆମର ଏଇ ଜ୍ଞାନ ଆସିବ ସେତେବେଳେ ଆମେ ଭକ୍ତି ପାଇବା। ଯିଏ ହିଁ ଜଗତରେ ଥରେ ନାମ କରୁଛି ସେ ବୈଷ୍ଣବ, ସେ ଭକ୍ତ। ଏଇ ଜ୍ଞାନ ନ ଆସିଲା ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଭକ୍ତ ହେଇପାରିବା। ସେଥିପାଇଁ ଭାଗବତରେ କହିଲେ, ମୁକ୍ତାନାମ ଅପି ସିଦ୍ଧାନାମ ନାରାୟଣ ପରାୟଣ ସୁଦୁର୍ଲଭ ପ୍ରଶାନ୍ତାତ୍ମା କୋଟି ସୁପି ମହାମୁନି। ଆରେ ମୁନି ମାନେ କ'ଣ, ଯୋଗୀ ମାନେ କ'ଣ? କୋଟି କୋଟି ମୁନି ଯୋଗୀ ଅପେକ୍ଷା ଜଣେ ନାରାୟଣ ପରାୟଣ ହେଉଛି ଶ୍ରେଷ୍ଠ। ଜଣେ କେବଳ ଭଗବାନଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ନାମ ଥରେ କରୁଛି, ତାକୁ ଆମେ ବୈଷ୍ଣବ ଜ୍ଞାନ କରିବା ଦରକାର। ଆରେ ଏ ତ ଭକ୍ତ ଭଗବାନଙ୍କର, ଆମେ ତାର ଚରଣ ବନ୍ଦନା କରିବା ଦରକାର। ଏହି ଅନ୍ତରରେ ଯେଉଁଦିନ ଭାବ ଆସିବ ସାଧୁଗୁରୁଙ୍କ କୃପାରୁ, ସେଇଦିନ ଗୋଲୋକ ବୃନ୍ଦାବନ ଯିବାର ରାସ୍ତା ଆମର ଖୋଲିଲା। ମହାଜନ ମାନେ ଏହା ହିଁ କହିଛନ୍ତି। ବୃନ୍ଦାବନ ଦାସ ଠାକୁର ସେ ଦାସ ଶବ୍ଦ ଆମେ ତ କହିଦେଉଛେ, ତୁମର ନାମ? ମୋର ନାମ କୃଷ୍ଣ ଦାସ। ଆରେ ଦାସ ଶବ୍ଦଟା ଏତେ ବଡ଼ ଛୋଟ ଜିନିଷ ନା। କିଏ ବି ଇସ୍କନକୁ ଥରେ ଆସି ତାକୁ ଯଦି କେହି ଦାସ ବୋଲି ଥରେ ଦୀକ୍ଷା ନେଇଯାଇଛି, ତାର ନାମ ଦାସ ହେଇଯାଇଛି, ଆଉ ସେ ତ ସବୁ ମୁନି ଯୋଗୀ ଠାରୁ ଶ୍ରେଷ୍ଠ ହେଲେ, ସେ ମୁକ୍ତି ହେଇଯାଇଛି, ତାର ନାମ କରିଛି। କୃଷ୍ଣଦାସ ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଅଳ୍ପ କରି ନା ମାନିହ ଦାସ ହେନ ନାମ ଅଳ୍ପ କରି ନା ମାନିହ, ଦାସ ହେନ ନାମ ଅଳ୍ପ ଭାଗ୍ୟେ ଦାସେ ନାହିଁ করে ভগবান, অল্প ভাগ্যে দাসে ନାହିଁ করে ভগবান। আগে হয় মুক্ত তবে সর্ববন্ধ নাশ, আগে হয় মুক্ত তবে সর্ববন্ধ নাশ, তবে সে হইতে পারে শ্রীকৃষ্ণের দাস, তবে তে হইতে পারে ଶ୍ରୀକୃଷ୍ଣের ଦାସ। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଅଳ୍ପ କରି ନା ମାନିଅ, ଦାସ ହେନ ନାମ। କେହି ବି ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଦାସ ବୋଲି ନିଜକୁ ଜ୍ଞାନ କରିଛି, ଦାସ ନାମ ପାଇଛି, ତାକୁ ଅଳ୍ପ ଭାଗ୍ୟ ବୋଲି ମନେ କରେ ନା। ଆଗେ ହୟ ମୁକ୍ତ ତବେ ହୟ ବନ୍ଧନାଶ। ସିଏ ପୂର୍ବରୁ ମୁକ୍ତ ହେଇଯାଇଛି, ତାର କୌଣସି କର୍ମବନ୍ଧନ ନାହିଁ, ତାରପରେ ସେ ଦାସ ହେଇଛି। ଏ ସିଦ୍ଧାନ୍ତ ବାସ୍ତବିକ। କୌଣସି ଭକ୍ତର କପାଳ ଯେତେବେଳେ ତିଳକ ଲାଗିଛି, ମାଳା କରୁଛି, ମାନେ ଏ ଦୃଷ୍ଟି ତ ଆମର କେଉଁ ଜନ୍ମରେ ଆସିବ ସେଟା ଭଗବାନ ଜାଣନ୍ତି। ଯାହା ଭାଗ୍ୟରେ ଲଲାଟରେ ଥରେ ତିଳକ ଲାଗିଛି ଆଉ କଣ୍ଠିମାଳା ଲାଗିଛି, ତାର ଜନ୍ମ ତ ଛାଡ଼ନ୍ତୁ, ସେ ମୁକ୍ତ। ଭଗବାନ ଯେତେବେଳେ ବିଶ୍ୱନାଥ ଚୌକ ଠାକୁର ଲେଖୁଛନ୍ତି, କ୍ରମ ସନ୍ଦର୍ଭରେ ଜୀବ ଗୋସ୍ୱାମୀ ଲେଖୁଛନ୍ତି, ଅହୋ ବତ୍ସୁପଚତ ଗରିୟାନମ ଯଦି ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟମ। ସେଇ ଶ୍ଲୋକରେ ଲେଖୁଛନ୍ତି ଯେ ଜଣେ ନାମ କରୁଛି ମାନେ ପୂର୍ବ ଜନ୍ମରେ ପୁଣ୍ୟ କରା କଥା କୁହାଯିବ ନା, ପୂର୍ବ ଜନ୍ମରେ ପୁଣ୍ୟ ଅଛି ବୋଲି ସେ ନାମ କରୁଛି। ଆରେ ସେ ମୁକ୍ତ ଜୀବ, ଭଗବାନଙ୍କ ନାମ କରିବା ମାତ୍ରେ ହିଁ ତାକୁ ସବୁ ଫଳ ମିଳିଯାଉଛି। ନାମର ଏତେ ଶକ୍ତି। ଯତ ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟମ, ଏକ ବଚନରେ ଲାଗିଛି। ପ୍ରଭୁ ଯିଏ ଆପଣଙ୍କର ଗୋଟିଏ ନାମ କରୁଛି, ମା କହୁଛନ୍ତି ଦେବହୂତି, ମା ଦେବହୂତିଙ୍କୁ ଭଗବାନ, ଏ ମା ଦେବହୂତି କପିଳ ଦେବଙ୍କୁ କହୁଛନ୍ତି, ହେ ପ୍ରଭୁ ଆପଣଙ୍କର ଗୋଟିଏ ନାମ, ନାମ ତୁଭ୍ୟମ, ନାମାନି କହୁନାହାନ୍ତି, ଯିଏ ଜିହ୍ୱା ଅଗ୍ରରେ ଗୋଟିଏ ନାମ ଆପଣଙ୍କର କରୁଛି, ପୂର୍ବର ତପସ୍ୟା ବଳରେ ସେ ନାମ କରୁନି, ସେ ମୁକ୍ତ ହେଇଯାଇଛି। ଯୋଉ ନାମ କରୁଛି, ନାମ ସହିତ ଜଗତର ଯେତେ ଫଳ, ତେପୁ ତପସ୍ୟ ଶୁଶ୍ରୁଜୁ ଆର୍ଯ୍ୟା ବ୍ରହ୍ମାଞ୍ଚୁ ନାମ ଗୃଣନ୍ତି ଯେତେ, ବେଦଧ୍ୟୟନର ଫଳ, ଆର୍ଯ୍ୟର ଫଳ, ସବୁ ଫଳ ତାକୁ ମିଳିଯାଉଛି। ତେଣୁ ଜଣେ ମୁକ୍ତ ହେଲା ପରେ ସେ ନାମ କରୁଛି। ଇଏ ଶାସ୍ତ୍ରର ଜ୍ଞାନ, ଏ ଶାସ୍ତ୍ରର ସିଦ୍ଧାନ୍ତ। ଏଇ ସ୍ଥିତିକୁ ଗଲେ ଜଣେ ନାମକୁ ଯେତେ ଉନ୍ନତ ଦୃଷ୍ଟିରେ ଦେଖିବ, ସେ କେବଳ ଭକ୍ତ ହେଇପାରିବ। ଏ ନାମ କଲେ କିଛି ହବ ନା, କ'ଣ ଲକ୍ଷେ ଲକ୍ଷେ ନାମ କଲେ କିଛି ହବ ନା, ଏଇଟା କଲେ କିଛି ହବ ନା, ଆଉ କିଛି କରିବାକୁ ପଡ଼ିବ। ଭାଇ, ନାମରେ ସବୁ ଅଛି। ଏବଂ ଯିଏ ନାମ କରୁଛନ୍ତି ତାଙ୍କୁ ବୈଷ୍ଣବ ବୋଲି ଜ୍ଞାନ କରିବେ। ଏବଂ ଏ ବୈଷ୍ଣବ କିଭଳି ନା ଅପ୍ରାକୃତ ବୈଷ୍ଣବ। ଆମର କେଉଁ ସମୟରେ ଏଇ ଜ୍ଞାନ ଆସିବ ଆମେ ଚିନ୍ତା କରିବା ଦରକାର। କୃଷ୍ଣଦାସ କବିରାଜ ଗୋସ୍ୱାମୀ ପ୍ରଥମେ ତାଙ୍କ ମଙ୍ଗଳାଚରଣ ଲେଖୁଛନ୍ତି, ଗ୍ରନ୍ଥରେ ଆରମ୍ଭ କରି ମଙ୍ଗଳାଚରଣ, ଗୁରୁ ବୈଷ୍ଣବ ଭଗବାନ ତିନେର ସ୍ମରଣ। ବୈଷ୍ଣବମାନଙ୍କୁ କେବେ ହେଲେ ଭଗବାନଠୁ ଅଲଗା କରିନାହାନ୍ତି। ମୁଁ ମଙ୍ଗଳାଚରଣ ଆରମ୍ଭ କରୁଛି ତିନି ଜଣଙ୍କୁ ସ୍ମରଣ କରି, ମୋର ଗୁରୁଦେବଙ୍କୁ, ବୈଷ୍ଣବମାନଙ୍କୁ, ପ୍ରଭୁ ଭଗବାନ। ଏ ତିନି ଜଣ ସମାନ ସ୍ତରରେ। ତେଣୁ କେବେ ହେଲେ ନ୍ୟୁନ ନୁହନ୍ତି କେହି। ଭଗବାନଙ୍କର ଦାସ କିଏ ନାମ କରୁଛନ୍ତି ସେ ନ୍ୟୁନ ନୁହନ୍ତି। ଯିଏ ତ ଶୁଦ୍ଧ ଭକ୍ତ ତାଙ୍କୁ ଛାଡ଼ନ୍ତୁ। ସେଥିପାଇଁ ଚାରୋଟି ଯେଉଁ ଅପ୍ରାକୃତ ବସ୍ତୁ ଅଛନ୍ତି ତା ଭିତରେ ଭକ୍ତ ଜଣେ। ବୃନ୍ଦାବନ ଦାସ ଠାକୁର ଚୈତନ୍ୟ ଭାଗବତରେ କହିଲେ, ଭାଗବତ ତୁଳସୀ ଗାୟ ଭକ୍ତ ଜନେ, ଭାଗବତ ତୁଳସୀ ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ସନେ ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏଇ ଚାରି ସନେ ଜୀବନ୍ୟାସ କରିଲେ ସେ ମୂର୍ତ୍ତି ପୂଜ୍ୟ ଜୀବନ୍ୟାସ କରିଲେ ସେ ମୂର୍ତ୍ତି ପୂଜ୍ୟ। ଜନ୍ମ ମାତ୍ର ଏଇ ଚାରି ଈଶ୍ୱର ବେଦ ଜନ୍ମ ମାତ୍ର ଏଇ ଚାରି ଈଶ୍ୱର ବେଦେ। ବୃନ୍ଦାବନ ଦାସ ଠାକୁର ଚାରୋଟି ଜିନିଷକୁ ଅପ୍ରାକୃତ ନେଲେ, ଭାଗବତ, ଗଙ୍ଗା, ତୁଳସୀ ଆଉ ଭକ୍ତ। ଇଏ ଅପ୍ରାକୃତ। ଏବଂ ଗୋଟିଏ ଅଦ୍ଭୁତ ଜିନିଷ କହୁଛନ୍ତି, ଭଗବାନଙ୍କର ଶ୍ରୀ ବିଗ୍ରହଙ୍କ ଠାରୁ ବି ଭକ୍ତଙ୍କୁ ବଡ଼ କରିଛନ୍ତି। କାରଣ ଶ୍ରୀ ବିଗ୍ରହଙ୍କୁ ପ୍ରତିଷ୍ଠା କରିବାକୁ ପଡ଼େ, ପ୍ରାଣ ପ୍ରତିଷ୍ଠା। ଆଉ ପ୍ରାଣ ପ୍ରତିଷ୍ଠା କିଏ କରିବ? ସେ ଭକ୍ତ କରିବ। ଗୁରୁଦେବ ସବୁବେଳେ କୁହନ୍ତି, କେହି ଯଦି କ'ଣ ସୋରୁମରେ କୃଷ୍ଣଙ୍କୁ ରଖିଦେଉଛି, ସେ ଭାବିବନି ଏଇଟା ବିଗ୍ରହ, କୃଷ୍ଣଙ୍କର ବିଗ୍ରହ ବୋଲି। ନା, ଶୁଦ୍ଧ ଭକ୍ତ ଯେତେବେଳେ ଆହ୍ୱାନ କରିବ, ଭକ୍ତ ଭକ୍ତିରେ ଭଗବାନଙ୍କୁ ପ୍ରତିଷ୍ଠା କରିବ, ଭକ୍ତ ପ୍ରତିଷ୍ଠା କରିବ। ଆଉ ଭକ୍ତ ଯଦି ପ୍ରତିଷ୍ଠା କରୁଛି, ଭକ୍ତର ସେ ଶକ୍ତି ଅଛି ନା, ସେ ସ୍ୱୟଂ ଈଶ୍ୱର। ଏଠି କହୁଛନ୍ତି ବିଗ୍ରହଙ୍କୁ ପ୍ରତିଷ୍ଠା କରିବାକୁ ପଡ଼େ, କିନ୍ତୁ ଜନ୍ମ ମାତ୍ର ଏଇ ଚାରି ଈଶ୍ୱର ବେଦେ କହେ, ବେଦରେ କୁହାଯାଇଛି ଏଇ ଚାରି ଜଣ ଜନ୍ମରୁ ଏମାନେ ଈଶ୍ୱର, ଯେଉଁମାନେ ଶୁଦ୍ଧ ଭକ୍ତଙ୍କ କଥା ଏଠି କୁହାଯାଉଛି। ଏଠି ଶୁଦ୍ଧ ଭକ୍ତ ଜନ୍ମରୁ ସେମାନେ ଈଶ୍ୱର, ଏଇ ଜ୍ଞାନ। ତେଣୁ ବିଗ୍ରହଙ୍କ ଠାରୁ ବି ତାଙ୍କୁ ଜନ୍ମ ମାତ୍ରେ ଆମର ଏ ଦୃଷ୍ଟି ନାହିଁ। ଆପଣ ଦେଖନ୍ତୁ, ଆମର କାହିଁକି ଏ ଦୃଷ୍ଟି ରହୁନି? ଗୋସାଇମାନେ ତାଙ୍କର ଟୀକାରେ ଭାଷ୍ୟରେ ରହୁଛନ୍ତି, କାହିଁକି ନାମ କଲାବେଳେ ନାମ ଯେତେ ଅପ୍ରାକୃତ, ଆମର କାହିଁକି ଜିନିଷ ଭଲ ଲାଗୁନି, ସ୍ୱାଦ ଆସୁନି? ବିଗ୍ରହ ଦେଖିଲା ବେଳେ ପ୍ରଭୁଙ୍କୁ ଯେ ଶୁଦ୍ଧ ଭକ୍ତ ଆହ୍ୱାନ କରିଛନ୍ତି, ତାଙ୍କୁ ଏଠି ଅବସ୍ଥାପିତ କରିଛନ୍ତି, ଆମର କାହିଁକି ବିଗ୍ରହ ଦେଖିବା ପାଇଁ ଏତେ ସମୟ ଆଖି ଭଲ ଲାଗୁନି, ଚକ୍ଷୁ ଭଲ ଲାଗିବନି କାହିଁକି? ଜଣେ ବୈଷ୍ଣବଙ୍କୁ ଦେଖି କାହିଁକି ଆମର ମନ ଖୁସି ହେଉନି? ଦେଖନ୍ତୁ, ଗୋଟେ କର୍ମୀ ଲୋକକୁ ଦେଖିଲେ ବି ତାକୁ ଦେଖିବାକୁ ଭଲ ଲାଗୁଛି, କିନ୍ତୁ ବୈଷ୍ଣବକୁ ଦେଖିଲା ମାନେ ତ କିଛି ସମୟ ପରେ ହଁ ଏ ବାବା କିଏ ଆସିଲେ। ଏ ବାସ୍ତବିକ ଜିନିଷ ଆମ ଜୀବନରେ ଘଟୁଛି। ମୁଁ କହୁଛି, ଏଇଟା ମୋର ଅନୁଭୂତିରେ ମୁଁ କହୁଛି, ପ୍ରାକ୍ଟିକାଲ ମୁଁ ଏ ସ୍ତରରେ ମୁଁ ନାହିଁ, କିନ୍ତୁ ମୁଁ କହୁଛି ଏଇଟା ଆମର ଅନୁଭୂତି, ଆମେ ଅଙ୍ଗେ ଲିଭେଇ କହୁଛୁ। ଦୃଷ୍ଟି ଆସୁନି, କାହିଁକି ଆସୁନି? ଗୋସ୍ୱାମୀମାନେ କହୁଛନ୍ତି, ଯେଉଁମାନେ ସାଧୁଗୁରୁଙ୍କୁ ପ୍ରାର୍ଥନା କରି ଯେଉଁ ଇନ୍ଦ୍ରିୟ ତାଙ୍କର ଯେତିକି ଚିନ୍ମୟତା ପ୍ରାପ୍ତ ହୋଇଛନ୍ତି, ସେ ସେତିକି ଅନୁଭବ କରିପାରିବେ। ଦେଖନ୍ତୁ, ଆପଣ ଗୋଟେ ପରୀକ୍ଷା କରିକି ଗୋଟିଏ ଦିନ ସାଧୁଗୁରୁଙ୍କୁ ପ୍ରାର୍ଥନା କରି ଠିକଣା ଭାବରେ ନାମ କରନ୍ତୁ, ଆପଣ ଦର୍ଶନାଳୟରେ ଯିଏ ବିଗ୍ରହଙ୍କୁ ଦେଖିବେ, କୃଷ୍ଣ ବଳରାମ ଆମେ ପ୍ରତିଦିନ ଦେଖୁଛେ, କିନ୍ତୁ ଗୋଟିଏ ଗୋଟିଏ ଦିନ ଇଚ୍ଛା ହେବ ବହୁତ ସମୟ ଦେଖିବା ପାଇଁ, ସେ ଗୋଟିଏ ରୂପକୁ ବହୁତ ସମୟ ଦେଖିବା ପାଇଁ, ଏବଂ ସେଇଠି ସେଇ ଚକ୍ଷୁଟାକୁ ଚାହୁଁଥିବେ, ସେଇ ମୁକୁଟଟାକୁ ଚାହୁଁଥିବେ, ପ୍ରତି ସମୟରେ ନୂଆ ଲାଗୁଥିବ। ଆପଣଙ୍କ ଅଭିଜ୍ଞତା ଥିବ, ସେଇ ମୁକୁଟକୁ ଚାହୁଁଥିବେ, ସେଇ ବେଶକୁ ଚାହୁଁଥିବେ, କିନ୍ତୁ ସିଏ ଅଲଗା ଗୋଟେ ଜ୍ଞାନ ଆସୁଥିବ, ସବୁ ମୁହୂର୍ତ୍ତରେ ଅଲଗା ଅଲଗା ଜ୍ଞାନ ଆସୁଥିବ। ପ୍ରତିଦିନ ସେ ଭଗବାନଙ୍କୁ ଦେଖୁଛନ୍ତି, ପୁଣି ବି ଦେଖିବେ ସେଇ ସମୟରେ ଦେଖିବେ ପ୍ରତି ପଦକ୍ଷେପରେ ଅଲଗା ଅଲଗା ସମୟ ଦୃଶ୍ୟ ଆସୁଥିବ। ଆଉ ସେତିକି ସମୟ ପର୍ଯ୍ୟନ୍ତ ଭଗବାନଙ୍କୁ ଦେଖିପାରିବେ ଯେତିକି ସମୟ ପର୍ଯ୍ୟନ୍ତ ଆମର ଚକ୍ଷୁର ଚିନ୍ମୟତା ଅଛି। ତାପରେ ଆଉ ଚକ୍ଷୁ ଚାହିଁବେନି, ନା ମୁଁ ଆଉ ଦେଖିବିନି, ହେଇଗଲା, ସାଙ୍ଗେ ସାଙ୍ଗେ ଚାହିଁବା ଅଲଗା ଜିନିଷକୁ ଦେଖିବା ପାଇଁ। ଦେଖିବେ ଯେଉଁଦିନ ଆପଣଙ୍କ ଚେତନା ଶୁଦ୍ଧ, ସେଦିନ ନାମ କରିବା ପାଇଁ ଆପଣ ଇଚ୍ଛା ହୁଅନ୍ତୁ, ନାମ ଆଜି ମୁଁ ଛାଡ଼ିବି ନା। ଇନ୍ଦ୍ରିୟମାନେ ଯେଉଁ ପରିମାଣରେ ଆମର ଚିନ୍ମୟତା ହେବେ, ସେଇ ପରିମାଣରେ ଆମେ ଭକ୍ତକୁ, ଭଗବାନଙ୍କୁ, ଭାଗବତଙ୍କୁ, ବିଗ୍ରହଙ୍କୁ, ତୁଳସୀଙ୍କୁ, ଯେତେ ଚିନ୍ମୟ ବସ୍ତୁକୁ ଉପଲବ୍ଧି କରିପାରିବା। ଏଇ ଇନ୍ଦ୍ରିୟଙ୍କର ଚିନ୍ମୟତା ଉପରେ ନିର୍ଭର କରେ। ଦେଖନ୍ତୁ, ଜଣେ ବୈଷ୍ଣବଙ୍କୁ, ସେଇ ବୈଷ୍ଣବ ଥିବେ, ସେ କେତେ ଦୋଷ କରିଦେଲେ ବି ଆପଣ ତାଙ୍କୁ ଯେଉଁଦିନ ଶୁଦ୍ଧ ମନରେ ଥିବେ ତାଙ୍କୁ ଚାହିଁଦେଲେ ବି ତାର ଭଲ ଗୁଣଟା ଆପଣ ଦେଖାହେବ। ଯାହା ବି ଏତେ ଦିନ ଆଶ୍ରମବାସ କରୁଛନ୍ତି ନା, ସାଙ୍ଗେ ସାଙ୍ଗେ। କିନ୍ତୁ ଯେଉଁଦିନ ଆପଣଙ୍କ ଚେତନା ଇନ୍ଦ୍ରିୟ ମାନେ ବହିର୍ମୁଖତା ଅଛନ୍ତି, ସାଧୁଗୁରୁଙ୍କୁ ପ୍ରାର୍ଥନା ହେଇନି, ଠିକ୍ ସେ ଭଜନ ହେଇନି, ତାଙ୍କୁ ଦେଖିଲା ମାନେ ତାଙ୍କ ଦୋଷ ଗୁଡ଼ିକ ସବୁ ଆଗକୁ ଚାଲି ଆସିବ।
ସବୁ ଦୋଷ ଚାଲି ଆସିବାକୁ। ଏସବୁ ଇନ୍ଦ୍ରିୟର ବୃତ୍ତି ଉପରେ ନିର୍ଭର କରୁଛି, କିନ୍ତୁ ତା ମାନେ ନୁହେଁ ଯେ ତାଙ୍କର ଏଇଟା ବୃତ୍ତି। ଇନ୍ଦ୍ରିୟ ମାନେ ଦୋଷ ବୃତ୍ତି ଯେତେବେଳେ ଗ୍ରହଣ କରିନିଅନ୍ତି, ସେ ଦୋଷଟାକୁ ନିକାଲନ୍ତି ଚିନ୍ମୟ। ଏବଂ ତେଣୁ କେହି ଭାବିବା ଉଚିତ ନୁହେଁ ଯେ ବୈଷ୍ଣବ ମାନେ, ଯଦି ସବୁବେଳେ ଶାସ୍ତ୍ରରେ ଶୁଦ୍ଧ ବୈଷ୍ଣବ କଥା କୁହାଯାଇଛନ୍ତି, କିନ୍ତୁ ଯିଏ ବି ନାମ କରୁଛନ୍ତି ତାଙ୍କର ପ୍ରଭୁଙ୍କର ଶରଣାଗତି, ସାଧୁଗୁରୁଙ୍କର ଚରଣରେ ଶରଣାଗତି ହିସାବରେ ହିଁ ତାଙ୍କର ବୈଷ୍ଣବତା ଅଛି ଏବଂ ତାଙ୍କ ଚରଣରେ ଅପରାଧ ହେଉଛନ୍ତି ବୈଷ୍ଣବ ଅପରାଧ ବୋଲି ଜ୍ଞାନ ହେବ। ତାଙ୍କର ଶରଣାଗତି ହିସାବରେ ଆମ ଭଜନରେ ବାଧା ହେବ। ଆଚ୍ଛା, କେହି କେହି ଯୁକ୍ତି କରନ୍ତି ଦୀକ୍ଷିତ ବ୍ୟକ୍ତି ବୈଷ୍ଣବ କି ନାହିଁ? ଏ ଅଦୀକ୍ଷିତ ବ୍ୟକ୍ତି ଯେ ଦୀକ୍ଷା ନେଇନି, ଶାସ୍ତ୍ରରେ ଦୁଇଟି ଜିନିଷ ଅଛି, ଦୀକ୍ଷା ନେବା ପରଠାରୁ ବି ବୈଷ୍ଣବ ଜ୍ଞାନ କରାଯାଏ, କିନ୍ତୁ ଅଦୀକ୍ଷିତ ବ୍ୟକ୍ତି ବି ଯେ ଦୀକ୍ଷା ଗ୍ରହଣ କରିନି, ନାମ କରୁଛି, ଘରେ ରହିଛି, ତାକୁ ବି ବୈଷ୍ଣବ କହି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଗୋସ୍ୱାମୀମାନଙ୍କର ଏମିତି ଗୋଟିଏ ବସ୍ତୁକୁ ଛାଡ଼ି ନାହାନ୍ତି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଲେଖିଛନ୍ତି, ଯେ ଚ ନାମ ଅପରାଧୀନମ କର୍ମଜ୍ଞାନାଦି ରହିତାମ, ଯିଏ ନାମ ଅପରାଧୀ, ନାମ କରୁଛି କିନ୍ତୁ ନାମର ଅପରାଧ, କିନ୍ତୁ କର୍ମଜ୍ଞାନ ଆଦି ରହିତାମ, ଶ୍ରବଣ କୀର୍ତ୍ତନାଦି ଭକ୍ତିମନ୍ତମ, କର୍ମଜ୍ଞାନ କରୁନି, ଶ୍ରବଣ କୀର୍ତ୍ତନ କରୁଛି ଆଉ ନାମ ଅପରାଧ କରୁଛି, ଅନାଶ୍ରିତ ଗୁରୁଚରଣତ୍ୱ, ଗୁରୁଚରଣ ଆଶ୍ରୟ ଗ୍ରହଣ କରିନି, ଅଦୀକ୍ଷିତାସ୍ତେ ଅପି, ସେ ଅଦୀକ୍ଷିତ ହେଲେ ଅପି ବୈଷ୍ଣବ ଶବ୍ଦେନ ଏବ ଅଭିଧୀୟତେ, ତାଙ୍କୁ ବୈଷ୍ଣବ ବୋଲି ଜ୍ଞାନ କରିବା ସିଧା କଥା। ଏବଂ ପ୍ରଭୁପାଦ ସ୍ପଷ୍ଟ ଲେଖୁଛନ୍ତି, ଇଏ 1972 ମସିହାରେ ନେକ୍ଟର ଅଫ୍ ଇନଷ୍ଟ୍ରକ୍ସନରେ ଲେଖିଛନ୍ତି, we should be always ready to respect to all, not only the Vaishnavas. Prabhupada କହୁଛନ୍ତି ଆମେ ସବୁ ସମୟରେ ସମସ୍ତଙ୍କୁ ସମ୍ମାନ ଦେବା ପାଇଁ ପ୍ରସ୍ତୁତ ହେବା ଦରକାର, କେବଳ ଭକ୍ତମାନଙ୍କୁ ତା ନୁହେଁ, but everyone, because every living entity is original a devotee of Krishna. ପ୍ରତ୍ୟେକ ଜୀବ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ, ତେଣୁ ସମସ୍ତଙ୍କୁ ଆମେ ବୈଷ୍ଣବ ଜ୍ଞାନ କରିବା ଉଚିତ। ଏବଂ କିଭଳି କେଉଁ ବୈଷ୍ଣବକୁ କିଭଳି ସମ୍ମାନ ଦେବା, କେଉଁ ସ୍ତରରେ, ଏଇଟା ସମ୍ଭବ ନୁହେଁ। ଯେଭଳି ଜଣେ ଗୁରୁଦେବ ଥିଲେ, ମନେ କରନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ନେଉଛି। ଯେତେବେଳେ ଡାକନ୍ତି, ଆମେ ଶୁଣିଛୁ, ଯେତେବେଳେ ଡାକନ୍ତି ପ୍ରେସିଡେଣ୍ଟକୁ ବା ଭାଇସ୍ ପ୍ରେସିଡେଣ୍ଟକୁ, ସେ ପ୍ରଭୁ ବୋଲି ଡାକନ୍ତି। ପଦଯାତ୍ରାରେ କୁହନ୍ତି, ବର୍ତ୍ତମାନ ଆମର ଅଦ୍ୱୈତ ପ୍ରଭୁ ଆପଣମାନଙ୍କୁ କିଛି ଭଗବାନ କଥା କହିବେ ଏବଂ ଆମର ସ୍ୱୟମ୍ଭୁ ଦାସ ପ୍ରଭୁ ବର୍ତ୍ତମାନ କିଛି ଭଗବାନ କଥା କହିବେ। ଯଦି ଶିଷ୍ୟ, କିନ୍ତୁ ପ୍ରଭୁ ବୋଲି ସମ୍ବୋଧନ କରନ୍ତି। ଏବଂ ବହୁତ ବେଳେ ବି ଗୁରୁଦେବ ଆମେ ଦେଖିଛୁ, ଯେଉଁମାନେ କନିଷ୍ଠ ତାଙ୍କୁ ଆଉ ପ୍ରଭୁ ବୋଲି କୁହନ୍ତିନି, ଏ ପିଲା ଏଠିକି ଆସ। ଏଠି ଶିଷ୍ୟ ଜ୍ଞାନରେ କରନ୍ତି, କିନ୍ତୁ ଅନ୍ତରରେ ଯେହେତୁ ବୈଷ୍ଣବ ତାଙ୍କ ପ୍ରତି ଶ୍ରଦ୍ଧା, ଶିଷ୍ୟ ହିସାବରେ ଶାସନ ଭାର, ଯଦି ସେ ଆମକୁ ଡାକିଦେବେ ପ୍ରଭୁ ବୋଲି, ଯଦି ଜଣେ ନୂତନ ପିଲାଙ୍କୁ ଗୁରୁଦେବ ପ୍ରଭୁ ବୋଲି ଡାକିଦେବେ, ସିଏ ଆଉ ଗୁରୁଙ୍କୁ ମାନିବ? ସେ କ'ଣ ମୋତେ ପ୍ରଭୁ ଡାକିଲେନି ଗୁରୁଦେବ ମୋତେ, ତା ମୁଁ ବହୁତ ବଡ଼ ଭକ୍ତ। କାରଣ ଆମେ ତ ଇସ୍କନରେ ପଶୁ ପଶୁ ଆଗେ ପ୍ରଥମେ ଗେଟ୍ ବାହାରେ ଥିଲେ ଦାସାନୁ ଦାସ, ପଶିଗଲା ପରେ ଦୀକ୍ଷା ନେଇଗଲା ମାନେ ଦାସ, ପଶିଗଲା ପରେ ଆଶ୍ରମକୁ ଦାସ, ଦୀକ୍ଷା ନେଇଗଲା ପରେ ପ୍ରଭୁ, ବ୍ରାହ୍ମଣ ଦୀକ୍ଷା ପରେ ମହାପ୍ରଭୁ। କିଏ ଏଥିରୁ ଯଦି ଗୋଟିଏ ପୋଜିସନ କମ୍ କଲା ଆଉ ରହିବାର ନାହିଁ। ତେଣୁ ଯେଉଁ ବୈଷ୍ଣବକୁ କିଭଳି, କେଉଁ ବୈଷ୍ଣବକୁ କିଭଳି ଆମେ ସମ୍ମାନ ଦେବା, ଭକ୍ତିବିନୋଦ ଠାକୁର ବହୁତ ସୁନ୍ଦର ଭଜନଟିଏ ଲେଖିଛନ୍ତି। ଏ ବୈଷ୍ଣବ ଏଟିକେଟ୍ ବାସ୍ତବିକ ଏଇ ସ୍ତରକୁ ଆମକୁ ଦିନେ ନା ଦିନେ ଯିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ। ସଙ୍ଗ ଦୋଷ ଶୂନ୍ୟ ଦୀକ୍ଷିତା ଦୀକ୍ଷିତ, ସଙ୍ଗ ଦୋଷ ଶୂନ୍ୟ ଦୀକ୍ଷିତା ଦୀକ୍ଷିତ, ଯଦି ତବ ନାମ ଗାୟ, ଯଦି ତବ ନାମ ମାନସ ଆଦରେ କରିବ ତାହାରେ, ମାନସେ ଆଦରେ କରିବ ତାହା, ଜାନି ନିଜ ଜନତାୟ, ଜାନି ନିଜ ଜନ ପ୍ରଭୁ, ଜାନି ନିଜ ଜନ ତାୟ, ଜାନି ନିଜ ଜନ। ଦୀକ୍ଷିତ ହଇଆ ଭଜେ ତୋୟା ପଦେ, ଦୀକ୍ଷିତ ହଇଆ ଭଜେ ତାହାରେ ପ୍ରଣତି କରି, ତାହାରେ ଅନନ୍ୟ ଭଜନ ବିଜ୍ଞ ଯେଇ ଜନ, ଅନନ୍ୟ ଭଜନ ବିଜ୍ଞ ତାହାରେ ସେବିବି ହରି, আমি তাহারে সেবিবি, আমি তাহারে সেবিবি হরি, আমি তাহারে সেবিবি। ଭକ୍ତିବିନୋଦ ଠାକୁର କହୁଛନ୍ତି, ପ୍ରଭୁ ସଙ୍ଗ ଦୋଷ ଶୂନ୍ୟ ଦୀକ୍ଷିତା ଦୀକ୍ଷିତ, ଦୀକ୍ଷିତ ହଉ ବା ଅଦୀକ୍ଷିତ ହଉ, ଯିଏ ଆପଣଙ୍କର ନାମ କରୁଛି, କୁସଙ୍ଗରୁ ବଞ୍ଚିତ ଅଛି, ଯଦି ତବ ନାମ ଗାଏ ମାନସେ ଆଦର କରିବ ତାହାରେ ଜାନି ନିଜ ଜନତା। ମୁଁ ତାକୁ ମାନସରେ ଆଦର କରିବି। ଆଉ ଯିଏ ଭଗବାନଙ୍କର ନାମ କରୁଛି, ଆଟଲିଷ୍ଟ ଆମେ ତାକୁ ମନରେ ଆଦର କରିବା ଦରକାର, ପ୍ରଣାମ କରିବା ଦରକାର। ଯାହା ବି ଭଗବାନଙ୍କର ନିଜ ଲୋକ, ନହେଲେ ଭଗବାନ କାହିଁକି ନାମ କରୁଛି? ଆରେ ଜଗତରେ କୋଟି କୋଟି ଲୋକ ଅଛନ୍ତି, ଏପରିକି ଜଣେ ବ୍ରହ୍ମାଜୀଙ୍କର ଭକ୍ତ, ଶିବଜୀଙ୍କର ଭକ୍ତ, କେତେ ଦେବାଦେବୀଙ୍କର ଭକ୍ତ ହିଁ ସେମାନେ ଭଗବାନଙ୍କୁ ଆଦର କରି ପ୍ରଭୁଙ୍କର ନାମ ଟିକେ କରିପାରୁନି। ଯିଏ ପ୍ରଭୁଙ୍କର ନାମ କରୁଛି ତାକୁ ପ୍ରଭୁଙ୍କର ନିଜ ଜନ ବୋଲି ମୋ ମନରେ ତାକୁ ପ୍ରଣାମ କରିବା ଦରକାର, ଆଦର କରିବା ଦରକାର, ଭକ୍ତିବିନୋଦ ଠାକୁର କହୁଛନ୍ତି। କାରଣ ଏ ବୈଷ୍ଣବ। ଏବଂ ତାପରେ କହୁଛନ୍ତି, ଦୀକ୍ଷିତ ହଇଆ ଭଜେ ତୟା ପଦେ ତାହାରେ ପ୍ରଣତି କରି। ଯିଏ ଗୁରୁପାଦାଶ୍ରୟ କରି ଦୀକ୍ଷିତ ହେଇଗଲା ମାନେ ତାକୁ ପ୍ରଣାମ କରିବାକୁ ପଡ଼ିବ। ଦୀକ୍ଷିତ ଭକ୍ତ ଯେଉଁଠି ଯାଉଛନ୍ତି ମାନେ ତାଙ୍କୁ ପ୍ରଣାମ କରିବାକୁ ପଡ଼ିବ। ସେ ପ୍ରଣାମ କଲା ମାନେ ଆମେ ପ୍ରଣାମ କରିବାକୁ ପଡ଼ିବ। ଆଉ ଅନନ୍ୟ ଭଜନେ ବିଜ୍ଞ ଯେଇ ଜନେ, ଯିଏ ଅନନ୍ୟ ଭାବରେ ଭଜନ କରୁଛି, ଭଗବାନଙ୍କୁ ଆଶ୍ରୟ କରିକି ଭଜନ କରୁଛି, ତାକୁ ସେବା କରିବାକୁ ପଡ଼ିବ, ତାଙ୍କର ସେବା କରିବାକୁ ପଡ଼ିବ। ଏବଂ ଆଉ ଦୁଇଟି ପଦରେ କହୁଛନ୍ତି, ସର୍ବଭୂତେ ସମ ଯେ ଭକ୍ତେର ମତି, ସର୍ବଭୂତେ ସମ ଯେ ଭକ୍ତେର ମତି, ତାହାର ଦର୍ଶନେ ମାନି, ତାହାର ଦର୍ଶନେ আপনাকে ধন্য সে সঙ্গ পাইয়া, আপনাকে ধন্য সে সঙ্গ পাই, চরিত হইলু জানি আমি, চরিতার্থ হইলু জানি, নিষ্কপট মতি বৈষ্ণবের প্রতি, নিষ্কপট মতি বৈষ্ণব, এ ধর্ম কবে পাব, এ ধর্ম কবে পাব, নিষ্কপটে মতি বৈষ্ণবের প্রতি, নিষ্কপটে মতি বৈষ্ণবের প্রতি, এ ধর্ম কবে পাব, এ ধর্ম কবে, কবে সংসার সিন্ধু পার হয়ে, কবে সংসার সিন্ধু, কবে সংসার সিন্ধু পার হয়ে, কবে সংসার তব ব্রজপুরে যাব আমি, তব ব্রজপুরে, আমি তব ব্রজপুরে যাব, আমি তব ব্রজপুরে। ପ୍ରଥମେ କହିଲେ ମାନସରେ ଯେଉଁମାନେ ଭଗବାନଙ୍କର ନାମ କରୁଛନ୍ତି ତାଙ୍କୁ ମାନସରେ ଆଦର କରିବା ଦରକାର। ଏ ଯେଉଁମାନେ ଦୀକ୍ଷା ଗ୍ରହଣ କରୁଛନ୍ତି ତାଙ୍କୁ ପ୍ରଣାମ କରିବା ଦରକାର। ଯେଉଁମାନଙ୍କର ଭଜନରେ ନିଷ୍ଠା ଅଛି, ଅନନ୍ୟ ଭଜନ କରୁଛନ୍ତି, ତାଙ୍କର ସେବା କରିବା ଦରକାର। ଏବଂ ସର୍ବଭୂତେ ସମ ଯେ ଭକ୍ତର ମତି ତାହାରେ ଦର୍ଶନ ମାନି, ଯେଉଁ ଭକ୍ତ ସମସ୍ତଙ୍କୁ, ଭକ୍ତ ଅଭକ୍ତ ସମସ୍ତଙ୍କ ପ୍ରତି ସମାନ ମନୋଭାବ ରଖୁଛି, ତାଙ୍କୁ ଦର୍ଶନ କଲା ମାନେ ଜୀବନରେ ଆମର ସବୁକିଛି ହେଇଗଲା, ଚରିତାର୍ଥ, ମୋ ଜୀବନ ଚରିତାର୍ଥ ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା, ମୁଁ ସେଭଳି ଭକ୍ତକୁ ଦେଖିଲି।
ମୁଁ ଏଇଭଳିଆ ମାନିବି, ଭକ୍ତିବିନୋଦ ଠାକୁର କହୁଛନ୍ତି। ଏବଂ ନିଷ୍କପଟ ମତି ବୈଷ୍ଣବର ପ୍ରତି କବେ ଏଇ ଧର୍ମ ପାବ। ଭକ୍ତିବିନୋଦ ଠାକୁର ପ୍ରାର୍ଥନା କରୁଛନ୍ତି, ଜଗତରେ ସମସ୍ତଙ୍କ ପ୍ରତି କପଟତା ରହିଲେ ଆମର କିଛି କ୍ଷତି ନାହିଁ, କିନ୍ତୁ ଯଦି ବୈଷ୍ଣବଙ୍କ ପ୍ରତି ନିଷ୍କପଟ ମତି ଆମର ନ ଆସିଲା, ଆମେ କେବେ ବ୍ରଜପୁରକୁ ଯାଇପାରିବା ନା। ସେଥିପାଇଁ ଭକ୍ତିବିନୋଦ ଠାକୁର ପ୍ରାର୍ଥନା କରୁଛନ୍ତି, ନିଷ୍କପଟ ମତି ବୈଷ୍ଣବର ପ୍ରତି ଏ ଧର୍ମ କବେ ପାବ, କବ ଏ ସଂସାର ସିନ୍ଧୁ ପାର ହେଇ ତବ ବ୍ରଜପୁରେ ଯାବ। ଭଗବାନ ପ୍ରାର୍ଥନା କରୁଛନ୍ତି, ପ୍ରଭୁ କେବେ ବୈଷ୍ଣବମାନଙ୍କ ପ୍ରତି ମୋର ନିଷ୍କପଟ ମତି ଆସିବ, ତାଙ୍କର ଆଚରଣ ତାଙ୍କର କାର୍ଯ୍ୟରେ ମୋର ସନ୍ଦେହ ଆସିବ ନା, ତାଙ୍କ ପ୍ରତି ମୁଁ କୌଣସି ଖରାପ ବ୍ୟବହାର କରିବି ନା, ଏଇଟା କେବେ ମୋର ଆସିବ? ଏଇଟା ଆସିଗଲା ମାନେ ମୁଁ ନିଶ୍ଚିତ ବ୍ରଜପୁରକୁ ଚାଲିଛି। ଏ ଯୋଗ୍ୟତା ଭକ୍ତିବିନୋଦ ଠାକୁର ପ୍ରାର୍ଥନା କରିଛନ୍ତି। ଏବଂ କେହି ପ୍ରଶ୍ନ କରିପାରନ୍ତି, ଏ ତ ବୈଷ୍ଣବମାନଙ୍କର କଥା ଗଲା, ତାହେଲେ ଜୀବ ଯଦି ବୈଷ୍ଣବ, ଆମେ କୌଣସି ଜୀବକୁ ଯଦି କଷ୍ଟ ଦେବୁ ଆମର ଭଜନରେ ବାଧା ଆସିବ କି ନାହିଁ? ବହୁତ କଠୋର କଥା ଆମେ କହିଦେଉଛୁ, ଗାଳି ବି ଦେଇଦେଉଛୁ, ନିଶ୍ଚିତ ଆମ ଭଜନର ବାଧା। ପ୍ରମାଣ ଦେଉଛନ୍ତି ଜଣେ ବୈଷ୍ଣବୀ ଧ୍ରୁବ ମହାରାଜଙ୍କର ମା, ଯାହାଙ୍କର ପ୍ରେରଣାରେ ଧ୍ରୁବ ମହାରାଜ ପ୍ରଭୁଙ୍କୁ ପାଇଲେ। ଆରେ ବୈଷ୍ଣବର ପୁତ୍ର କିଏ ଜନ୍ମ କରିବ, ସେଭଳି ବୈଷ୍ଣବ ନା ସେ। କେତେ ବଡ଼ ଶିକ୍ଷା ସୁନୀତି ଆଜି ପ୍ରଦାନ କରୁଛନ୍ତି ତାଙ୍କର ପୁତ୍ରଙ୍କୁ। ଯେତେବେଳେ ଧ୍ରୁବ ମହାରାଜ କ୍ରୋଧ କରିକି ବାବାଙ୍କ ନିକଟରୁ ଫେରିଛନ୍ତି, ମାଙ୍କ କତିରେ ଆସି କାନ୍ଦୁଛନ୍ତି। ମାଙ୍କୁ କହୁଛନ୍ତି, ସୁନୀତିଙ୍କୁ କହୁଛନ୍ତି ଯେ ମା, ମୋତେ ବାବା ପୁରା ତ ନୀରବ ରହିଲେ, ମାଙ୍କ ନିକଟରେ ତ କିଛି କହିପାରୁନାହାନ୍ତି, ତାଙ୍କର ସଖାମାନଙ୍କ ନିକଟରୁ ସେ ଶୁଣିଲେ, ଏ ପୁରବାସୀମାନଙ୍କ ନିକଟରୁ ସୁନୀତି ଶୁଣିଲେ ଧ୍ରୁବଙ୍କୁ କିଭଳି ବ୍ୟବହାର କରାଯାଇଛି। ଧ୍ରୁବ କିନ୍ତୁ କିଛି କହୁନାହାନ୍ତି। ଧ୍ରୁବର କାନ୍ଦିବାଟା ଦେଖି ସୁନୀତି କହୁଛନ୍ତି, ଦୀର୍ଘಂ ଶୋଷନ୍ତି ବୃଜିନସ୍ୟ ପାରಂ ଅପଶ୍ୟତಂ ବାଲକମ ଆହ ବାଲ ମାମ ମଙ୍ଗଳಂ ତାତ ପରେଷୁ ମସ୍ତଃ ଭୁକ୍ତେಂ ଜନୋ ଯତ୍ ପର ଦୁଃଖଦସ୍ତ। ସୁନୀତି ଧ୍ରୁବଙ୍କୁ କହୁଛନ୍ତି, ହେ ବାବା, ତୁମେ ଗୋଟିଏ କାମ କର। ସୁନୀତି ଏଭଳି ମା ଥିଲେ, 5 ବର୍ଷର ବାଳଙ୍କୁ କିଭଳି ଶିକ୍ଷା ଦେଉଛନ୍ତି ଦେଖନ୍ତୁ। ଦୀର୍ଘ ଶୋଷନ୍ତି ବୃଜିନସ୍ୟ ପାରମ। ଧ୍ରୁବ ମହାରାଜ କାନ୍ଦୁଛନ୍ତି ଏବଂ ପୁରବାସୀମାନେ ଧ୍ରୁବଙ୍କୁ କିଭଳି ବ୍ୟବହାର କରାଯାଇଛି ଶୁଣିଛନ୍ତି। ସୁନୀତିକୁ ଏତେ ଦୁଃଖ ଆସୁଛି, ସେ କୋହ ଉଠେଇ କାନ୍ଦୁଛନ୍ତି। ଧ୍ରୁବଙ୍କୁ କ'ଣ କହିବେ କିଛି ବିଚାର କରିପାରୁନାହାନ୍ତି। ଆଜି 5 ବର୍ଷର ବାଳକଙ୍କୁ କ'ଣ କହିବି ମୁଁ, ଯାହାଙ୍କର ପିତାଙ୍କ କୋଳରେ ବସିବା କଥା ସେଭଳି ପିତା ତାଙ୍କୁ ଅନାଦର ଭାବରେ କୋଳକୁ ଉଠେଇ ନାହାନ୍ତି ଏବଂ ବିମାତା ତାଙ୍କୁ ହାତ ଧରି ଟାଣି ଆଣିଛନ୍ତି ଏବଂ ଗାଳି ଦେଇଛନ୍ତି, ତାକୁ ମୁଁ କ'ଣ କହିବି? ଦୀର୍ଘಂ ଶୋଷନ୍ତି ବୃଜିନସ୍ୟ ପାରମ। ସୁନୀତି ଦେଖୁଛନ୍ତି ଗୋଟେ ଦୁଃଖର ସାଗର ମୋ ଆଗରେ ଅଛି ଏବଂ ସେଠି ଅପଶ୍ୟତମ ବାଲକ ମାହ ବାଲ, ନିଜ ପୁତ୍ରକୁ ଦେଖିକି ଦୁଇ ଜଣ କାନ୍ଦୁଛନ୍ତି, ସୁନୀତି କାନ୍ଦୁଛନ୍ତି, ଧ୍ରୁବ କାନ୍ଦୁଛନ୍ତି। କିନ୍ତୁ କେତେ ବଡ଼ ସୁନ୍ଦର ଶିକ୍ଷା ଦେଉଛନ୍ତି, ମା ଅମଙ୍ଗଳ ତାତ, ହେ ତାତ, ହେ ପୁତ୍ର, ତୁମେ କାହାର ଅମଙ୍ଗଳ ଚିନ୍ତା କର ନା। ସୁନୀତି କହୁଛନ୍ତି ଧ୍ରୁବଙ୍କୁ, କାନ୍ଦି କାନ୍ଦି କହୁଛନ୍ତି, ମାମ ଅମଙ୍ଗଳ ତାତ ପରେଷୁ ମସ୍ତାମ ଭୁକ୍ତେ ଜନୋ ଯତ୍ ପର ଦୁଃଖ ଦସ୍ତ। ହେ ବାପା, ଯେ ପରକୁ ଦୁଃଖ ଦିଏ ସେ ସ୍ୱୟଂ ଦୁଃଖ ପ୍ରାପ୍ତ ହୁଏ। ମୋର ଏଠି କହିବାର ତାତ୍ପର୍ଯ୍ୟ, ଆମେ ଯାହାକୁ ଯେଭଳି ଭାବରେ ଦୁଃଖ ପ୍ରଦାନ କରୁଛେ ସେ ଦୁଃଖଟା ଆମ ନିକଟକୁ ଫେରୁଛି। ସ୍ୱାମୀପାଦ କେତେ ସୁନ୍ଦର ସିଦ୍ଧାନ୍ତ ଦେଇଛନ୍ତି ଏ ଶ୍ଲୋକ ଉପରେ। ଅମଙ୍ଗଳମ ଅପରାଧମ, ଅମଙ୍ଗଳ ଶବ୍ଦରେ ସେ କହୁଛନ୍ତି ଅପରାଧମ, ଅପରାଧମ ପରେଷୁ ମା ସଂସ୍ଥାମ। ହେ ଧ୍ରୁବ, ତୁମେ କାହାକ ନିକଟରେ ଅପରାଧ କର ନା, କାହାର ଅମଙ୍ଗଳ ଚିନ୍ତା କର ନା। ନା କାହିଁକି? ଯଦ୍ୟତ ପରେଭ୍ୟ ଦୁଃଖಂ ଦଦାତି ଯ ସ ସ୍ୱଦତ୍ତମ ଏବଂ ଦୁଃଖମ ଭୁକ୍ତେ। ହେ ଧ୍ରୁବ, ଅନ୍ୟକୁ ଆମେ ଯେଉଁ ଦୁଃଖ ଦେଇଛେ ସେ ଦୁଃଖଟା ଆମ ନିକଟକୁ ଫେରୁଛି। ଆମେ ଯେଉଁ ଦୁଃଖଟା ପାଇଛେ ମାନେ ଆମେ ଦେଇଥିବା ଦୁଃଖଟା ଆମ ନିକଟକୁ ଆସୁଛି। ଆମେ କହୁଛେ ଇଏ ମୋତେ ଦୁଃଖ ଦେଲା, ନା ନା, ସିଏ ମୋତେ ଦୁଃଖ ଦେଇନାହାନ୍ତି, ଆମେ ଦେଇଥିବା ଦୁଃଖଟା ଆମ ନିକଟକୁ ଆସିଛି। କିଭଳି?
ନା ଇକୋ ଭଳି। ଇକୋ ଦେଖିଛନ୍ତି? ଇକୋ ଗୋଟେ ପର୍ବତ ନିକଟରେ କହିବେ ହାଲୋ, ହାଲୋଟା ପର୍ବତରେ ବାଜିକି ସିଏ ହାଲୋ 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 ହେଇକି ଆସୁଛି। କିନ୍ତୁ ଆପଣ ମୁଖ ବନ୍ଦ କଲେ ସେ ହାଲୋ ହାଲୋ ଆସିବନି। ଆପଣ ହାଲୋ କହିଛନ୍ତି, ସେଇଟା ଫେରୁଛି। ସେଭଳି ଆମେ ଯେଉଁ ଦୁଃଖଟା ଜଣଙ୍କୁ ଦେଇଛେ, ସେଇ ଦୁଃଖଟା ଆମେ ଭୋଗୁଥିବା ଦୁଃଖଟା ଦେଇଥିବା ଦୁଃଖ। ସୁନୀତି ଏଇ କଥା ହିଁ କହୁଛନ୍ତି। ତେଣୁ ଯେକୌଣସି ଜୀବକୁ ପ୍ରତି ଆମେ ଦୁଃଖ ପାଉଛେ ମାନେ ଆମେ ଜୀବକୁ ଦୁଃଖ ଦେଇଛେ ନିଶ୍ଚିତ। ତେଣୁ ବୈଷ୍ଣବ ନିକଟରେ ଅପରାଧ କରିବା ତ ନିଶ୍ଚିତ ଗୋଟିଏ ଅପରାଧ, ଗୋଟେ ଜୀବ ନିକଟରେ ଅପରାଧ କରିବା ମଧ୍ୟ ଅପରାଧ, ଦୁଃଖ ଦେବା ମଧ୍ୟ। ଇଏ ବି ଆମ ଭଜନରେ ଗୋଟିଏ ବାଧକ ହେଇଯିବ। ଅପରାଧ ତୁଳନାରେ ବାଧକ ନୁହେଁ, କିନ୍ତୁ ପୁଣି ବି ବାଧକ ହେଇଯିବ। ସେଥିପାଇଁ ଭକ୍ତିବିନୋଦ ଠାକୁର ଶିକ୍ଷା ଦେଲେ, ଯଦି ପ୍ରକୃତରେ ତୁମେ ଭଜନ କରିବା ପାଇଁ ଚାହୁଁଛ, ଯଦି ପ୍ରକୃତରେ ବୈଷ୍ଣବ ହେବା ପାଇଁ ଚାହୁଁଛ, ସାବଧାନ। କୃଷ୍ଣ କୀର୍ତ୍ତନେ ଯଦି ମାନସ ତୋର, କୃଷ୍ଣ କୀର୍ତ୍ତନେ ଯଦି ମାନସ ତୋର, ଶ୍ରୀକୃଷ୍ଣ କୀର୍ତ୍ତନେ ଯଦି ମାନସ ତୋର, ଶ୍ରୀକୃଷ୍ଣ କୀର୍ତ୍ତନେ ଯଦି ପରମ ଯତନେ ତହିଁ ଲଭଧିକାର, ପରମ ଯତନେ ତହିଁ ଲଭଧିକାର, ଶ୍ରୀକୃଷ୍ଣ କୀର୍ତ୍ତନେ ଯଦି ମାନସ ତୋର, ଶ୍ରୀକୃଷ୍ଣ କୀର୍ତ୍ତନେ ଯଦି ମାନସ ତୋର। ଜୀବନ ନିର୍ବାହେ ଆନେ ଉଦ୍ବେଗ ନ ଦିବେ, ଜୀବନ ନିର୍ବାହେ ଆନେ ଉଦ୍ବେଗ ନ ଦିବେ, ପର ଉପକାରେ ନିଜ ସୁଖ ପାଶରିବେ, ପର ଉପକାରେ ନିଜ ସୁଖ ପାଶରିବେ, ଶ୍ରୀକୃଷ୍ଣ କୀର୍ତ୍ତନେ ଯଦି ମାନସ ତୋର, ଶ୍ରୀକୃଷ୍ଣ କୀର୍ତ୍ତନେ ଯଦି ମାନସ ତୋର। ଭକ୍ତିବିନୋଦ ଠାକୁର ବହୁତ ବଡ଼ ଭଜନ ଲେଖିଛନ୍ତି, ମୁଁ ମୁଖ୍ୟ ମୁଖ୍ୟ ପଦ କହିଦେଉଛନ୍ତି। ଯଦି ଶ୍ରୀକୃଷ୍ଣ କୀର୍ତ୍ତନେ ଯଦି ମାନସ ତୋର, ଯଦି କୃଷ୍ଣ ଭଜନ କରିବା ପାଇଁ ଚାହୁଁଛ, ଏଠି କହୁଛନ୍ତି ପରମ ଯତନେ ତହିଁ ଲାଭ ଅଧିକାର। ଅଧିକାର କ'ଣ କୃଷ୍ଣ ଭଜନ କରିବାର? ଇଏ ପରମ ଯତ୍ନ ସହିତ ତୁମେ ଅଧିକାର ଲାଭ କର। କ'ଣ ଅଧିକାର? ଏଠି କହୁଛନ୍ତି ଜୀବନ ନିର୍ବାହ ଆନେ ଉଦ୍ବେଗ ନା ଦିବେ। ଆପଣ କହିବେ ଆମେ ତ କର୍ମୀ ଲୋକଙ୍କ ସାଙ୍ଗରେ ଡିଲିଂସ୍ କରୁଛୁ, ଅଫିସରେ ଚାକିରି କରୁଛୁ, ବିଜନେସ୍ କରୁଛୁ, ଆମେ ତ କିଛି କାର୍ଯ୍ୟ କରୁ ଯେଉଁଥିପାଇଁ ଅନ୍ୟ ନିକଟରେ ଡିଲିଂସ୍ କରିବାକୁ ପଡ଼ୁଛି, ସେଥିପାଇଁ ଦୁଃଖ ଅନ୍ୟ ଜୀବକୁ ହେଉଛି। ସେ କହୁଛନ୍ତି ନା ନା ନା, ତୁମେ ଏଭଳି ଭାବରେ ଜୀବନଯାପନ କର, ସେ ଗୃହସ୍ଥ ହଉ ବ୍ରହ୍ମଚାରୀ ହଉ। ଏଠି କହୁଛନ୍ତି ଜୀବନ ନିର୍ବାହ ଆନେ ଉଦ୍ବେଗ ନା ଦେବେ। ଏଟାକୁ ଅଶୁକ୍ଳ ବିତ୍ତ କୁହାଯାଏ। ଜୀବକୁ ସବୁ ଦୁଇଟି ବିତ୍ତ, ଶୁକ୍ଳ ବିତ୍ତ ଗୋଟେ ଅଶୁକ୍ଳ ବିତ୍ତ। ତେଣୁ ଜଣେ ଧନ ରୋଜଗାର କରିବ ଯେଭଳି ଉଦ୍ବେଗ ନ ଦେଇକି, ଏ ଭଜନର ଅଧିକାର। ଜଣେ ଜୀବକୁ ଉଦ୍ବେଗ ଦେଲେ ତାର ଭଜନ ହେବ ନା। ଏବଂ ପର ଉପକାରରେ ନିଜ ସୁଖ ପାଶରିବେ। ଯେ ଆମେ ବୈଷ୍ଣବ ହେଇଗଲେ ଯେ ଆମେ ଜଗତର କାହା ପାଇଁ କିଛି କରିବାର ନାହିଁ, ଏଟା ଠିକ୍ ନୁହେଁ। ବୈଷ୍ଣବ ହେଲେ ବି ବହୁତ ଜିନିଷ ଶିକ୍ଷା କରିବାକୁ ପଡ଼ିବ। ବୈଷ୍ଣବରେ ଜୀବିଦୟାଟା ହେଉଛି ପ୍ରଥମେ। ଜୀବିଦୟା ନାମ ରୁଚି ସର୍ବଧର୍ମ ସାର। ସାଧାରଣ ଜୀବ ପ୍ରତି ବି ଦୟା କରିବାକୁ ପଡ଼ିବ। ଯିଏ ବି ଯେକୌଣସି ଆମେ ଯେ ବୈଷ୍ଣବ ହେଇଗଲେ କୌଣସି ଗରିବ ଲୋକ ଭିକ ମାଗୁଛି, କି ଆସିକି ଆଶ୍ରମରେ ପ୍ରସାଦ ଟିକେ ମାଗୁଛି, କି ଗୋଟେ ବସ୍ତ୍ର ମାଗୁଛି, ନାଇଁ, ଏସବୁ ଆମର ସାମର୍ଥ୍ୟ ହିସାବରେ ତାଙ୍କୁ ଦେବା ଦରକାର।
ଏମିତି ନାହିଁ ଯେ ଆମେ କୌଣସି ଭିକା ଏ ପିଲା ଏ କୌଣସି ଭିଖାରୀ କି ଭିକ ଆମେ ଦେବା ନା, କିଏ ଆସି ଗୋଟେ ଗରିବ ଲୋକ ମନ୍ଦିରରେ ଠିଆ ହେଇ ତାକୁ ପ୍ରସାଦ ଟିକେ ଦେବା ନା, ବା ଆମେ ଗୃହସ୍ଥ ହେଇଛେ କିଏ ଭିକ ମାଗୁଛି ତାକୁ ଦେବା ନା। ନା, ନିଜର ସାମର୍ଥ୍ୟ ହିସାବରେ ତାକୁ କୃଷ୍ଣ ଉପଦେଶ ଦେଇକି ତାକୁ ସାହାଯ୍ୟ କରିବାକୁ ପଡ଼ିବ। ଏସବୁ ଶିକ୍ଷା କରିବାକୁ ପଡ଼ିବ। ଏବଂ ଜୀବନ ନିର୍ବାହ ଆନ ଉଦ୍ବେଗ ନା ଦିବେ, ପର ଉପକାର ନିଜ ସୁଖ ପାଶରିବେ। ତାପରେ ପଦ୍ୟରେ କହୁଛନ୍ତି, ହଇଲେ ଓ ସର୍ବଗୁଣେ ଗୁଣୀ ମହାଶୟ, ହଇଲେ ଓ ସର୍ବଗୁଣେ ଗୁଣୀ ମହାଶୟ, ପ୍ରତିଷ୍ଠା ଛାଡ଼ି କର ଅମାନି ହୃଦୟ, ପ୍ରତିଷ୍ଠା ଛାଡ଼ି କର ଅମାନି ହୃଦୟ। କୃଷ୍ଣ ଅଧିଷ୍ଠାନ ସର୍ବ ଜୀବେ ଜାନି ସଦା, କୃଷ୍ଣ ଅଧିଷ୍ଠାନ ସର୍ବ ଜୀବେ ଜାନି ସଦା, କରିବ ସମ୍ମାନ ସବେ ଆଦରେ ସର୍ବଦା, କରିବ ସମ୍ମାନ ସବେ ଆଦରେ ସର୍ବ। ଶ୍ରୀକୃଷ୍ଣ କୀର୍ତ୍ତନେ ଯଦି ମାନସ ତୋର, ଶ୍ରୀକୃଷ୍ଣ କୀର୍ତ୍ତନେ ଯଦି ମାନସ ତୋର। ଏଠି କହୁଛନ୍ତି, ହଇଲେ ଓ ସର୍ବଗୁଣେ ଗୁଣୀ ମହାଶୟ, ପ୍ରତିଷ୍ଠା ସା ଛାଡ଼ି କର ଅମାନି ହୃଦୟ। ଅନ୍ୟ ଜୀବକୁ ଆମେ ସମ୍ମାନ ଦେଇପାରୁନେ, ଅନ୍ୟ ବୈଷ୍ଣବକୁ ସମ୍ମାନ ଦେଇପାରୁନେ, ତାର ଯଦି ଗୋଟିଏ କାରଣ ଖୋଜାଯାଏ, ନିଜକୁ ବଡ଼ ହେବାର ଯେତେବେଳେ ଜ୍ଞାନ ଥାଏ ଅନ୍ୟକୁ ଆମେ ସମ୍ମାନ ଦେଇପାରେନି। ନିଜକୁ କିଭଳି ବଡ଼ ବୋଲି ଆମେ ଜ୍ଞାନ କରେ ନା, ମୁଁ ସବୁ ଗୁଣରେ ଗୁଣୀ, ଆରେ ମୋ ନିକଟରେ ଯେତେ କ୍ୱାଲିଟି ଅଛି ଆଉ କାହା ନିକଟରେ ଅଛି, ମୁଁ ପ୍ରବଚନ ଦେଇପାରୁଛି, ମୁଁ ଗୀତ ବି ଜାଣେ, ମୁଁ ରୋଷେଇ ଜାଣେ, ମୁଁ ପ୍ରଚାର ଜାଣେ, ମୋର କ'ଣ ଅସୁବିଧା ହେବ? ମୋତେ ଏଠୁ ବାହାର କରିଦେଲେ ମୁଁ ଯେଉଁଠି ଯେକୌଣସି ଜାଗାରେ ରହିପାରିବି, ମୁଁ ସବୁ କିଛି କରିପାରିବି। ଏଠି ସେ କହୁଛନ୍ତି, ହଇଲେ ଓ ସର୍ବଗୁଣେ ଗୁଣୀ ମହାଶୟ, ପ୍ରତିଷ୍ଠା ସା ଛାଡ଼ି କର ଅମାନି ହୃଦୟ। ଜଣେ ଅମାନି ହୃଦୟ ନହେଲେ ସେ କେବେ ସବୁ ଜୀବକୁ, ବୈଷ୍ଣବକୁ ତ ସମ୍ମାନ ଦେଇପାରିବେ ନା, ଜୀବକୁ ବି ସମ୍ମାନ ଦେଇପାରିବେ ନା। ଏବଂ ତାପରେ କହୁଛନ୍ତି, କୃଷ୍ଣ ଅଧିଷ୍ଠାନ ସର୍ବ ଜୀବେ ଜାନି ସଦା, ସମସ୍ତଙ୍କ ନିକଟରେ ମୋର ଇଷ୍ଟ କୃଷ୍ଣ ଅଛନ୍ତି, ମୋ ପ୍ରଭୁ ସବୁ ଜୀବଙ୍କ ନିକଟରେ ଅଛନ୍ତି। ଏଇଟା ଜାଣି ପ୍ରତ୍ୟେକ ଜୀବକୁ ସମ୍ମାନ ଦେବାକୁ ପଡ଼ିବ, ପ୍ରତ୍ୟେକ ଜୀବକୁ ସମ୍ମାନ ଦେବାକୁ ପଡ଼ିବ। ତେଣୁ ବୈଷ୍ଣବ ଯେଉଁ ଅପରାଧ ଯେ କେବଳ ବୈଷ୍ଣବମାନଙ୍କୁ ଆମେ ସମ୍ମାନ ଦେବା, ଯେ ଜୀବକୁ ଯଦି ଆମେ ସମ୍ମାନ ନ ଦେବା ବା ଜୀବଙ୍କ ପ୍ରତି ଯଦି ଆମେ ଅପରାଧ କରିବା, ସେ ବି ଆମ ଭଜନରେ ବାଧା ହେଇଯିବ। ଏଠି ସେ କହୁଛନ୍ତି ନା, ଶ୍ରୀକୃଷ୍ଣ ଭଜନେ ଯଦି ମାନସ ତୋର ଯତନେ ପରମ ଯତନେ ଲଭ ତହିଁ ଅଧିକାର। ତାହେଲେ ବର୍ତ୍ତମାନ ଆଉ ଗୋଟିଏ ବିଷୟ ଆଲୋଚନା କରି ରଖିବା, କାଲିକି ଆମେ ଆରମ୍ଭ କରିବା। ବୈଷ୍ଣବ ଅପରାଧର କାରଣ କ'ଣ, କାହିଁକି ବୈଷ୍ଣବ ଅପରାଧ ହେଉଛି, ଏବଂ କାଲି ଆମକୁ ଯିବାକୁ ପଡ଼ିବ, ନହେଲେ ସରିବ ନା। ବୈଷ୍ଣବ ଅପରାଧର ପରିଣାମ କ'ଣ ଏବଂ ତାପରେ କେତେ ପ୍ରକାର ବୈଷ୍ଣବ ଅପରାଧ ଏବଂ ପ୍ରତ୍ୟେକ ଗୋଟିଏ ଗୋଟିଏ ବ୍ୟାଖ୍ୟା କରାଯିବେ। କି ଜଣେ ଯୁକ୍ତି କରିପାରନ୍ତି ନା, ଏମାନେ ସାଧୁ ହେଇଛନ୍ତି ତ ସେଥିପାଇଁ ଇଏ ବୋଧେ କହୁଛନ୍ତି ଭଗବାନଙ୍କ ଅପରାଧ ଠାରୁ ଭକ୍ତର ଅପରାଧଟା ବଡ଼ ବୋଲି। କିଏ ଏମିତି ଭାବିପାରନ୍ତି ବା କିଏ ଯୁକ୍ତି ଦେଇପାରନ୍ତି ଯେ ସାଧୁ ତ କେବେ ଅପରାଧକୁ ଗ୍ରହଣ କରନ୍ତି ନା, ସାଧୁ ତ ସବୁ ଜୀବକୁ ଦୟା କରନ୍ତି, ଯଦି କେହି ତା ପ୍ରତି ଅପରାଧ କରିଦିଏ ସାଧୁ ତ ଗ୍ରହଣ କରନ୍ତି ନା, ତାହେଲେ ସେଇଟା କାହିଁକି ବୈଷ୍ଣବ ଅପରାଧ ବୋଲି ଧରାଯିବ? ବାସ୍ତବିକ ଆମେ ସାଧୁଙ୍କ ପ୍ରତି ଯାହା କିଛି ଅପରାଧ କରୁଛେ, ବାସ୍ତବିକ ସାଧୁ ସେଟାକୁ ଗ୍ରହଣ କରନ୍ତି ନା, କିନ୍ତୁ ଭଗବାନ ଗ୍ରହଣ କରନ୍ତି, ଭଗବାନ ଦୁଃଖିତ ହୁଅନ୍ତି। କାହିଁକି? ପ୍ରଭୁପାଦ ଏତେ ଡିଫିଟିଂ ଲଜିକ୍ ଦେଇଛନ୍ତି ଏଥିରେ। ଶାସ୍ତ୍ର ଯଦି ଅଛି, ପ୍ରଭୁପାଦ ସୁନ୍ଦର ସୁନ୍ଦର କଥା କହିଛନ୍ତି, ଦୁଇଟି ସୁନ୍ଦର କଥା କହିଛନ୍ତି। ପ୍ରଭୁପାଦଜି କହୁଛନ୍ତି ଚତୁର୍ଥ ସ୍କନ୍ଧରେ ନବମ ଅଧ୍ୟାୟରେ 23 ଶ୍ଲୋକରେ ଧ୍ରୁବ ମହାରାଜଙ୍କ ଚରିତ୍ରରେ, When one serve Vaishnava unknowingly, one still get good result. Prabhupada କହୁଛନ୍ତି, ଯଦି ଜଣେ ଅଜ୍ଞାତ ଭାବରେ ଜଣେ ବୈଷ୍ଣବଙ୍କର ସେବା କରେ, ତାକୁ ବହୁତ ସୁନ୍ଦର ସୁଫଳ ମିଳିବ। And if one unknowingly insult a Vaishnava, one suffer the bad result. ଯଦି ଅଜ୍ଞାତ ଭାବରେ କେହି ବୈଷ୍ଣବ ନିକଟରେ ଅପରାଧ କରିଦେଇଛନ୍ତି, ତାକୁ ତାର ପରିଣାମ ଭୋଗ କରିବାକୁ ପଡ଼ିବ। ଆପଣ ଭାବନ୍ତୁ ନା ମୁଁ ଆପଣଙ୍କୁ ଡାଇରେକ୍ଟ ଟୀକା କହୁଛି, ସବୁ କିଛି କହିଦେଉଛି ବୋଲି ଆପଣ ଭାବୁଛନ୍ତି ଏସବୁ ଶାସ୍ତ୍ର ପଢ଼ିବାକୁ ପଡ଼ିବ, ପ୍ରଭୁପାଦଙ୍କ ଗ୍ରନ୍ଥରେ ନାହିଁ। କିନ୍ତୁ ସବୁ ଶାସ୍ତ୍ର ପଢ଼ି ସାରିଲା ପରେ ଯାହା ଜିଷ୍ଟ ଜିନିଷ ପ୍ରଭୁପାଦ ପରପୋର୍ଟରେ ଲେଖିଛନ୍ତି। ସେଥିପାଇଁ ଗୁରୁଦେବ ସବୁବେଳେ କୁହନ୍ତି, "Everything is in Prabhupada books. Those are telling Prabhupada saying ABC, they are nonsense." ଯେଉଁମାନେ କୁହନ୍ତି ପ୍ରଭୁପାଦ ABCD ଲେଖିଛନ୍ତି, କିଛି ଲେଖି ନାହାନ୍ତି। ପ୍ରଭୁପାଦ ଯେକୌଣସି ଟୀକା ଆଣନ୍ତୁ, ତାର ସିଦ୍ଧାନ୍ତକୁ ମୁଁ ପ୍ରଭୁପାଦଙ୍କ ବହିରେ କାଢ଼ିଦେବି। ଆଉ ପ୍ରଭୁପାଦ ଆମ ମୁଣ୍ଡ ଖରାପ କରିବା ପାଇଁ ସେ ଟୀକା ଲେଖିନାହାନ୍ତି। ବହୁତ ଜିନିଷ ଟୀକାରେ ଅଛି, ଯେଉଁ ସିଦ୍ଧାନ୍ତ ତୁମେ ଟାଣିକି ତୁମର ଶକ୍ତି ନାହିଁ, ସିଦ୍ଧାନ୍ତ ଭକ୍ତିର ସିଦ୍ଧାନ୍ତ ଟାଣିପାରିବେନି, ବରଂ ସନ୍ଦେହ କରିନେବ। ପ୍ରଭୁପାଦ ସେଟା ଲେଖିନାହାନ୍ତି। ସେଟା ଅଧିକାରୀ ବୈଷ୍ଣବମାନେ ଶାସ୍ତ୍ରର ସିଦ୍ଧାନ୍ତକୁ ସ୍ଥାପନ କରିବା ପାଇଁ ସେଟା ରଚନା କରିବେ। ତୁମେ ସେଟା ପଢ଼ିଲେ ତୁମ ମୁଣ୍ଡ ଖରାପ ହେଇଯିବ। ତେଣୁ ଭକ୍ତିର ଯେଉଁ ଯେଉଁ ଅନୁକୂଳ ସିଦ୍ଧାନ୍ତ ଦରକାର, ତାକୁ ସବୁ ସ୍ଥାପନ କରିଛନ୍ତି। ଦେଖନ୍ତୁ, ପ୍ରଭୁପାଦ କହୁଛନ୍ତି, ଜଣେ ବୈଷ୍ଣବକୁ ଅଜ୍ଞାତ ଭାବରେ ସେବା କଲେ ଫଳ ମିଳିବ, ଆଉ ବୈଷ୍ଣବ ନିକଟରେ ଅଜ୍ଞାତ ଭାବରେ ଯଦି ଅପରାଧ ହେଇଯାଏ, ତାର ପରିଣାମ ତୁମକୁ ଭୋଗ କରିବାକୁ ପଡ଼ିବ ନା। କାହିଁକି? ବୈଷ୍ଣବ ତ ନିଜେ ସେ ସୁଖ ଦୁଃଖକୁ କିଏ ତାକୁ ଅପରାଧ କଲା, କିଏ ନିନ୍ଦା କଲା, କିଏ ପ୍ରଶଂସା କଲା, ସେ ତ ସେଇ ଜ୍ଞାନ ନଥାନ୍ତି। କାରଣ ଗୀତାରେ ଭଗବାନ କହିଲେନି, କ'ଣ କହିଲେ? ତୁଲ୍ୟ ନିନ୍ଦା ସ୍ତୁତି ମାନ ଅପମାନୟ। ମାନ ଅପମାନ ନିନ୍ଦା ସ୍ତୁତିରେ ଭକ୍ତ ତ ସମାନ ଥାଏ, ସେ ତ ଅପରାଧ ଗ୍ରହଣ କରିନେବ, ତାହେଲେ ବୈଷ୍ଣବ ଅପରାଧ କାହିଁକି ହବ? ପ୍ରଭୁପାଦ ଏଠି କହୁଛନ୍ତି କାହିଁକି ବୈଷ୍ଣବ ଅପରାଧ ହୁଏ ନା, Vaishnava is specially favour by the Supreme Personality of Godhead. ବୈଷ୍ଣବ ଯିଏ, ସେ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। And pleasing him and displeasing him directly affect the pleasure and displeasure of Supreme Personality of Godhead. ବୈଷ୍ଣବକୁ ସନ୍ତୁଷ୍ଟ କରିବା ଆଉ ଅସନ୍ତୁଷ୍ଟ କରିବା ସିଧା ଭଗବାନଙ୍କୁ ସନ୍ତୁଷ୍ଟ କରିବା ଅସନ୍ତୁଷ୍ଟ କରିବା, ଏଇଟା ସିଧା ଭଗବାନଙ୍କୁ ଆଫେକ୍ଟ କରେ। ବୈଷ୍ଣବକୁ ଯେଉଁଟା ସୁଖ ଦୁଃଖ ଆଫେକ୍ଟ କରେ ନା, ଭଗବାନଙ୍କୁ ଡାଇରେକ୍ଟ ଏଇଟା ଆଫେକ୍ଟ କରେ। ତାର ଉଦାହରଣ ଦେଉଛନ୍ତି ଧ୍ରୁବ ମହାରାଜ। ଏଟାକୁ ପର୍ପୋର୍ଟରେ କହୁଛନ୍ତି, ଧ୍ରୁବ ମହାରାଜଙ୍କର ବିମାତା ସୁନୀତି, ସୁରୁଚି ନା ସୁରୁଚି ଇନସଲ୍ଟ କରିଦେଲେ କାହାକୁ? ଧ୍ରୁବ ମହାରାଜକୁ। ଧ୍ରୁବ ମହାରାଜ 5 ବର୍ଷର ବାଳକ, ସେ ଜାଣନ୍ତି ନାହିଁ ହେଉଛନ୍ତି ବୈଷ୍ଣବ ବୋଲି। ଧ୍ରୁବ ମହାରାଜ 5 ବର୍ଷର ବାଳକ, ଇଏ ଯେ ହରିଭକ୍ତ କେମିତି ଜାଣିବେ? ସୁରୁଚି ଜାଣନ୍ତି ନା, କିନ୍ତୁ ଅପମାନ କରିଦେଲେ। 5 ବର୍ଷ ବାଳକକୁ ଅପମାନ କରିଦେଲେ, ତାର ଫଳ ତାଙ୍କୁ କ'ଣ ଭୋଗିବାକୁ ପଡ଼ିଲା? ପ୍ରଭୁପାଦଜୀ ପର୍ପୋର୍ଟରେ ଲେଖୁଛନ୍ତି, ନିଜେ ପୁତ୍ର ଉତ୍ତମ ନା, ଉତ୍ତମ ଯାଇଛନ୍ତି ହିମାଳୟକୁ, ଯକ୍ଷମାନେ ତାଙ୍କୁ ମାରି ଦେଇଛନ୍ତି। ସୁରୁଚି ପୁତ୍ରଙ୍କୁ ଖୋଜି ଖୋଜି ଯାଇକି ଅରଣ୍ୟ ଭିତରେ, ହିମାଳୟ ଭିତରେ ପଶିଛନ୍ତି, ଦାବାଗ୍ନିରେ ପୋଡ଼ି ଜଳିକି ମୃତ୍ୟୁବରଣ କରିଛନ୍ତି। ପ୍ରଭୁପାଦଜୀ ସେତେବେଳେ ଏଇ ପର୍ବଟିକି ଲେଖିଛନ୍ତି। ଇଏ ହେଉଛି ବୈଷ୍ଣବ ଅପରାଧର ଫଳ। 5 ବର୍ଷର ବାଳକ ଧ୍ରୁବକୁ ସେ ଇନସଲ୍ଟ କରିଥିଲା, ତାର ପରିଣାମ ଅଜ୍ଞାତ ଭାବରେ, ନଟ୍ ନୋଇଙ୍ଗଲି, ଅଜ୍ଞାତ ଭାବରେ କରିଛି, ତାର ପରିଣାମ ହେଲା ଦାବାଗ୍ନିରେ ପୋଡ଼ିକି ମୃତ୍ୟୁବରଣ କଲା। ସେଇ ପର୍ପୋର୍ଟରେ ପ୍ରଭୁପାଦ ଏ ଜିନିଷ ଲେଖିଛନ୍ତି। ବୈଷ୍ଣବ ନିଜେ ସେଟାକୁ ଜ୍ଞାନ ନ କଲେ ସୁଦ୍ଧା ଭଗବାନ ତ ଜ୍ଞାନ କରିନିଅନ୍ତି। ପ୍ରଭୁପାଦ ସବୁବେଳେ ଉଦାହରଣ ଦିଅନ୍ତି ତାଙ୍କ ଲେକ୍ଚରରେ, ଆଉ ଯେଉଁମାନଙ୍କର ଥିବ ଲେକ୍ଚର ସେମାନେ ଦେଖିବେ ପାଣ୍ଡବମାନଙ୍କର କଥା। ଭଗବାନ ଅର୍ଜୁନ ଚାହୁଁନାହାନ୍ତି ଯୁଦ୍ଧ କରିବା ପାଇଁ, କାରଣ ଅର୍ଜୁନ ବୈଷ୍ଣବ। ଅର୍ଜୁନ ଚାହୁଁଛନ୍ତି ବୈଷ୍ଣବ ଅପରାଧୀ ଦୁର୍ଯ୍ୟୋଧନ ଏବଂ ତାଙ୍କର ସମସ୍ତ ଦଳକୁ କ୍ଷମା କରିଦେବା ପାଇଁ। ଆରେ ଏମାନେ ଅଜ୍ଞ ଜୀବ, ବୈଷ୍ଣବ ତ ଚାହେଁ। ବୈଷ୍ଣବର ଗୋଟେ ସ୍ୱଭାବ, ଭଗବାନଙ୍କର ଗୋଟେ ସ୍ୱଭାବ। କ'ଣ ସେ ସ୍ୱଭାବ? ଚୈତନ୍ୟ ଭାଗବତରେ କୃଷ୍ଣଦାସ ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଭକ୍ତ ସ୍ୱଭାବ ଅଜ୍ଞ ଦୋଷ କ୍ଷମା କରେ, ଭକ୍ତ ସ୍ୱଭାବ ଅଜ୍ଞ ଦୋଷ କ୍ଷମା କରେ, କୃଷ୍ଣ ସ୍ୱଭାବ ଭକ୍ତ ନିନ୍ଦା ସହିତେ ନ ପାରେ, କୃଷ୍ଣ ସ୍ୱଭାବ ଭକ୍ତ ନିନ୍ଦା ସହିତେ ନ ଜଣଙ୍କର ଦୁଇଟା ସ୍ୱଭାବ। ଭକ୍ତ କେବେ ହେଲେ ଅପରାଧ ଗ୍ରହଣ କରେ ନା, କେବେ ଅପରାଧ ଗ୍ରହଣ କରେ ନା। କାରଣ ଭକ୍ତର ସ୍ୱଭାବ ଅଜ୍ଞ ଦୋଷ କ୍ଷମା କରେ। ଯିଏ ଯେତେ ଅପରାଧ କଲେ ବି ଭକ୍ତ ତାକୁ ଇଏ ଅଜ୍ଞ ନା, କ୍ଷମା କରିଦିଅନ୍ତି। ଏଇଟା ଭକ୍ତର ସ୍ୱଭାବ। କିନ୍ତୁ କୃଷ୍ଣଙ୍କର ଗୋଟେ ସ୍ୱଭାବ। କୃଷ୍ଣଙ୍କର କ'ଣ ସ୍ୱଭାବ? ଆରେ ସ୍ୱଭାବଟା କେହି ତ୍ୟାଗ କରିଦେବେ? ସ୍ୱଭାବଟା ତ କେହି ତ୍ୟାଗ କରିପାରିବେନି। ଭକ୍ତ ତାର ସ୍ୱଭାବଟାକୁ ତ୍ୟାଗ କରୁନି, କୃଷ୍ଣ କେମିତି ସ୍ୱଭାବକୁ ତ୍ୟାଗ କରିଦେବେ? କୃଷ୍ଣଙ୍କର ସ୍ୱଭାବ କ'ଣ? କୃଷ୍ଣ ସ୍ୱଭାବ ଭକ୍ତ ନିନ୍ଦା ସହି ନପାରେ। କୃଷ୍ଣଙ୍କର ଗୋଟିଏ ସ୍ୱଭାବ, ସବୁ ସହି ନେବେ। ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିଲେ ବି ଭଗବାନ ସହି ନେବେ। ଶିଶୁପାଳ ଦନ୍ତବକ୍ର ସିଧା ତ ମାରୁଥିଲେ, ଭଗବାନ ସହିତ ଯୁଦ୍ଧ କରୁଥିଲେ, ତାଙ୍କର ଇଚ୍ଛା ଥିଲା ଭଗବାନଙ୍କୁ ଆମେ ମାରିଦେବୁ। ପୁଣି ବି ଭଗବାନ ଯେତେ ଉଦ୍ବିଗ୍ନ ହେଇନାହାନ୍ତି, କିନ୍ତୁ ଭକ୍ତକୁ ଯେତେବେଳେ ଅପରାଧ କରାହେଇଛି ସେଥିପାଇଁ ସେ ବେଶୀ ଉଦ୍ବିଗ୍ନ ହେଇଛନ୍ତି। ଭକ୍ତ ସ୍ୱଭାବ, କୃଷ୍ଣ ସ୍ୱଭାବ ଭକ୍ତ ନିନ୍ଦା ସହିତେ ନପାରେ। ପ୍ରଭୁପାଦଜୀ ଦେଖନ୍ତୁ ପରପଟରେ ଲେଖିଲେ ସେଇ କଥା। ଅର୍ଜୁନ ବୈଷ୍ଣବ ସିଏ ଚାହୁଁଛନ୍ତି ମୁଁ କ୍ଷମା କରିଦେବି ପାଣ୍ଡବମାନଙ୍କୁ। ଯେଉଁ ଦ୍ରୌପଦୀ ତାଙ୍କର ପତ୍ନୀଙ୍କୁ ରାଜସଭା ଭିତରେ ଉଲଗ୍ନ କରାଯାଇଛି, ଯତୁଗୃହରେ ଅଗ୍ନି ସଂଯୋଗ କରାଯାଇଛି, ନିଜର ଭାଇ ଭୀମସେନକୁ ବିଷ ଲଡୁ ଦିଆଯାଇଛି, 14 ବର୍ଷ ତାଙ୍କୁ, 14 ବର୍ଷ ନା 14 ବର୍ଷ ଅଜ୍ଞାତ ବାସ ବନବାସ କରାଯାଇଛି। କୃଷ୍ଣ ଭକ୍ତ ସ୍ୱଭାବ ଅଜ୍ଞ ଦୋଷ କ୍ଷମା କରେ, ସବୁ ଭୁଲିଗଲେ। ଅସ୍ତ୍ର ଧରିଛନ୍ତି ବିପକ୍ଷ ଦୁର୍ଯ୍ୟୋଧନ ଅସ୍ତ୍ର ଧରିଛି ଯୁଦ୍ଧ କରିବା ପାଇଁ, ପୁଣି ବି ଭକ୍ତ ସ୍ୱଭାବ ଏଇଆ, ସେ ଭୁଲିଗଲେ। କିନ୍ତୁ କୃଷ୍ଣ ସ୍ୱଭାବ ଭକ୍ତ ନିନ୍ଦା ସହିତେ ନପାରେ। ସେ ଚାହୁଁଛନ୍ତି ମୁଁ ଯୁଦ୍ଧ କରିବିନି, କିନ୍ତୁ କୃଷ୍ଣ କହୁଛନ୍ତି ନା ନା, ତୋତେ ଯୁଦ୍ଧ କରିବାକୁ ପଡ଼ିବ। କାହିଁକି? ମୁଁ କହୁଛି ତୁମେ ଯୁଦ୍ଧ କର, ଇଏ ଭକ୍ତ ତୁମର ନିନ୍ଦୁ, ତୁମର ନିନ୍ଦା କରିଛି। ତେଣୁ ଭଗବାନ ପ୍ରେରଣାରେ ଏଇଟା ହେଇଛନ୍ତି, ଭଗବାନ ସେଇଥିପାଇଁ ଯୁଦ୍ଧ କରିଛନ୍ତି। ତେଣୁ ବୈଷ୍ଣବ ଅପରାଧ ଯେଉଁ କରୁଛେ, ଭକ୍ତ ଗ୍ରହଣ ନ କଲେ ସୁଦ୍ଧା ଭଗବାନ ଗ୍ରହଣ କରିନିଅନ୍ତି। ଏବଂ ସେଇଥିପାଇଁ ଭକ୍ତିରେ ବହୁତ ବଡ଼ ବାଧକ। ପ୍ରଭୁପାଦଜୀ ଗୋଟେ ସୁନ୍ଦର ଉଦାହରଣ ଦେଉଛନ୍ତି, ତ ବହୁତ କଥା ଅଛନ୍ତି, ମୁଁ ସଂକ୍ଷେପରେ କହୁଛି। ଏବଂ ଭକ୍ତିର ସିଦ୍ଧାନ୍ତରେ ଗୋସାଇମାନେ ଗୋଟିଏ ଜିନିଷ କହୁଛନ୍ତି, ଶୁଦ୍ଧ ଭକ୍ତ କଥା ଛାଡ଼ି ଦିଅନ୍ତୁ, ଯେକୌଣସି ଭକ୍ତର ଦୋଷଟାକୁ ଆମେ ଦେଖିଦିଅନ୍ତି ମାନେ ଭକ୍ତିରାଣୀ ଅସନ୍ତୁଷ୍ଟ ହେଇଯାଆନ୍ତି। କାହିଁକି? ଭକ୍ତିରାଣୀ ଦୁଃଖ କରନ୍ତି। କେତେ କୋଟି କୋଟି ବ୍ରହ୍ମାଣ୍ଡ ବୁଲିଲା ପରେ, କେତେ କେତେ ଜନ୍ମ ବିତେଇଲା ପରେ ସିଏ ଆଜି ସାଧୁଗୁରୁଙ୍କୁ ଆଶ୍ରୟ କରି ମୋର ନାମ ଭଜନ କରୁଛି, ମୋ ପ୍ରଭୁଙ୍କର ନାମ ଭଜନ କରୁଛି। ଆଉ ସାଧୁଗୁରୁ ତାକୁ କୃପା କରିକି ତାର ଅନ୍ତରରେ ମୋତେ ରୋପଣ କରିଛନ୍ତି, ଭକ୍ତି ବୀଜ ରୋପଣ କରିଛନ୍ତି। ମୁଁ ତା ଅନ୍ତରରେ ଅଛି, କିନ୍ତୁ ମୁଁ ଭକ୍ତି ମହାରାଣୀ ମୁଁ ଅଛି, ସେ ମୋତେ ଦର୍ଶନ କରୁନି, ସାଧାରଣ ଜଗତର ଜାଗତିକ ଦୋଷକୁ ଦର୍ଶନ କରୁଛି। ତେଣୁ ଯେତେବେଳେ କୌଣସି ଭକ୍ତ ଯାହାର କପାଳରେ ମାଳି ତିଳକ ଲାଗିଛି, ଯାହାର କପାଳରେ ତିଳକ ଲାଗିଛି, ଗଳାରେ ମାଳି ଲାଗିଛି, ବା ଯିଏ ନାମ କରୁଛି, ତାର ଆମେ ଦୋଷ ଦେଖୁଛେ ମାନେ ଭକ୍ତିରାଣୀ ବହୁତ ଅସନ୍ତୁଷ୍ଟ ହେଇଯାଆନ୍ତି, ବହୁତ ଅସନ୍ତୁଷ୍ଟ ହେଇଯାଆନ୍ତି। ବାସ୍ତବିକ ଆମକୁ ସେ ସ୍ଥିତିକି ଯିବାକୁ ପଡ଼ିବ। ଯେଉଁଦିନ ସେ ସ୍ଥିତିକି ଯିବା ସେଇଦିନ ଗୋଲକ ବୃନ୍ଦାବନ ଯିବା। ଗୋଲକ ବୃନ୍ଦାବନ ତା ପୂର୍ବରୁ ଯିବାର କୌଣସି ଚାନ୍ସ ନାହିଁ। ସେଇଦିନ ଜଣେ ଭଗଭକ୍ତ ରାଜ୍ୟକୁ ଯାଇପାରେ। ଯେତେବେଳେ ବୈଷ୍ଣବମାନଙ୍କୁ, ନାମକୁ, ଭକ୍ତକୁ, ଭାଗବତକୁ ଏଇ ଦୃଷ୍ଟିରେ ଦେଖିବ, ଚିନ୍ମୟ ଦୃଷ୍ଟିରେ। ଆଉ ସାଧୁଗୁରୁଙ୍କ କୃପାର ଫଳ ଏଇଆ, ସେ ତୁମକୁ ନିଷ୍ପେଷିତ କରି ଜଗତରେ ହାରାସ କରି ତୁମକୁ ଏମିତି କରିବେ, ଶେଷକୁ ସମସ୍ତଙ୍କୁ ତୁମେ ବୈଷ୍ଣବ ଜ୍ଞାନ କରିବ ଏବଂ ନିଜକୁ ତୁମେ ଅବୈଷ୍ଣବ ଜ୍ଞାନ କରିବ। ସମସ୍ତେ ବୈଷ୍ଣବ ମୋ ଛଡ଼ା। ଯଦି ବୈଷ୍ଣବଙ୍କର ଗୋଟିଏ ଲିଷ୍ଟ ନିଆଯାଏ, ଅବୈଷ୍ଣବଙ୍କ ଲିଷ୍ଟ ନିଆଯାଏ, ଭକ୍ତ ଭାବିବ ବୈଷ୍ଣବ ଲିଷ୍ଟରେ ମୋ ନାଁ ବି ରହିବ ନା, ଅବୈଷ୍ଣବ ଲିଷ୍ଟରେ ରହିବ, ପୁଣି ଅବୈଷ୍ଣବ ଲିଷ୍ଟରେ ଟପ୍ରେ ମୋ ନାଁ ରହିବ ନା, ମୁଁ ହେଉଛି ସବୁଠୁ ଟପ୍ ଅବୈଷ୍ଣବ। ଏ ଅବୈଷ୍ଣବର ଲାଷ୍ଟରେ ମୋ ଲିଷ୍ଟ ରହିବ ନା, ବୈଷ୍ଣବ ତାଲିକାରେ ମୋ ନାଁ ତ ବିଲକୁଲ ରହିବ ନା, ନିଚରେ ବି ରହିବ ନା, କିନ୍ତୁ ଅବୈଷ୍ଣବ ତାଲିକାରେ ମୋ ନାଁ ତଳେ ରହିବ ନା, ଅବୈଷ୍ଣବ ତାଲିକାରେ ମୋ ନାଁଟା ସବୁଠୁ ଫାଷ୍ଟରେ ରହିବ। ଯଦି ବାସ୍ତବିକ ତୁମେ ସାଧୁଗୁରୁଙ୍କୁ ଭଜନ କରିବ, ସାଧୁଗୁରୁ ତୁମକୁ ନିଷ୍ପେଷିତ କରି ତଳି ତଳାନ୍ତ କରି ସେସବୁ ଏଇ ରାସ୍ତାରେ ପକେଇଦେବେ। ଦେଖନ୍ତୁ ପ୍ରଭୁପାଦଜୀ ମହାରାଜ କେମିତି ଭଗବାନ ଦେଖାଉଛନ୍ତି ଜଗତକୁ। ସେ ଶୁଦ୍ଧ ଭକ୍ତ ଅପ୍ରାକୃତ ଜଗତରୁ ଆସିଛନ୍ତି, ଜଗତରେ ତାଙ୍କୁ ଏମିତି ଭଗବାନ କରିଦେଲେ ସବୁ ଅବସ୍ଥାରେ ପ୍ରଭୁପାଦ କାନ୍ଦୁଛନ୍ତି, ସବୁ ଅବସ୍ଥାରେ। ଆମେରିକାକୁ ଯାଇଛନ୍ତି, ସବୁ ସମ୍ପତ୍ତିର ମାଲିକ, ପ୍ରେମର ମାଲିକ, ପୁଣି ବି ଗାଡ଼ି ଭଡ଼ା ନାହିଁ, ବସ୍ରେ ଟ୍ରାମ୍ରେ ଯାଇକି ବହି ପ୍ରିଣ୍ଟିଂ କେମିତି କରିବି, କ'ଣ କରିବି, ମୁଁ ଆମେରିକା ଛାଡ଼ିକି ପଳେଇବି, କେତେ ଯୋଜନା କରୁଛନ୍ତି, କେତେ ଚିନ୍ତା କରୁଛନ୍ତି, ବେଳେବେଳେ କାନ୍ଦୁଛନ୍ତି। ତେଣୁ ଏ ନିଷ୍ପେଷିତ ଅବସ୍ଥା, ଏ ଅବସ୍ଥାକୁ ଦିନେ ନା ଦିନେ ଆମକୁ ଯିବାକୁ ପଡ଼ିବ। ସାଧୁଗୁରୁ କରୁଣା କଲେ ଅବସ୍ଥା ହେଇପାରିବ। ଏବଂ ସେ କହୁଛନ୍ତି ଭକ୍ତି ଦେବୀ ଅପ୍ରସନ୍ନ ହେଇଯାନ୍ତି ଯଦି କୌଣସି ଭକ୍ତର କୌଣସି ଆମେ ଦୋଷ ଦେଖନ୍ତି। ଭକ୍ତି ଦେବୀ କହିବେ, ମୁଁ ମହାରାଣୀ ଅଛି, ମୋର ଦୋଷ ଦେଖିଲା, ମୋ ଚାକରାଣୀ ଯେଉଁମାନେ ମୋର ଚାକର ହେବା ପାଇଁ ଯୋଗ୍ୟ ନୁହନ୍ତି, ଜାଗତ ଦୋଷକୁ ଦେଖିଲା, ବହୁତ ଦୁଃଖିତ ହେଇଯାନ୍ତି। ଏବଂ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ଗୋଟେ ସୁନ୍ଦର ଜିନିଷ କହୁଛନ୍ତି, କାହିଁକି ଭଗବାନ ଭକ୍ତ ଆଉ 5 9ଟା ବାଜିଲା, ମୋର ଘଣ୍ଟା ତ ଆଡ଼ଭାନ୍ସ ଠିକ୍ 9ଟାରେ ସରିବ। ପ୍ରଭୁପାଦଜୀ କହୁଛନ୍ତି କାହିଁକି ଭଗବାନ ଦୁଃଖିତ ହୁଅନ୍ତି, କାହିଁକି ଭକ୍ତ ଅପରାଧ ଗ୍ରହଣ କରେ ନା, ଭଗବାନ କାହିଁକି ଅପରାଧ ଗ୍ରହଣ କରନ୍ତି, ଭଗବାନ କାହିଁକି ବେଶୀ କ୍ରୋଧ ହେଇଯାଆନ୍ତି। ଏଠି କହୁଛନ୍ତି Vaishnava does not take any offence. ଏ 1976 ମସିହା ନଭେମ୍ବର ବୃନ୍ଦାବନରେ ଏ ଲେଟରରେ ଲେଖିଛନ୍ତି ଜୟପତାକା ମହାରାଜଙ୍କ ନିକଟକୁ, Vaishnava does not take any offence. ବୈଷ୍ଣବ କୌଣସି ଅପରାଧ ଗ୍ରହଣ କରେ ନା। He does not care who is offender. କିଏ ଅପରାଧୀ ବୈଷ୍ଣବ ଏଟାକୁ ଜ୍ଞାନ କରେ ନା। But Krishna care. ଭଗବାନ ଶ୍ରୀକୃଷ୍ଣ ଯତ୍ନ କରନ୍ତି କିଏ ଅପରାଧୀ, କିଏ ମୋ ଭକ୍ତ ପ୍ରତି ଅପରାଧ କଲା। ଏବଂ Krishna never tolerate if a person is a Vaishnava. Krishna never tolerate if a person is Vaishnava ଅପରାଧୀ। କୃଷ୍ଣ କେବେ ହେଲେ ସହ୍ୟ କରିପାରନ୍ତି ନା ଯଦି କେହି ଜଣେ ବୈଷ୍ଣବ ଅପରାଧୀ ହୁଅନ୍ତି ନା। କାହିଁକି କୃଷ୍ଣ ସହ୍ୟ କରିପାରନ୍ତି ନା? ବୈଷ୍ଣବ ତ ସହ୍ୟ କରୁଛନ୍ତି, କୃଷ୍ଣ କାହିଁକି ସହ୍ୟ କରିପାରନ୍ତି ନା? ପ୍ରଭୁପାଦ ଗୋଟେ ସୁନ୍ଦର ଉଦାହରଣରେ ବୁଝେଇ ଦେଉଛନ୍ତି। ଏମିତି ମୁଁ ତ ବିଶ୍ୱରେ ସବୁବେଳେ କୁହେ, ଯଦି ଭଗବାନ ଶ୍ରୀକୃଷ୍ଣଙ୍କର କେହି କମ୍ପ୍ୟୁଟର ଥାଆନ୍ତି, ପ୍ରଭୁପାଦ କୃଷ୍ଣ ତ ଗୋଲକ ବୃନ୍ଦାବନରେ କାହାକୁ ଏମିତି କମ୍ପ୍ୟୁଟର ନାହିଁ ତ ତାଙ୍କ ଡିପାର୍ଟମେଣ୍ଟରେ। ସେ ଜଗତକୁ ସ୍ରଷ୍ଟା କରିଥିଲେ ସୁଦ୍ଧା ବି କେବେ ଏମିତି ପ୍ରବଚନ ଦେଇକି ଲୋକଙ୍କୁ ବୁଝେଇ ପାରିବେନି କୃଷ୍ଣ। ମୁଁ ଯାହା ଭାବୁଛି ସେ ବୋଧେ ପ୍ରଭୁପାଦଙ୍କ ଥରେ କମ୍ପ୍ୟୁଟର ଭଳି କାମ କରି ଜଗତକୁ ବୁଝେଇଲେ। ଦେଖନ୍ତୁ କେତେ ଗୋଟେ ସୁନ୍ଦର ଉଦାହରଣ ଦ୍ୱାରା ବୁଝେଇ ଦେଉଛନ୍ତି କୃଷ୍ଣ କାହିଁକି ଅପ୍ରସନ୍ନ ହେଇଯାଆନ୍ତି, ଆଉ କୃଷ୍ଣ କାହିଁକି କେୟାର କରନ୍ତି, ଭକ୍ତ କାହିଁକି କେୟାର କରେ ନା। ପ୍ରଭୁପାଦ କହୁଛନ୍ତି, just like a big man, if you can offend him, he does not mind. ଗୋଟେ ବଡ଼ ଲୋକ ଅଛି, ତାକୁ ତୁମେ ଅପରାଧ, ତାକୁ ତୁମେ ଅଫେନ୍ସ କରିଦିଅ, ସେ କିଛି ମନ ଦୁଃଖ କରିବେନି। But if you does something harmful to his child, he become very angry. ଗୋଟେ ବଡ଼ ଲୋକକୁ ତୁମେ ତା ନିକଟରେ ଅପରାଧ କରିଦିଅ, ସେ ଭୁଲିଯିବ। କିନ୍ତୁ ଯଦି ତାର ବଡ଼ ଲୋକର ଛୁଆ ଦେହରେ ତୁମେ ଟିକେ ହାତ ମାରିଦେଲ, ସିଏ ଆଉ କେବେ ଭୁଲି ପାରିବ ନା, ସିଏ ପୁରା ଫ୍ୟୁରିୟସ୍ ହେଇଯିବ। କିଏ ଏମିତି କହିପାରିବ କୁହନ୍ତୁ? କୋଉ ଶାସ୍ତ୍ରରେ ଜିଷ୍ଟ ଆପଣ ଏମିତି କାଢ଼ିପାରିବେ? ଏ ଶୁଦ୍ଧ ସାଧୁଙ୍କର ପ୍ରଭାବ। ସେଥିପାଇଁ ତ ବିଶ୍ୱକୁ ସେ କନଭିନ୍ସ କରିପାରିଲେ। ଭଗବାନ ଶ୍ରୀକୃଷ୍ଣ ଯେଉଁ କାର୍ଯ୍ୟ ଆସିଥିଲେ କରି ବି ନ ପାରିଥାନ୍ତେ, କାହିଁ କରିପାରିବେନି? ତାଙ୍କର ତ ସବୁବେଳେ ବିଚାର ଭାବାଧାର ରହିବ, ଇଏ ପାପୀ, ଇଏ ଦୁରାଚାରୀ, ଭଗବାନଙ୍କର ଭକ୍ତ, ଶୁଦ୍ଧ ଭକ୍ତ। ଏଇଭଳି କଥା କହିକି ଆଜି ବିଶ୍ୱର ସବୁଠୁ ନିଦାଗବାଦୀ ସଭ୍ୟତା ଆମେରିକା ଭଳି ଦେଶରେ 10,000 ଶିଷ୍ୟଙ୍କୁ ନଚଉଥିଲେ। ଆଉ ଆଜି ତ ବିଶ୍ୱରେ ଶହ ଶହ ବୈଷ୍ଣବୀ ଯାଉଛନ୍ତି ଆମେରିକାକୁ, କିନ୍ତୁ ପ୍ରଭୁପାଦଙ୍କ ଭଳି ଜଣେ କେହି 100% କନଭିନ୍ସ କରି ବୈଷ୍ଣବ ସୃଷ୍ଟି କରିପାରୁନାହାନ୍ତି। ଆଉ ଯେଉଁମାନଙ୍କୁ ପ୍ରଭୁପାଦ ସୃଷ୍ଟି କରିଥିଲେ ସେମାନଙ୍କୁ ସେମାନେ କଲ୍ଟିଭେଟ୍ କରୁଛନ୍ତି। ବିଦେଶ ଭୂମିରେ ଭକ୍ତିର ବୀଜ ରୋପଣ କରିବା ଲୋକ ଜଣେ, ସେ ପ୍ରଭୁପାଦ। କାହିଁକି ନା ପ୍ରଭୁପାଦ ଭଗବାନ ତାଙ୍କୁ କହିଥିଲେ, ମୁଁ ଆଙ୍କୁ କମ୍ପ୍ୟୁଟର କରିକି ଏ କମ୍ପ୍ୟୁଟର ରାଜ୍ୟରେ ଲୋକମାନଙ୍କୁ କନଭିନ୍ସ କରିବି। କୁହନ୍ତୁ ଏଭଳି ଉଦାହରଣ କେଉଁଠି କିଏ ପାଇବ? ଗୋଟେ ବୈଷ୍ଣବ ଅପରାଧ କେଉଁଠି, ଗୋଟେ ଛୋଟିଆ ସାଧାରଣ ଉଦାହରଣ କେଉଁଠି, ଜଣେ 100% କନଭିନ୍ସ ହେଇଯିବ। ଇଏ ସାଧୁ। ଆଉ ତାଙ୍କ ଚରଣ ଯିଏ ଅପରାଧ କଲା, ଯିଏ ତାଙ୍କୁ ହୀନ ଜ୍ଞାନ କଲା, ଯିଏ କହିଲା ପ୍ରଭୁପାଦ କିଛି ଦେଇନାହାନ୍ତି, ପ୍ରଭୁପାଦଙ୍କ ଛଡ଼ା ଆଉ କିଛି ଜଗତରେ ଭଜନ ଅଛି, ପ୍ରଭୁପାଦଙ୍କ ଶିକ୍ଷା, ସେମାନଙ୍କର କୋଟି ଜନ୍ମରେ ଉଦ୍ଧାର ହବ ନା, କୋଟି ଜନ୍ମରେ, କୋଟି ଜନ୍ମରେ ଉଦ୍ଧାର ହବ ନା। ଯଦି ଜଣେ ବି କୁହେ ପ୍ରଭୁପାଦ, ଗୁରୁଦେବ ସେଥିପାଇଁ କୁହନ୍ତି ଇସ୍କନ is ମହାପ୍ରଭୁ's ମୁଭମେଣ୍ଟ। ଆମେ ତାର ସୁଯୋଗ ନେଇପାରୁନି, କିନ୍ତୁ ଇସ୍କନ ହେଉଛି ମହାପ୍ରଭୁଙ୍କର ଧାରା। ପ୍ରଭୁପାଦଙ୍କ ମୁଁ ଭଜନ କରିପାରୁନି ଆପଣ ଭାବନ୍ତୁ, କିନ୍ତୁ ପ୍ରଭୁପାଦଙ୍କର ସମ୍ମାନ, ପ୍ରଭୁପାଦଙ୍କ ଶିକ୍ଷା ଉପରେ ଯିଏ 1% ଆଞ୍ଚ ଆଣୁଛି, ଗୋଲୋକ ବୃନ୍ଦାବନରେ କୋଟି ଜନ୍ମରେ ଯିବାର ରାସ୍ତା ତାର ବନ୍ଦ। ଭଗବାନ ଯାହା କରିନାହାନ୍ତି ପ୍ରଭୁପାଦ ତାହା କରିଛନ୍ତି। ଜଣେ ପ୍ରଭୁପାଦଙ୍କର ବହିକି କେବଳ ପଢ଼ୁ, ତାଙ୍କର କନଭରସେସନ ପଢ଼ୁ, ତା ଆଖି ଖୋଲିଯିବ। ଆରେ ସାଧୁ ହିଁ ବାସ୍ତବିକ, ଇଏ ହିଁ ବୈଷ୍ଣବ। ମାନେ କିଏ ଜଗତରେ ଏଭଳି କଥା କହିବ? ଭଗବାନ ତ ପ୍ରବଚନ ଦେଇକି ଏଭଳି କାହାକୁ ବୁଝେଇ ପାରିନାହାନ୍ତି। ତେଣୁ ବୈଷ୍ଣବ ଭଗବାନ ବହୁତ କ୍ରୋଧ କରନ୍ତି ଯେ ତାଙ୍କର ପୁତ୍ର ପ୍ରତି ଟିକିଏ ଅପରାଧ ହେଇଯାଏ। ତେବେ ଆସନ୍ତାକାଲି ଆମେ ଶୁଣିବା ବୈଷ୍ଣବ ଅପରାଧ କାହିଁକି ହୁଏ, କେଉଁ କେଉଁ କାରଣରୁ ହୁଏ। ମୁଖ୍ୟତଃ 8ଟି ଅପରାଧ ଅଛି, ଯାହା ଆମ ସାଧୁଗୁରୁ କରୁଣା ଦେଇଛନ୍ତି, ଆମେ ସେଥିରୁ ମୁଁ ଯାହା ସଂଗ୍ରହ କରିଛି କାଲି ଆମେ ଶୁଣିବା। ଏବଂ ତାରପରେ ବୈଷ୍ଣବ ଅପରାଧର ଫଳ କ'ଣ କାଲି ଶୁଣିବା। ତାରପରେ ଗୋଟିଏ ଗୋଟିଏ କେତେ ପ୍ରକାର ବୈଷ୍ଣବ ଅପରାଧ କ'ଣ କ'ଣ ଆମେ ଶୁଣିବା। ଏଇଠି ଆମ କଥାକୁ ବିଶ୍ରାମ ନେବା। କିଛି ସମୟ ପ୍ରଭୁ ନାମ କୀର୍ତ୍ତନ କରିବେ, ତାରପରେ ପ୍ରସାଦ ଅଛି କି? ପ୍ରସାଦ ନେଇକି ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଗୌର ହରି ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଗୌର ହରି ନିତାଇ ଗୌରାଙ୍ଗ। ଜୟ ସଚିନନ୍ଦନ ଜୟ ସଚିନନ୍ଦନ ଜୟ ସଚିନନ୍ଦନ ଜୟ ସଚିନନ୍ଦନ ଗୌର ହରି ଜୟ ସଚିନନ୍ଦନ ଗୌର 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 ହରି ଗୌର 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 ନଦିଆ ବିହାରୀ ଗୌର ହରି ନଦିଆ ବିହାରୀ ନିତ୍ୟାନନ୍ଦ ରାମ ଜୟ ନିତ୍ୟାନନ୍ଦ ରାମ ନିତ୍ୟାନନ୍ଦ ରାମ ଜୟ ନିତ୍ୟାନନ୍ଦ ରାମ ଜୟ ନବଦ୍ୱୀପ ଧାମ ନିତ୍ୟାନନ୍ଦ ରାମ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ।
कीर्तन की जय। जय कलियुग जुग धर्म हरे कृष्ण महामंत्र की जय। जय श्रील प्रभुपाद जी महाराज की जय। जय गौरगोविंद स्वामी श्रील गुरु महाराज की जय। समस्त श्रोता भक्त वृंद की जय। प्रभु गौर निताई कृष्ण बलराम जगन्नाथ बलदेव सुभद्रा महारानी राधा गोपीनाथ जी की जय। समवेत भक्त वृंद की जय। निताई गौर प्रेमानंदे हरि हरि बोल। ହରେ କୃଷ୍ଣ। ଆଜି ଭକ୍ତମାନଙ୍କ ପାଇଁ ପ୍ରସାଦ ଦେଇଛନ୍ତି ରାମଚନ୍ଦ୍ର କବିରାଜ ପ୍ରଭୁ।